Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ, ସମସ୍ତେ ଭଲରେ ପ୍ରିପେୟାର କରୁଥିବ। ତୁମର 20 ପରେ ମାନେ ତୁମର ଇଣ୍ଟରନାଲ୍ ଏକ୍ଜାମ୍ ହେବ, ତ ସମସ୍ତେ ଭଲରେ ପ୍ରିପେୟାର କରିବ। ଆଉ ସ୍ପେଶାଲି ଆଜି ଆମେ କ'ଣ କରିବା? ମ୍ୟାଥମେଟିକ୍ସର VST 1 ଆମେ କରିବା, ଭେରି ସିମିଲାର ଟେଷ୍ଟ। ଓକେ, ତ ସମସ୍ତେ ଭଲରେ ଆରମ୍ଭରୁ ଶେଷ ଯାଏ ଦେଖିବ। ତୁମର କଲେଜର ଆଉ କଲେଜ ତିଆରି କରୁ କିମ୍ବା କୋଶ୍ଚିନ୍ଟା ବୋର୍ଡ଼ରେ ବି ଆସୁ, ଏମିତି ଷ୍ଟାଇଲ୍ର ହିଁ ଆସିବ। ତ ସମସ୍ତେ ଆରମ୍ଭରୁ ଶେଷ ଯାଏ ଭଲରେ ଦେଖିବ ଆଉ ଖାତାରେ ନୋଟ୍ କର। ମୁଁ ଟ୍ରାଏ କରିବି ଛଅଟା ସାତଟା ଭିଡ଼ିଓ ଆଣିବା ପାଇଁ, ମାନେ VST ଆଣିବା ପାଇଁ, ଭେରି ସିମିଲାର ଟେଷ୍ଟ। ମୁଁ କହୁଛି ଆରମ୍ଭରୁ, ମାନେ ଏମିତି ଟାଇପ୍ର ହିଁ ଏକ୍ଜାମ୍ରେ ଆସିବ। ତୁମେ ମୋତେ କମେଣ୍ଟରେ ଜଣେଇଦେବ ଆସିଥିଲା କି ନାହିଁ। ଓକେ, ତ ମୁଁ ଯେମିତି ଭିଡ଼ିଓ ଆଣିଦେଇଛି, ସେମିତିର କୋଶ୍ଚିନ୍ ଯାକ ହିଁ ଆସିବ। ତ ସମସ୍ତେ ଆରମ୍ଭରୁ ଶେଷ ଯାଏ ଦେଖିବ। ତୁମେ ଯଦି ନୂଆରେ ଆସିଛ, ତାହେଲେ ଟିକେ ସବସ୍କ୍ରାଇବ୍ କରିଦେବ। ତୁମ ସାଙ୍ଗକୁ ସେୟାର କରିବା ପାଇଁ ଭୁଲିବ ନାହିଁ। ଓକେ, ଆଉ ଆମର ଗୋଟେ ଏମ୍ ରହିବା ଦରକାର, ସେଟା ହେଲା ଇଣ୍ଟରନାଲ୍, ମାନେ 18, 19, 20। 18, 19, 20 ଯଦି ଆସିଲା, ତାହେଲେ ଆମେ ମାନେ ଯେଉଁ ମେନ୍ ପରୀକ୍ଷା ହେବ, ଯେଉଁ ମେନ୍ ବୋର୍ଡ଼ ହେବ, ସେଇଠି ନାକି ମ୍ୟାଥମେଟିକ୍ସରେ ବହୁତ ରେଜଲ୍ଟ ଆସିବ। ଓକେ, ତୁମେ ଫାଷ୍ଟ ବେଚ୍ ଯାହାକୁ ଏତେ ମାନେ ଅପରଚ୍ୟୁନିଟି ମିଳିଛି, ତ ସମସ୍ତେ ହାତ ଛଡ଼ା କର ନାହିଁ, ସମସ୍ତେ ପ୍ରାକ୍ଟିସ୍ କର। ଆଉ ଏଥର ନାଇକି ମ୍ୟାଥମେଟିକ୍ସରେ ବହୁତ ଭଲ ମାର୍କ ଆଣିବାର ସମ୍ଭାବନା ଅଛି। ଓକେ, ତ ଚାଲ ବେଶୀ ବର୍ବାଦ କରିବାନି ସମୟକୁ। ଏମିତିରେ ବି ଭିଡ଼ିଓ ଟିକେ ଲମ୍ବା ହେଇପାରେ, ତ ସମସ୍ତେ ଧୈର୍ଯ୍ୟର ସହିତ ଦେଖିବ। ଯଦି କ'ଣ ପ୍ରୋବ୍ଲେମ୍ ହେବ, ଦେନ୍ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇକି ନିଜର ଡାଉଟ୍କୁ ସେୟାର କରିପାରିବ। ଓକେ, ମୁଁ ପୁରା ଭଲରେ ଏକ୍ସପ୍ଲେନ୍ କରିବା ପାଇଁ ଟ୍ରାଏ କରିବି। ତ ମେ ବି ଟିକେ ଭିଡ଼ିଓ ଲମ୍ବା ହେଇପାରେ, ବିଜାର ହେବ ନାହିଁ, ସ୍ପିଡ଼ ବଢ଼େଇ ଦେବ, ଆରାମସେ ଦେଖିଦେବ। ଓକେ, ସମୟ କାଢ଼ିକି ଟିକେ ଦେଖିବ ଆଉ ଟିକେ ପ୍ରାକ୍ଟିସ୍ କରିଦେବ। ଆଉ ତୁମର ଇଣ୍ଟରନାଲ୍ ପୂର୍ବ ଦିନ ବି ପ୍ରାକ୍ଟିସ୍ କରିଦେବ, କିଛି ପ୍ରୋବ୍ଲେମ୍ ନାହିଁ, ଆରାମସେ। ଆଉ ୟା ପୂର୍ବରୁ ନାଇକି ତୁମର ଯାହା ବି ବେସିକ୍ ଜିନିଷ ଅଛି, ହେଲା, ଯେତିକି ବି ତୁମର ସିଲାବସ୍ ଅଛି, ଯାହା ବି ତୁମର ଇଣ୍ଟରନାଲ୍ ଏକ୍ଜାମ୍ରେ ଅଛି, ସବୁ ଭିଡ଼ିଓ ଯାକ ହେଇଯାଇଛି। ଯଦି ସେଇଟା ଦେଖିନ, ତାହେଲେ ପ୍ଲେ ଲିଷ୍ଟରେ ଚେକ୍ କର, ମାନେ ଡିସ୍କ୍ରିପ୍ସନରେ ଚେକ୍ କର, ମୁଁ ସେଇଠି ତୁମକୁ ଦେଇଦେଇଛି। ଓକେ, ଇଣ୍ଟରନାଲ୍ ଏକ୍ଜାମ୍ କହିକି ମୁଁ ପ୍ଲେ ଲିଷ୍ଟ ଗୋଟେ ଛାଡ଼ି ଦେଇଛି। ଓକେ, ତ ଚାଲ ବେଶୀ ବର୍ବାଦ କରିବାନି। ତ ଫାଷ୍ଟ ଦେଖିବ, ତୁମର 1 ମାର୍କ ପାଞ୍ଚଟା ଆସିବ। କ'ଣ ଦେଲା ଦେଖ, "Choose the correct one", ମାନେ ଆମେ ଗୋଟେ ଆନ୍ସର୍ ବାଛିବା। ଦେଖ, ପାଞ୍ଚଟା ଆସିବ, ହେଲା। ଆମକୁ 45 ମିନିଟ୍ ସମୟ ଦେଇଥିବ, ପୁଣି 20 ମାର୍କ ହେଲା। ଇଣ୍ଟରନାଲ୍ ତ 20 ମାର୍କ ଜାଣିଛ। ତ ଫାଷ୍ଟ ବିଟ୍ ଦେଖିଦିଅ, ଏମିତିର ହିଁ ଆସିବ। F of x equal x square ଦେଇଛି, g of x equal sin x ଦେଇଛି। ତ ଆମକୁ କ'ଣ ପଚାରିଛି? ଫାଇଣ୍ଡ GOF, ମାନେ କମ୍ପୋଜିଟ୍ ଫଙ୍କସନ୍ ପଚାରିଛି, ଗଫ୍ ପଚାରିଛି। ଓକେ, ତ ବେଶୀ ବି ହାର୍ଡ଼ ନାହିଁ। ଦେଖ, ଆମେ କ'ଣ କାଢ଼ିବା? ଗଫ୍ କାଢ଼ିବା, GOF କାଢ଼ିବା। ଓକେ, ତମେ ଜାଣିଛ GOF ର ମିନିଂଟା କ'ଣ? ଆମେ ଜି ଭିତରେ କାହାକୁ ପକେଇବା? ଏଫ୍ ଅଫ୍ ଏକ୍ସକୁ ପକେଇବା। ଆଚ୍ଛା, ଜି ଭିତରେ ଏଫ୍ ଅଫ୍ ଏକ୍ସ ପକେଇବା ମାନେ ଏଫ୍ ଅଫ୍ ଏକ୍ସର ଭ୍ୟାଲୁ ତମେ ପାଇସାରିଛ କେତେ? X square. Okay, ଏବେ ତମେ ଜାଣିଛ କ'ଣ? ଜି ଅଫ୍ ଏକ୍ସର ଭ୍ୟାଲୁ କେତେ ଜାଣିଛ? ସାଇନ୍ ଏକ୍ସ ଜାଣିଛ, ହେଲା। ସାଇନ୍ ଏକ୍ସ ଦେଇଦେଇଛି ଆମକୁ। ତ ଏବେ ଆମେ କ'ଣ କରିବା? ଏଇ ଏକ୍ସ ଜାଗାରେ କେତେ ପକେଇବା? ଏକ୍ସ ସ୍କୋୟାର। ମାନେ ଏଇଠି ଯେଉଁ ଏକ୍ସ ଅଛି, ତା ଜାଗାରେ ଆମେ କେତେ ପକେଇବା? ଏକ୍ସ ସ୍କୋୟାର ପକେଇବା। ତା ମାନେ ତମେ କହିପାରିବ ଏଇଟା କେତେ ଆସିବ? ଏଇ ଏକ୍ସ ଜାଗାରେ ତମେ ଖାଲି ଏକ୍ସ ସ୍କୋୟାର ପକେଇବା। ଆରେ ଭାଇ, ଜି ଏକ୍ସ ଥିଲାବେଳେ ଏଇଟା ହେଉଥିଲା, ମୁଁ ଜି ଏକ୍ସ ବଦଳରେ ଏବେ ଏକ୍ସ ସ୍କୋୟାର ଅଛି, ତ ରାଇଟ୍ ସାଇଡ଼୍ ବି ଏକ୍ସ ଜାଗାରେ ଏକ୍ସ ସ୍କୋୟାର ପକେଇଦେବ। ଓକେ, ତ ଇଏ କ'ଣ ହେଇଯିବ? ତମର ସାଇନ୍ ଏକ୍ସ ସ୍କୋୟାର ହେଇଯିବ। ମାନେ ଯେଉଁଠି ଏକ୍ସ ଅଛି, ତା ଜାଗାରେ ଏକ୍ସ ସ୍କୋୟାର ଲେଖିବ। ତ ଏଇଟା ହେଲା କରେକ୍ଟ ଆନ୍ସର। ତ ଅପସନ୍ ନମ୍ବର କେତେ? ବି କରେକ୍ଟ ଆନ୍ସର ହେଲା। ତ ବେଶୀ ବି ହାର୍ଡ଼ ନାହିଁ। ତାପରେ ବି ନମ୍ବର ଦେଖିଦ, Let f is a function from R to R, ମାନେ real number to real number ଫଙ୍କସନ୍ଟା ଯାଇଛି। ଡିଫାଇନ୍ଡ ଆଜ୍ ଫଙ୍କସନ୍ ଦେଇଛି କେତେ? 3x minus 4. Then f inverse x is dash, ମାନେ ତୁମକୁ ନାଇକି ଇନଭର୍ସ ଫଙ୍କସନ୍ ପଚାରିଛି। ଓକେ, ତ ଏଇଟା କରିବା ପାଇଁ ତୁମେ ଟିକେ ଧ୍ୟାନ ଦେବ। ସବୁବେଳେ କ'ଣ କରିବ? Let y equal to f of x ନେଇଯିବ। ଓକେ, ଇନଭର୍ସ ଫଙ୍କସନ୍ କାଢ଼ିବା ପାଇଁ ସବୁବେଳେ କ'ଣ କରିବ? Y equal to f of x ନେଇଯିବ। ପୁଣି ଥରେ ଜାଣିଥାଅ, ଇନଭର୍ସ ଫଙ୍କସନ୍ ସେତେବେଳେ ଏକ୍ଜିଷ୍ଟ କରିବ ଯେତେବେଳେ ସେଟା ୱାନ୍ ୱାନ୍ ହେବ, ତାପରେ ଅନ୍ ଟୁ ହେବ। ଓକେ, ତ ୱାନ୍ ୱାନ୍ ବି ହେଉଛି ଏଟା, ଅନ୍ ଟୁ ବି ହେଉଛି, ତୁମେ ଚାହିଁଲେ ଚେକ୍ କରିପାରିବ। ତ ଏତେ ଏଠି କରିବା ପାଇଁ କହିନି, ଖାଲି ସେ କହିଲା ତୁମେ ଇନଭର୍ସ କାଢ଼। ତ ତୁମେ କ'ଣ କରିବ ଦେଖ, ୱାଇ ଇକ୍ୱାଲ୍ ନେଇଯାଅ, ତ ୱାଇ ଇକ୍ୱାଲ୍ ଟୁ ନେଇଯାଅ ଏଫ୍ ଅଫ୍ ଏକ୍ସ ମାନେ କେତେ ଅଛି ଆମର? 3x minus 1। ତାପରେ ଦେଖ, ଏତିକି କଲା ପରେ ନାଇକି ତୁମେ ଏକ୍ସର ଭ୍ୟାଲୁ କାଢ଼ିବ, ଏକ୍ସର ଭ୍ୟାଲୁ କାଢ଼ିବ। ଓକେ, ଏଇଟା ଫୋର୍ ନା ୱାନ୍ ନାଇଁ, ଫୋର୍। ଏବେ ଏକ୍ସର ଭ୍ୟାଲୁ କାଢ଼ିବ। ଇଏ ମାଇନସ୍ ଅଛି, ସେখানে ଗଲେ ପ୍ଲସ୍ ହେଇଯିବ। ତ କ'ଣ ହେଇଯିବ ଦେଖ, ତ ହେଇଯିବ y plus 4 equal to କେତେ ହେଇଯିବ? 3x ହେଇଯିବ। ପୁଣି ଥ୍ରୀଟା ଗୁଣି ହେଇଛି, ତ ଏକାନେ ଆଣ। ତ y plus 4 by 3 equal କେତେ ହେଇଯିବ? ଏକ୍ସ ହେଇଯିବ। ତାମାନେ ତୁମେ ଏକ୍ସର ଭ୍ୟାଲୁ ପାଇଲ। ଏଇଟା ହିଁ ତୁମର ଇନଭର୍ସ ହେଲା, ଏଇଟା ହିଁ ତୁମର ଇନଭର୍ସ। ଏବେ ଖାଲି ତୁମେ କ'ଣ କରିବ? ଏକ୍ସ ଜାଗାରେ ୱାଇ ଲେଖ, ୱାଇ ଜାଗାରେ ଏକ୍ସ ଲେଖ। ଓକେ, ତ ଏବେ ତୁମେ ଲେଖିପାରିବ। ଦେଖ, ଏଇଠି ଲେଖିବ, ମାନେ ଏଟାକୁ ଏଇଠି ଲେଖ, ଏଟାକୁ ଏକ୍ସ ଜାଗାରେ ୱାଇ ଲେଖିବ, ୱାଇ ଜାଗାରେ ଏକ୍ସ ଲେଖିବ। ଏଟା ମନେ ରଖିଥାଅ, ହେଲା। ଏ ସବୁ କଲା ପରେ, ସେପାରେଟ୍ କଲା ପରେ ତୁମେ ଏକ୍ସ ଜାଗାରେ ଏକ୍ସ ଲେଖି, ଏକ୍ସ ଜାଗାରେ ୱାଇ ଲେଖିବ, ୱାଇ ଜାଗାରେ ଏକ୍ସ ଲେଖିବ, ହେଲା। ତ ଦେଖ, ଏଠି ଏଇଟା ଲେଖିଦିଅ। ତ ଏଇଟା ଆସିବ ଏକ୍ସ ପ୍ଲସ୍ ଫୋର୍ ଆସିବ ବାଇ କେତେ? ଥ୍ରୀ। ଏକ ଆମେ ହେଇଯିବ କେତେ? ୱାଇ। ତ ଏବେ ୱାଇର ଯାହା ବି ଆସିଲା, ସିଏ ହେଇଗଲା ଇନଭର୍ସ ଫଙ୍କସନ୍। ଓକେ, ତ ଇଏ ହେଇଗଲା ତୁମର କ'ଣ? ଇନଭର୍ସ ଫଙ୍କସନ୍। ମନେ ରଖ, କରେକ୍ଟ ଆନ୍ସର୍ କୋଉଟା ହେବ?
X plus 4 by 3, okay? ବେଶୀ ବି ହାର୍ଡ଼ ନାହିଁ, ବହୁତ ଇଜିର ଥିଲା। ତୁମେ ୱାଇ ଇନ୍ ଟର୍ମ ଉପରେ କନଭର୍ଟ କରିବ, ସରି, ଏକ୍ସ ଇନ୍ ଟର୍ମ ଉପରେ କନଭର୍ଟ କରିବ, ପୁଣି ୱାଇକୁ ଏକ୍ସ ଜାଗାରେ ଲେଖିବ, ଏକ୍ସକୁ ୱାଇ ଜାଗାରେ ଲେଖିବ, ଯାହା ଆସିଲା ସେଇଟା ହିଁ ତୁମର ଆନ୍ସର୍। ଓକେ, ତାପରେ ଦେଖିଦିଅ କ'ଣ କହିଲା, ବେଶୀ ବି ହାର୍ଡ଼ ନାହିଁ। ତାପରେ ଦେଖ, 3 ନମ୍ବର ବିଟ୍ କ'ଣ କହିଲା? ଏଇଟା ଆମକୁ ଗୋଟେ ଲିମିଟ୍ କରିବା ପାଇଁ କହିଲା। ଓକେ, ତ ଲିମିଟ୍ ଆମେ କରିବା। ଦେଖ, ଆମେ ଏଠି କ'ଣ କରିବା? ଫାଷ୍ଟ ଆମେ ଲେଟ୍ ନେଇଯିବା। ଏଇଟା ନାଇଁକି ସିଧା ଲିମିଟ୍ କଲେ ହେବ ନାହିଁ। ତୁମେ ଯଦି ଏଇଠି ଯଦି ଇନଫାନାଇଟ୍ ପକେଇବ, ତ ଇନଫାନାଇଟ୍ର ପାୱାର ପୁଣି ଇନଫାନାଇଟ୍ର ଏମିତି ହେଇଯିବ। ଏଇଟା ତ ବହୁତ କମ୍ପ୍ଲିକେଟ୍ ହେଇଯିବ। ଯେହେତୁ ଏଇଟା ପାୱାର ଅଛି, ଫଙ୍କସନ୍ ଉପରେ ଫଙ୍କସନ୍ ଅଛି, ତୁମେ ମାନେ ଲଗ୍ ୟୁଜ୍ କରିବ। ଆମେ ଡେରିଭେଟିଭ୍ ବି କରିଛୁ। ଆମେ ଯେତେବେଳେ ଫଙ୍କସନ୍ ଉପରେ ଫଙ୍କସନ୍ ନେବା, ଆମେ ଲଗ୍ ୟୁଜ୍ କରିବା। ଓକେ, ତ ଲେଟ୍ ତୁମେ କ'ଣ କରିବ? ୟାକୁ ୱାଇ ଇକ୍ୱାଲ୍ ଟୁ ନେଇଯାଅ। ୱାଇ ଇକ୍ୱାଲ୍ ଟୁ କେତେ ନେଇଯିବ? ଏକ୍ସ ୱାନ୍ ପାୱାର ମାନେ ୱାନ୍ ବାଇ ଏକ୍ସ। ତ ଏକାନି ବି ଲନ୍ ନେଇଯିବ, ସେ କାନି ବି ଲନ୍ ନେଇଯିବ, ln x one by x, okay? ତାପରେ ତୁମେ କ'ଣ କରିବ ଦେଖ, ନେଲ ଏଟା, ନେଲା ପରେ ତୁମେ ଲିମିଟ୍ ନେବ ନା, ବୋଥ୍ ସାଇଡ଼୍ ଲିମିଟ୍ ନେଇଯାଅ। ତ ନେବ limit x tends to infinity, ଏ କାନି ହେଲା ଲନ୍ ୱାଇ ଇକ୍ୱାଲ୍ ଟୁ, ଏ କାନି ବି ଲିମିଟ୍ କ'ଣ ନେଇଯିବ? ଏକ୍ସ ଟେନ୍ସ ଟୁ ଇନଫିନିଟି, ତାପରେ ହେଇଯିବ କେତେ? ଏକ୍ସର ପାୱାର, ସରି, ତୁମର ହେଇଗଲା, ତୁମର ଭୁଲ, ତୁମର ଏଇଟା ପୁଣି ସାଇଡ଼କୁ ଖସିବ। ତୁମେ ଜାଣିଛ ଲନ୍ର ପ୍ରପର୍ଟି, ମାନେ ଯଦି ଏକ୍ସ ମାନେ ମନେକର ଲନ୍ ଥାଇକି ମନେକର ଏକ୍ସର ପାୱାର ଏନ୍ ଅଛି, ତ ଇଏ ତଳକୁ ଖସିବ, ମାନେ କ'ଣ ହେବ? ଏନ୍ ଲନ୍ ଏକ୍ସ ହେଇପାରିବ। ତାମାନେ ଇଏ ତଳକୁ ଆସିବ, ମାନେ ବାହାରକୁ ଆସିବ। ତ କେତେ ହେବ? ୱାନ୍ ବାଇ ଏକ୍ସ ହେବ, ଲନ୍ ଏକ୍ସ ହେବ। ଏଇଟା ସମସ୍ତେ ଜାଣିଛ, ଓକେ, କରିଛ ବି ଏଇଟା, ତ ବେଶୀ ବି ହାର୍ଡ଼ ନାହିଁ। ତ ମୁଁ ଉପର ବାଲା ମୁଁ ଟିକେ ଲିଭେଇ ଦେଉଛି। ତ ଏଇଟା ଟିକେ ମୋତେ ଜାଗା ଦରକାର ନା, ମୁଁ ଏଇଟା ଲିଭେଇ ଦେଲି। ତୁମେ ଠିକ୍ କରିବ, ହେଲା। ତ ଦେଖିଦେବ ଆମକୁ କ'ଣ କରିବାର ଅଛି। ଏକାନି ଯେହେତୁ ଏକ୍ସ ଥିଲେ ଇନଫିନିଟି ପକେଇଥାନ୍ତ, କିନ୍ତୁ ଏକାନି ଏକ୍ସ ଅଛି କି ନାହିଁ? ତ ଯଦି ଏକ୍ସ ନାହିଁ, ତାହେଲେ ଯାହା ରହିଲା ସେଟା ହିଁ ରହିବ। ତ ଲନ୍ କେତେ? ୱାଇ ରହିବ। ଏକାନି ଦେଖ, ତଳେ ରହିବା ଯାହା, ମାନେ ମୁଁ କହୁଛି ଲିମିଟ୍ ରହିବ ଏଇଟା କ'ଣ? ଏକ୍ସ ଟେନ୍ସ ଟୁ ଇନଫିନିଟି, ତାପରେ ହେଇଗଲା କ'ଣ? ଲନ୍ ଏକ୍ସ, ତଳେ ହେଇଗଲା ଏକ୍ସ। ଯଦି ଏବେ ଯଦି ତୁମେ ଯଦି ଇନଫିନିଟି ପକେଇବ, ତାହେଲେ ଉପରେ ଏଇଠି ଯଦି ଇନଫିନିଟି ପକେଇବ, ଲନ୍ ଇନଫିନିଟି ମାନେ ସେ ଇନଫିନିଟି, ଆଉ ତଳେ ଇନଫିନିଟି ପକେଇଲେ ବି ଇନଫିନିଟି। ଆଉ ଇନଫିନିଟି ବାଇ ଇନଫିନିଟି ହେଲା କ'ଣ ତୁମର ହେଇଗଲା ଏଇଟା କ'ଣ? ଇନଡିଟରମିନାଣ୍ଟ ଫର୍ମ। ଯଦି ଇନଡିଟରମିନାଣ୍ଟ ଫର୍ମ ରହିଲା, ତାହେଲେ ଆମେ କ'ଣ କରିବା? ଏଲ୍ ହସ୍ପିଟାଲ ରୁଲ୍ ଆପ୍ଲାଏ କରିବା। ତ ଏବେ ଆମେ କ'ଣ କରିବା? ଆପ୍ଲାଇ, ମୁଁ ଏଇଟା ଲେଖିଦେଉଛି ହେଲା, apply L'Hopital rule, L'Hopital rule. ତ କଲେ କ'ଣ ହେବ ଦେଖ, ଏ କାନି ସେ ଲନ୍ ୱାଇ ହିଁ ରହିବ। ଏଲ୍ ହସ୍ପିଟାଲ ରୁଲ୍ର କାମ କ'ଣ? ଉପରେ ଥରେ ଡେରିଭେଟିଭ୍ କରିବ, ତଳେ ବି ଡେରିଭେଟିଭ୍ କରିବ। ଉପରର ଡେରିଭେଟିଭ୍, ଲନ୍ ଏକ୍ସର ଡେରିଭେଟିଭ୍ ସମସ୍ତେ ଜାଣିଛ, limit x tends to infinity ରହିଲା। ଲନ୍ ଏକ୍ସର ଡେରିଭେଟିଭ୍ କ'ଣ? ୱାନ୍ ବାଇ ଏକ୍ସ। ପୁଣି ଥରେ ତଳେ ଏକ୍ସର ଡେରିଭେଟିଭ୍ କ'ଣ? ୱାନ୍। ତାପରେ ଏବେ ତୁମେ ଚାହିଁଲେ କ'ଣ କରିପାରିବ ଦେଖ, ଏକ୍ସ ଜାଗାରେ ଇନଫିନିଟି ପକାଅ, ତଳେ ତ କେବେ ଇନଫିନିଟି ଆସିବନି। ଆଚ୍ଛା, ଏଇଟା କ'ଣ ପାଇଁ ଏମିତି ଆସିଲା ଜାଣ ତ? ଆମେ ଲନ୍ ଏକ୍ସର ଡେରିଭେଟିଭ୍ କାଢ଼ିଲୁ, ୱାନ୍ ବାଇ ଏକ୍ସ ଆସିଲା, ତଳେ ଏକ୍ସର ଡେରିଭେଟିଭ୍ ୱାନ୍। ସମସ୍ତେ ଡେରିଭେଟିଭ୍ କାଢ଼ି ଜାଣିଛ, ତ ମୁଁ ଏତେ ଏକ୍ସପ୍ଲେନ୍ କରିବିନି, ନହେଲେ ବହୁତ ଭିଡ଼ିଓ ଲମ୍ବା ହେବ। ତାମାନେ ଦେଖ, ଏବେ ଏକ୍ସ ଜାଗାରେ ଇନଫିନିଟି ପକାଇଲେ କିଛି ଲାଭ ନାହିଁ, ମାନେ କିଛି କ୍ଷତି ହେବ ନାହିଁ। ତ ଆମେ କ'ଣ କରିବା ଦେଖ, ପକେଇଦେବା, ହେଲା। ତ ପକେଇଲେ କିରି ଯେତେବେଳେ ଲିମିଟ୍ ପକେଇବ, ଆଉ ଏଇଠି ଲିମିଟ୍ ରହିବ ନାହିଁ। ତ ୱାନ୍ ବାଇ କେତେ ହେଇଯିବ? ଇନଫିନିଟି। ତଳେ ୱାନ୍ ଲେଖିଲେ ଚଳିବ, ନହେଲେ ନାହିଁ। ତ ln y, one by infinity ମାନେ ସେଟା ଜିରୋ ହେଇଗଲା। ଏବେ ଇଏ ଲନ୍ ଅଛି, ଏ କାନି ଯିବ କଲେ ଇର ପାୱାର ମାନେ ଇ ହେଇଯିବ, ହେଲା। ମାନେ ତମେ ଏଇଟା ଜାଣିଛ, ଲନ୍ ଆଉ ଇ ହେଲା ପରସ୍ପର ଅଲଟା। ଯେମିତି ମିଶାଣ ଥିଲେ ସେ କାନି ଗଲେ ଗୁଣନ ହେବ, ଗୁଣନ ଥିଲେ ଏ କାନି ଗଲେ ହରଣ ହେବ, ଏମିତି ଜାଣିଛ। ସରି, ମିଶାଣ ଥିଲେ ଫେଣାଣ, ଫେଣାଣ ଥିଲେ ମିଶାଣ, ପୁଣି ଗୁଣନ ଥିଲେ ହରଣ, ଏଇଟା ସବୁ ଚେଞ୍ଜ ହେଲେ ଜାଣିଛ। ତ ଲନ୍ଟା ସେ କାନି ଗଲେ ଇ ହେଇଯିବ। ଓକେ, ତ ୱାଇ ଇକ୍ୱାଲ୍ ଟୁ, ମାନେ ମୁଁ କହୁଛି ଦେଖ, ୱାଇ ଇକ୍ୱାଲ୍ ଟୁ ଇର ପାୱାର ଜିରୋ ହେବ। ଆଚ୍ଛା, ୱାଇ ଇକ୍ୱାଲ୍ ଟୁ ଇର ପାୱାର ଜିରୋ, ଇର ପାୱାର ଜିରୋ ମାନେ ଜିରୋ ଯଦି ପାୱାର ରହିଲା, ତାର ଭ୍ୟାଲୁ ସବୁବେଳେ କେତେ ଆସିବ? ଏକ ଆସିବ। ତାମାନେ ଇଏ ହେଇଯିବ କେତେ? ଏକ ହେଲା। ଏକ ଆନ୍ସର୍ ଦେଇଛି, ଦେଖିବ, କରେକ୍ଟ ଆନ୍ସର୍ ହେଲା ଏକ। ବେଶୀ ବି ହାର୍ଡ଼ ନାହିଁ, ଖାଲି ଜଷ୍ଟ ତୁମକୁ ଟିକେ ଦେଖିବାର ଅଛି। One by infinity always zero। ତାମାନେ ଲନ୍ ଅଛି, ସେ କାନି ଗଲେ ଇ ହେଇଯିବ, ମାନେ ଏଠି କ'ଣ ହେଇଯିବ। ନହେଲେ ଯଦି ସେମିତି ଜାଣିନ, ବୋଥ୍ ସାଇଡ଼୍ରେ ଇ ନେଇଯାଅ। ଯଦି ଏ କାନି ଇ ନେବ, ଏ କାନି ଇ ନେବ, ତ ଲନ୍କୁ ଇ କ୍ୟାନସଲ୍ ହେଇଯିବ। ହେଲା ପରେ ୱାଇର ଭ୍ୟାଲୁ ବି ସେ ସେମ୍ ହିଁ ଆସିବ। ଓକେ, ତ ଏଇଟା ଥିଲା ତୁମର କ'ଣ ଏକ ମାର୍କିଆ କ୍ୱେଶ୍ଚିନ୍ ଯାକ। ପୁଣି ବି ଅଛି ଏଇଟା ଦେଖ, ଏଇଟା ବି ସେ ସେମ୍ ହିଁ ଏଲ୍ ହସ୍ପିଟାଲ ରୁଲ୍ ୟୁଜ୍ କରିବା, ହେଲା। ତ ଆମକୁ କ'ଣ ଦେଇଛି ଦେଖ, ଯଦି ଏକ୍ସ ଜାଗାରେ ୱାନ୍ ପକେଇବ, ମାନେ ଲନ୍ ୱାନ୍ ମାନେ କେତେ? ସେ ଜିରୋ। ଲନ୍ ୱାନ୍ର ଭ୍ୟାଲୁ ଜିରୋ ଜାଣିଥାଅ। ଲନ୍ ୱାନ୍ର ଭ୍ୟାଲୁ କେତେ? ଜିରୋ। ତଳେ ଏଠି ଏକ ପକେଇବ, ଏକ ମାଇନସ୍ ଏକ ମାନେ ବି କେତେ? ଜିରୋ। ତ ତଳେ ଜିରୋ, ଉପରେ ଜିରୋ ଆସୁଛି। ତ ଆମେ କ'ଣ କରିବା? ଆପ୍ଲାଇ ଏଲ୍ ହସ୍ପିଟାଲ। ଆମେ କ'ଣ କରିବା? ଆପ୍ଲାଇ, ତୁମେ ଲେଖିବ, ହେଲା, L'Hopital rule। ଏଟା ଆପ୍ଲାଏ କରିବା। ଏଲ୍ ହସ୍ପିଟାଲ ରୁଲ୍ର କାମ କ'ଣ? Limit x tends to one, ଉପରେ ଡେରିଭେଟିଭ୍ କରିବା, ମାନେ ଉପର ଡେରିଭେଟିଭ୍ ୱାନ୍ ବାଇ କେତେ ହେବ? ଏକ୍ସ। ତାପରେ ତଳର ଡେରିଭେଟିଭ୍, ଏକ୍ସ ସ୍କୋୟାର ଡେରିଭେଟିଭ୍ କେତେ ହେବ? Two x. ଯଦି ନର୍ମାଲ ଡେରିଭେଟିଭ୍ ଜାଣିନ, ତାହେଲେ ନାକି ଦେଖିବାକୁ ପଡ଼ିବ। ଓକେ, ତ ମାଇନସ୍ ୱାନ୍ର ଡେରିଭେଟିଭ୍ କେତେ? ଜିରୋ। ତ ଏବେ ତୁମେ ଯଦି କଲ, ଏବେ ଏକ୍ସ ଜାଗାରେ କେତେ ପକାଇ ପାରିବ? ୱାନ୍ ହେଲା, ଜିରୋ ନାହିଁ ଏଇଟା। ଏକ୍ସ ଜାଗାରେ କେତେ ପକାଇ ପାରିବ? ୱାନ୍ ପକାଇ ପକାଅ ଏଠି। ଏବେ ଆମେ ୱାନ୍ ତ ଅଛି, ଏଠି ୱାନ୍ ପକାଇବା। ତଳେ ବି ଯେଉଁଠି ଏକ୍ସ ଅଛି ସେଠି ୱାନ୍ ପକାଇବା। ତ ଏଠି ଟୁ ଇଣ୍ଟୁ ଏକ୍ସ ଜାଗାରେ କେତେ ପକାଇବ? ୱାନ୍। ମାନେ ଦେଖ, ତୁମେ ନାଇକି ୱାନ୍ ପକାଇଲା ପରେ ଜିରୋ ଉପରେ ଜିରୋ, ତଳେ ଜିରୋ ଆସୁନି। ଯେତେବେଳେ ଯାଇ ଇନଡିଟରମିନାଣ୍ଟ ଫର୍ମ ଆସିନାହିଁ, ତୁମେ ଆରାମସେ ପକାଇ ପାରିବ। କିନ୍ତୁ ଇନଡିଟରମିନାଣ୍ଟ ଫର୍ମ ଆସିଲେ ତୁମକୁ ଏଲ୍ ହସ୍ପିଟାଲ ରୁଲ୍ ଆପ୍ଲାଏ କରିବାକୁ ପଡ଼ିବ। This is the rule, okay? ତାପରେ ଦେଖିଦିଅ କ'ଣ ହେବ। ତୁମର ଉପରେ ୱାନ୍ ବାଇ ୱାନ୍ ମାନେ କେତେ? ୱାନ୍। ତଳେ ଟୁ ଇଣ୍ଟୁ ଟୁ ମାନେ କେତେ? ଟୁ। ଟୁ ଇଣ୍ଟୁ ୱାନ୍ ମାନେ କେତେ? ଟୁ। ତ ୱାନ୍ ବାଇ କେତେ ଆସିବ? ଟୁ। ତ କରେକ୍ଟ ଆନ୍ସର୍ ୱାନ୍ ବାଇ କେତେ ଆସିବ? ଟୁ ଆସିବ। ଏଇଟା ହେଲା ତୁମର କ'ଣ? Correct answer. ତାପରେ ଦେଖିଦିଅ ତୁମକୁ କ'ଣ ଦେଇଛି ନେକ୍ସଟ କ୍ୱେଶ୍ଚିନ୍ଟା। ତ ବେଶୀ ବି ହାର୍ଡ଼ ନାହିଁ, ମୁଁ ଟିକେ ଏଇଟା ଉପରକୁ ଟିକେ ଟେକି ଦେଉଛି। ତ କ'ଣ ଦେଇଛି ଦେଖ, the point on the curve ଦେଇଛି ଆମକୁ। ଗୋଟେ କର୍ଭ ଦେଇଛି କ'ଣ? ୱାଇ ସ୍କୋୟାର ଇକ୍ୱାଲ୍ ଟୁ କେତେ ଦେଇଛି? ଏକ୍ସ ଦେଇଛି। ହ୍ୱେର୍ ଆମକୁ ଟେଞ୍ଜେଣ୍ଟ ବି ଦେଇଛି। ଟେଞ୍ଜେଣ୍ଟ କ'ଣ କରୁଛି? ଏଙ୍ଗେଲ ତିଆରି କରୁଛି। ଟେଞ୍ଜେଣ୍ଟ ମାନେ କ'ଣ ରେ? Tan theta. ତ ଟେନ୍ ଥିଟାର ଭ୍ୟାଲୁ କେତେ ଦେଇଛି? ପାଇ ବାଇ ଫୋର୍ ଦେଇଛି। ହେଲା, ଟେନ୍ ଥିଟାର ଭ୍ୟାଲୁ କେତେ ଦେଇଛି? ପାଇ ବାଇ ଫୋର୍ ମାନେ ଥିଟା। ସରି, ଟେନ୍ ଥିଟା ହିଁ ଟେଞ୍ଜେଣ୍ଟ ନା। ତ ଏଇଟା ବି ଏତେ ବି ଭଲ ଲାଗେ ମାନେ ମୁଁ କହୁଛି ଦେଖ, ଟେଞ୍ଜେଣ୍ଟ ମାନେ କ'ଣ? Tan theta. ତ ଥିଟାର ଭ୍ୟାଲୁ ଏଠି ଆମକୁ କେତେ ଦେଇଛି? ଥିଟାର ଭ୍ୟାଲୁ ଆମକୁ ଦେଇଛି ପାଇ ବାଇ କେତେ? ଫୋର୍। ଆଉ ଦେଖ, ଏ ପାଇ ବାଇ ଫୋର୍ ତିଆରି କରୁଛି। ହେଲା, ଟେଞ୍ଜେଣ୍ଟ ମାନେ ଜାଣିଛ ଏଇଟା ସମସ୍ତେ। ତ କର୍ଭ ଆମକୁ ଦେଇଦେଇଛି। ଇଏ କ'ଣ କରୁଛି? ଗୋଟେ ଟେଞ୍ଜେଣ୍ଟ ତିଆରି କରୁଛି। କେତେ ଡିଗ୍ରୀରେ? ମାନେ 45 degree, okay? Pi by four ମାନେ କେତେ? 45। ତ ଆମେ କ'ଣ କାଢ଼ିବା? ଫାଷ୍ଟ ୟାର ଟେଞ୍ଜେଣ୍ଟ କାଢ଼ିବା। ଟେଞ୍ଜେଣ୍ଟ ମାନେ କ'ଣ? D y by d x, okay? ତ ୟାର ଡେରିଭେଟିଭ୍ କାଢ଼। ତ ସମସ୍ତେ ଜାଣିଛ ହେଲା, ଲେଖିବ ଏଠି ଚାହିଁଲେ differentiate both side with respect to କ'ଣ ଲେଖିବ? ଏକ୍ସ ଲେଖିବ ଚାହିଁଲେ। ଏଇଟା ସର୍ଟ କ୍ୱେଶ୍ଚିନ୍, ତମେ ଲେଖିବି ନ ପାର। ତ ଆମେ ଫାଷ୍ଟ ଏକ୍ସ ରେସ୍ପେକ୍ଟ ଡେରିଭେଟିଭ୍ କରିବା। ତ ୱାଇ ସ୍କୋୟାର ଡେରିଭେଟିଭ୍ କେତେ ଆସିବ? Two Y. କିନ୍ତୁ ଯେହେତୁ ଆମେ ଏକ୍ସ ରେସ୍ପେକ୍ଟ ଡେରିଭେଟିଭ୍ କରୁଛୁ, ପୁଣି ଏଠି ୱାଇ ଅଛି, ତ ଏକ୍ସଟ୍ରା ଗୋଟେ କ'ଣ ରହିବ? D y by d x ରହିବ। ଯଦି ଡେରିଭେଟିଭ୍, ନର୍ମାଲ ଡେରିଭେଟିଭ୍ ଜାଣିନ, ତାହେଲେ ତୁମକୁ ଦେଖିବାକୁ ପଡ଼ିବ। ତ ଏକ୍ସର ଡେରିଭେଟିଭ୍ କେତେ? ୱାନ୍ ହେଲା। ଆଉ ଏକ୍ସ ଏନ୍ ଫର୍ମୁଲା ଜାଣିଛ ଡେରିଭେଟିଭ୍ରେ, ତ କ'ଣ ହେବ? N x n minus one. Derivative ଥୋଡ଼ା ଥୋଡ଼ା ଆସିବା ଦରକାର। ତାପରେ ନାଇକି ଫର୍ମୁଲା କେଟା ମନେ ରହିବା ଦରକାର, ଓକେ? ତାପରେ ଦେଖ, ଆମକୁ d y by d x ରଖ ଗୋଟେ ସାଇଡ଼୍ରେ। ତ d y by d x ରହିଲା। ତ ୱାନ୍ ଅଛି, ଟୁ ୱାଇ ଗୁଣି ହେଇଛି, ସେখানে ଗଲେ ହରି ହେଇଗଲା, ତ ଟୁ ୱାଇ ଆସିଲା। ଏବେ d y by d x ମାନେ କ'ଣ? ଏଇଟା ହେଲା ଟେଞ୍ଜେଣ୍ଟ। ଟେଞ୍ଜେଣ୍ଟ ମାନେ କ'ଣ? Tan theta. ତ ତୁମେ କହିପାରିବ ଏଠି ଟେନ୍ ଥିଟା ଇକ୍ୱାଲ୍ ଟୁ କେତେ କରିବ? ୱାନ୍ ବାଇ କେତେ? Two Y. ଆଚ୍ଛା, ଥିଟାର ଭ୍ୟାଲୁ ଆମକୁ ପାଇଛୁ କେତେ? Tan pi by four equal to pi by four equal to କେତେ? One by two y. ଆଚ୍ଛା, ମୁଁ ଏଠି କରିଦେଉଛି, ଜାଗା ହେଉନି। ତ ଦେଖିବ, ଟେନ୍ ପାଇ ବାଇ ଫୋର୍ ମାନେ କେତେ? ୱାନ୍ ଇକ୍ୱାଲ୍ ଟୁ ଏখানে ୱାନ୍ ବାଇ କେତେ ଆସିବ? Two y. Two y ଏଇଟା ୱାନ୍ ମାନେ କ୍ରସ୍ ଗୁଣିବ। ଏখানে ହରିହେଇଛି, ଏখানে ଗୁଣିଗଲେ ୱାନ୍ ସହିତ ଗୁଣିଲେ କେତେ ହେବ? ଟୁ ୱାଇ ହିଁ ରହିବ, ଇକ୍ୱାଲ୍ ଟୁ ୱାନ୍। ତ ୱାଇର ଭ୍ୟାଲୁ କେତେ ଆସିବ? ହାଫ୍ ଆସିବ, ଓକେ? ତ ୱାଇର ଭ୍ୟାଲୁ ଗୋଟେ ପାଇଲ। ଆମକୁ ପଏଣ୍ଟ କାଢ଼ିବାର ଅଛି। ୱାଇର ଭ୍ୟାଲୁ ୱାନ୍ ବାଇ ଟୁ କୋଉଠି ଅଛି? ଏଇଠି ଅଛି। ତମେ ଚାହିଁଲେ ସିଧା ଠିକ୍ କରିବ। ହେଲା, ୱାଇର ଭ୍ୟାଲୁ ତମେ ଜାଣିଛ, ଏକ୍ସ ଫାଷ୍ଟ ଭ୍ୟାଲୁ, ତାପରେ ୱାଇ ଭ୍ୟାଲୁ। ତ ଏକ୍ସ ତମେ ଚାହିଁଲେ ବାହାର କରିବ। ୱାଇର ଭ୍ୟାଲୁ କେତେ? ୱାନ୍ ବାଇ ଟୁ। ଏବେ y by one by two ଗୋଟେ ଜାଗାରେ ଅଛି, ତ ଏଇଟା ଠିକ୍ କରିଦେବ, ନହେଲେ ଏକ୍ସର ଭ୍ୟାଲୁ କାଢ଼ିବ। ତୁମକୁ କ'ଣ କଣ୍ଡିସନ୍ ଦେଇଛି? ୱାଇ ସ୍କୋୟାର ଇକ୍ୱାଲ୍ ଟୁ ତୁମକୁ ଏକ୍ସ ଦେଇଛି କି ନାହିଁ? ତ ତୁମେ ଏବେ ଏକ୍ସର ଭ୍ୟାଲୁ ଚାହୁଁଛ, ତ ୱାଇ ଜାଗାରେ ୱାଇର ଭ୍ୟାଲୁ ପକାଅ। ତ ୱାନ୍ ବାଇ ଟୁର ହୋଲ୍ ସ୍କୋୟାର ଇକ୍ୱାଲ୍ କେତେ? ଏକ୍ସ। ତାପରେ ଦେଖ, ଉପର ସ୍କୋୟାର ମାନେ ୱାନ୍, ତଳ ସ୍କୋୟାର ମାନେ ଫୋର୍। ତ ଏକ୍ସର ଭ୍ୟାଲୁ କେତେ ଆସିବ? ୱାନ୍ ବାଇ ଫୋର୍ ଆସିବ, ଓକେ? ତ ଏଇଟା ବି ତୁମେ କରିପାରିବ। ଦେଖ, ଏଇଟା ହେଲା ତୁମର କ'ଣ? କରେକ୍ଟ ଆନ୍ସର୍ ହେଲା। ବେଶୀ ବି ହାର୍ଡ଼ ନାହିଁ, ତୁମକୁ ଥିଟାର ଭ୍ୟାଲୁ ଦେଇଛି, ତୁମେ କେମିତି ବି କାଢ଼ି ପାରିବ। ତାପରେ ଦେଖ, ଇଏ ଥିଲା ତୁମର କ'ଣ? ଫାଷ୍ଟ ସର୍ଟ କ୍ୱେଶ୍ଚିନ୍ ଯାକ ପାଞ୍ଚଟା ଆମେ ଡିସ୍କସନ୍ କଲୁ। ଦେଖ, ଏମିତି ହିଁ ଆସିବ ଏକ୍ଜାମ୍ରେ, ତ ସମସ୍ତେ ଭଲରେ ଦେଖିଥାଅ। ଯଦି ଆସିଲା ଆରାମସେ କରିପାରିବ, ଓକେ? ଇଣ୍ଟରନାଲରେ କେମିତି ବି ଆମକୁ 20ରୁ 18, 19, 20 ଆଣିବାର ଅଛି, ଓକେ? ଭୁଲ ନାହିଁ ଏଇଟା। ତ ଦେଖିବ, ତୁମର ଯେଉଁ 2 ମାର୍କ କ୍ୱେଶ୍ଚିନ୍ ହେଲା, ସେଇଟା ତିନିଟା ଆସିବ। ତ ଭଲ ଟିକେ ଦେଖ, ବେଶୀ ବି ହାର୍ଡ଼ ନାହିଁ। ଆମକୁ ଏଠି କ'ଣ କହିଲା? କିଛି ନାହିଁ, ତୁମକୁ ଏଫ୍ ଗୋଟେ ଦେଇଛି ଆଉ ଜି ଗୋଟେ ଦେଇଛି। ଆମକୁ ସବୁବେଳେ କମ୍ପୋଜିଟ୍ ଫଙ୍କସନ୍ର ଗୋଟେ 2 ମାର୍କ କମ୍ପଲସରି ଆସିବ, ଓକେ? ତାର ଦେଖିବ, ଆମକୁ ଏଫ୍ ଗୋଟେ ଫଙ୍କସନ୍ ଦେଇଛି, ଜି ଗୋଟେ ଫଙ୍କସନ୍ ଦେଇଛି। ତ ଆମକୁ ସେ କ'ଣ କହିଲା? ଡିଟରମାଇନ୍ ଫଗ୍ ଆଣ୍ଡ ଗଫ୍ କହିଲା, if possible. ଯଦି ପସିବୁଲ୍ ହେବ ତାହେଲେ କାଢ଼ ବୋଲି କହିଲା, ଓକେ? ଏଇଠି ପସିବୁଲ୍ ହେବ, ଆମେ ଆରାମସେ କାଢ଼ିପାରିବା, ବେଶୀ ବି ହାର୍ଡ଼ ନାହିଁ। ତ ସବୁବେଳେ ମନେ ରଖ, ଯଦି ଆମେ ଗଫ୍ କାଢ଼ିବା, କ'ଣ କାଢ଼ିବା? ଗଫ୍ କାଢ଼ିବା। ୟାଠାରେ କ'ଣ ହେବ? ମାନେ ଆମର ଯେଉଁ ଫଙ୍କସନ୍ଟା ଏଫ୍ରୁ ମ୍ୟାପିଂ କରିବ କାହା ପାଖକୁ? ଜି ପାଖକୁ, ମାନେ ଏମିତି ଆସିବ। କିନ୍ତୁ ଯଦି ସପୋଜ୍ ମନେକର ତୁମକୁ ଯଦି ଫଗ୍ ପଚାରିଲା, ତାମାନେ ଏଠି କ'ଣ ହେବ? ଇଏ ନାହିଁ କି ଆଉ ଜିରୁ କାହା ପାଖକୁ? ଏଫ୍ ପାଖକୁ ମ୍ୟାପିଂ କରିବ, ମନେ ରଖିବ। ତ ଆମେ କ'ଣ କାଢ଼ିବା? ମନେକର ଫାଷ୍ଟ ଆମେ କ'ଣ କାଢ଼ିବା? ଗଫ୍ କାଢ଼ିବା, ଓକେ? ଗଫ୍ କାଢ଼ିବା। ସପୋଜ୍ ଗଫ୍ ମାନେ କ'ଣ?
ଏଫ୍ରୁ ଯିବ କୁଆଡ଼େ? ଜିକୁ। ତାମାନେ ଏଫ୍ର ଏଲିମେଣ୍ଟ ପକେଇବ, 1 ପକେଇବ, 2 ପକେଇବ, କେତେ ପକେଇବ? 3 ପକେଇବ। ଓକେ, ଆଉ ଏଇଟା ଇନଭର୍ସ ଏକ୍ଜିଷ୍ଟ କଲେ ହିଁ ହେବ, ତ ଧ୍ୟାନ ଦେଇକି କରିବ। ଦେଖ, ଆମେ ଫାଷ୍ଟ କ'ଣ ପକେଇବା? 1 ପକେଇବା। ଯେତେବେଳେ ନାଇଁ କି ଏଫ୍ରୁ ଜି ଯିବ, ସେତେବେଳେ ଏଇଟା ଫାଷ୍ଟ ଏଲିମେଣ୍ଟ ଚୁଜ୍ କରିବ। ତାମାନେ ଗଫ୍ 1 କାଢ଼ିବ, ଗଫ୍ 2 କାଢ଼ିବ, ଗଫ୍ 3 କାଢ଼ିବ। ମାନେ ଗଫ୍ର ମିନିଂଟା କିଛି ନାଇଁରେ, ଏମିତି ଅଛି ନା ଏମିତି, ତ ଇଏ ସିଧା ୟା ସହିତ ରିଲେଟେଡ୍ ହେବାଟାକୁ ହିଁ ଗଫ୍ ବୋଲି କୁହାଯାଏ। ଇଏ ମନେକର ଏଫ୍ ଫଙ୍କସନ୍ ହେଲା, ଇଏ ଏମିତି ମାନେ ମୁଁ କହୁଛି ଗୋଟେ ଏଇଟା ହେଲା ସେଟ୍ ଏ, ଏଇଟା ହେଲା ବି, ଏଇଟା ହେଲା ସି। ତ ଏଇଟା ହେଲା ମନେକର ଏଫ୍ ଫଙ୍କସନ୍, ଏଇଟା ହେଲା କ'ଣ? G function. ତ ସିଧା ଏଇଠି ଟୁ ଏଇଠି ଯିବାକୁ କୁହାଯାଏ କ'ଣ? ଗଫ୍ ବୋଲି। ଓକେ, ପୁଣି ଥରେ ଏଇଠି ଟୁ ଇଆଡ଼େ ଆସିବାକୁ କୁହାଯାଏ କ'ଣ ତୁମର ଫଗ୍ ବୋଲି। ଓକେ, ବେଶୀ ବି ହାର୍ଡ଼ ନାହିଁ। ତ ଆମେ କ'ଣ କାଢ଼ିବା? ଫାଷ୍ଟ ଇଆର କାଢ଼ିବା। ଏଇଟା ଏଇଠି ଟୁ ଯାଉଛୁ ନା, ତ ଫାଷ୍ଟ ଏଲିମେଣ୍ଟ କେତେ? 1 ଅଛି, ତ ଗଫ୍ 1 କାଢ଼ିବା। ତାହେଲେ ଗଫ୍ 1। ଆଉ ଗଫ୍ର ମିନିଂଟା ଜାଣିଥାଅ। ଗଫ୍ର ମିନିଂଟା କ'ଣ? ଗଫ୍ର ମିନିଂଟା ହେଲା ଜି ଭିତରେ ଆମେ ଏଫ୍କୁ ପୁରେଇବା, ମାନେ ଜି ଭିତରେ କାହାକୁ ପୁରେଇବା? ଏଫ୍ ଅଫ୍ ଏକ୍ସକୁ ପୁରେଇ ଦେବା। ଓକେ, ପୁଣି ଥରେ ତୁମକୁ ଯଦି ନଈ ଫଗ୍ ପଚାରିଲା, ତାମାନେ ଏଫ୍ ଭିତରେ ଜି ପକେଇବା, ତାମାନେ ଏଫ୍ ଜି ଅଫ୍ କେତେ ଆସିବ? ଏକ୍ସ ଆସିବ। ଓକେ, ବେଶୀ ବି ହାର୍ଡ଼ ନାହିଁ। ତ ଦେଖ, ଏଫ୍ 1 କହିଛି ନା, ଏଠି ତୁମେ ଏଫ୍ 1 ପକେଇଦେଲ, ହେଲା ଏଫ୍ 1। ଆଚ୍ଛା, ଜି ଏଫ୍ 1, ଏଫ୍ 1 ମାନେ କ'ଣ? ଏଫ୍ 1 ମାନେ କିଛି ନାହିଁ, ଏଫ୍ରେ ଯେଉଁ 1 ଅଛି ସେ କାହା ସହିତ ରିଲେଟେଡ଼? 3 ସହିତ, ତ 3 ଲେଖିବ, 3 ଲେଖିବ। ତାମାନେ ଏବେ ଜି ଅଫ୍ 3 ଆସିଲା। ଆଚ୍ଛା, ଜି ଫଙ୍କସନ୍ ଦେଖ, ଜି ଫଙ୍କସନ୍ ଯେଉଁ 3 ଅଛି ସେ କାହା ସହିତ ଅଛି? 2 ସହିତ, ତାମାନେ ଇଏ 2 ଆସିଲା। ଓକେ, ନେକ୍ସଟ ଟାଇମ୍ ଗଫ୍ କାଢ଼ିବ କେତେ? ତୁମର ସେକେଣ୍ଡ ଏଲିମେଣ୍ଟ କେତେ ଅଛି? 2 ଅଛି, ତ 2 କାଢ଼ିବ। ଯେତେବେଳେ 2ର କାଢ଼ିବ, ତାମାନେ ଜି ଭିତରେ ଆମେ ଏଫ୍ ଅଫ୍ 2କୁ ପକାଇଦେବା। ଓକେ, ତାପରେ ଦେଖ, ଜି ଏଫ୍ ଅଫ୍ 2 ମାନେ କ'ଣ? ଏଫ୍ ଅଫ୍ 2 ମାନେ କ'ଣ? ଏଫ୍ ଫଙ୍କସନ୍ ଦେଖ, 2 କାହା ସହିତ ଅଛି? 4 ସହିତ, ତାମାନେ 4 ଆସିବ। ଓକେ, ପୁଣି ଜି 4 ହେଲା। ଜି 4 ମାନେ ଜିରେ ଯେଉଁ 4 ଅଛି ସେ କାହା ସହିତ? 3 ସହିତ, ତାମାନେ ଇଏ କେତେ ଆସିଲା? 3 ଆସିଲା। ଠିକ୍ ସେମିତି ଗଫ୍ କାଢ଼ିବ, କେତେ କାଢ଼ିବ ତମେ? ଗଫ୍ କାଢ଼ିବ କେତେ? 3ର କାଢ଼ିବ। ଯେତେବେଳେ 3ର କାଢ଼ିବ, ତାମାନେ ଗଫ୍ ଭିତରେ ପୁଣି ଏଫ୍ ଅଫ୍ 3 ପକାଇବ। ଓକେ, ତାପରେ ଗଫ୍ ଏଫ୍ ଅଫ୍ 3 ମାନେ କେତେ? ଏଫ୍ ଅଫ୍ 3 ମାନେ ଏଫ୍ ଫଙ୍କସନ୍ର 3 କାହା ସହିତ ରିଲେଟେଡ଼? 7 ସହିତ, ତାମାନେ ଏଠି 7 ପଡ଼ିବ। ପୁଣି ଜି 7 ମାନେ କ'ଣ? 7ଟା କାହା ସହିତ? 1 ସହିତ, ତ ଏଇଟା ଆସିଲା କେତେ? 1। ତାମାନେ ତୁମର ଯେଉଁ ଗଫ୍ ଆସିଲା, ଗଫ୍ କେତେ ଆସିଲା? ଗୋଟେ ଆସିଲା 1କୁ 2 ଆସିଲା। କେତେ ଆସିଲା? 1, 2 ଆସିଲା। ତମେ 1 ପକେଇଲ, ଆସିଲା 2, ତ 1, 2। ଠିକ୍ ସେମିତି ଆଉ ଗୋଟେ କେତେ ଆସିଲା? ଗୋଟେ 2 ପକେଇଲ, ଆସିଲା କେତେ? 3। ତାମାନେ 2, 3 ଗୋଟେ ଆସିଲା। ଗୋଟେ 3 ପକେଇଥିଲ, ଆସିଲା କେତେ? 7। ତ 3 କମା କେତେ ଆସିଲା? 7 ଗୋଟେ ଆସିଲା। ଓକେ, ମେ ବି ଏଇଟା ତୁମକୁ ବହୁତ ହେଲ୍ପଫୁଲ୍ ହେବ, ତ ଭଲରେ ଦେଖ। ତ ଗଫ୍ ପାଇଗଲ, ଏବେ ତୁମେ କ'ଣ କାଢ଼ିବ? ତୁମେ ଏବେ ଆରାମସେ ଫଗ୍ କାଢ଼ିବ। ସେଇଟା ବି ବେଶୀ ହାର୍ଡ଼ ନାହିଁ, ତ ସେ ସେମ୍ ହିଁ ହେବ। ତୁମେ କ'ଣ କାଢ଼ିବ? ସପୋଜ ମନେକର ଏଫ୍ ଓ ଜି କାଢ଼ିବ, କିନ୍ତୁ ଫଗ୍ଟା କ'ଣ ଯିବ? ଏଇଟା ନାହିଁ କି ଜିରୁ ଏଫ୍କୁ ଯିବ, ମାନେ ଉପରକୁ ଯିବ, ଉପରକୁ ଯିବ। ତ ଜିର ଏଲିମେଣ୍ଟ ଚୁଜ୍ କରିବ, 3, 4, 7 ଚୁଜ୍ କରିବ। ଏଫ୍ ଅଫ୍ ଫାଷ୍ଟ ଆମେ 3 କାଢ଼ିବା, 3, ତାମାନେ ଏଫ୍ ଜି ଅଫ୍ କେତେ? 3। ବେଶୀ ବି ହାର୍ଡ଼ ନାହିଁ। ତ f of g of 3, g function ଦେଖିବ ଏବେ ଫାଷ୍ଟ କାହାକୁ? ଜିକୁ ଦେଖିବ। 3 କାହା ସହିତ? 2 ସହିତ ଅଛି, ତ ଏଫ୍ ଅଫ୍ 2 ଆସିବ। ଓକେ, ଏବେ ଏଫ୍ ଅଫ୍ 2 କେତେ? ଏଫ୍ ଅଫ୍ 2 କାହା ସହିତ? 4 ସହିତ, ତାମାନେ ଏଇଟା ଆସିଗଲା କେତେ? 4। ଠିକ୍ ସେମିତି ଏଫ୍ ଅଫ୍ ଜି ତୁମର ସେକେଣ୍ଡ ବାଲା କେତେ? 4। ତ ଯେତେବେଳେ 4 କାଢ଼ିବ, ଏଫ୍ ଅଫ୍ ମାନେ ଭିତରେ ତୁମେ ଜି ଅଫ୍ 4 ପକାଇଦେବ। ଓକେ, ଏଠି ବି ସେ ସେମ୍ ହିଁ କରିବ। ତାମାନେ f of g 4, g ଫଙ୍କସନ୍ରେ 4 କାହା ସହିତ? 3 ସହିତ ଅଛି, ତ 3 ପକାଇଲ। F of 3, f of 3, f function 3 କାହା ସହିତ ଅଛି? 7 ସହିତ, ତାମାନେ ଏଠି ଗଲା 7। ଓକେ, ତାପରେ ତୁମର ଲାଷ୍ଟ ଅଛି କେତେ? ଏଫ୍ ଓ ଜି ତୁମର କେତେ ଗଲା? ତୁମର ଲାଷ୍ଟ ଫଙ୍କସନ୍ ତ ଜିରୁ ଏଫ୍ ଯିବ ନା, ତ କେତେ ଅଛି? 7 ପକାଇବ। ତ ଇହାର ଏଫ୍ ଭିତରେ ପୁଣି ଜି 7 ପକାଇବ। ପୁଣି ଏଫ୍ ଅଫ୍ ଜି 7 କେତେ ଅଛି? ଜି 7 1 ସହିତ ଅଛି, ତ ଏଠି 1 ପକାଇଲ। ପୁଣି ଏଫ୍ ଅଫ୍ 1 ମାନେ 1ଟା କାହା ସହିତ? 3 ସହିତ। ଓକେ, ତ ଦେଖ, ଏଇଠି 3 ପକାଇଲ, 4 ପାଇଲ, 4 ପକାଇଲ, 7 ପାଇଲ, 7 ପକାଇଲ, 3 ପାଇଲ। ତାମାନେ ତୁମେ ଏଠି କହିପାରିବ, ଅତଏବ ତୁମର ଯେଉଁ ଫଗ୍ ଅଛି ସେଇଠି କେତେ କେତେ ଆସିବ? ତୁମର ଆସିବ ଫାଷ୍ଟ ସେଟ୍ ଦେଇଥାଏ ହେଲା, ଗୋଟେ 3କୁ 4, କେତେ? 3କୁ 4 ଗୋଟେ ଆସିବ। ପୁଣି ଥରେ ଆଉ ଗୋଟେ କେତେ ଆସିବ? 4କୁ 3, କେତେ? 4କୁ 3 ଗୋଟେ ଆସିବ। ତାପରେ ଆଉ ଗୋଟେ କେତେ ଆସିବ? 7କୁ 3। ସରି, ମୁଁ ଟିକେ ଭୁଲ କରିଦେଲି। ଦେଖ, ଏଇଟା 7 4କୁ, ଏଇଟା 4କୁ କେତେ ଆସିବ? 7 ଆସିବ। ହେଲା, ଟିକେ ଟିକେ ମିଷ୍ଟେକ୍ ହେଲେ ଭୁଲ ହେଇଯିବ। ତାପରେ ଏଇଟା 7କୁ କେତେ? 3। 7କୁ ହେଇଗଲା କେତେ? 3। ଓକେ, ତ ଇଏ ହେଲା ତୁମର କ'ଣ ଆଉ ଗଫ୍ଟା ଆଉ ଫଗ୍ଟା। ଏଇଟା ତୁମେ ଆନ୍ସର୍ ଲେଖିବ, ଏମିତି ହିଁ ଲେଖିବ, ଆରାମସେ 2 ମାର୍କ ପାଇଯିବ। ହେଲା, ତ ନୋଟ୍ କରିବ। ତାପରେ ଦେଖ, ତୁମକୁ ଏଇଟା କହିଲା, ଏଇଟା ଇଜିର, ଏଇଟା ଆରାମସେ କରିପାରିବ। ଦେଖ, ସେ କହିଲା ଇଭାଲୁଏଟ୍ କହିଲା, ହେଲା, ଆମକୁ ଦେଇଦେଇଛି। ଦେଖ, ତ ଏଇଟାକୁ ଆମେ କ'ଣ କରିବା? ଫାଷ୍ଟ ଫାର୍ଷ୍ଟ ନାଇକି ୟାକୁ ଆମେ କ'ଣ କରିବା? କଞ୍ଜୁଗେଟ୍ କରିବା। ମାନେ ତୁମେ ଉପରେ ୟାକୁ ସ୍କୋୟାରିଂ କରିବ, ଆକୁ ସ୍କୋୟାରିଂ। ରୁଟ୍ ଥିଲେ ସବୁବେଳେ କଞ୍ଜୁଗେଟ୍ କରିବ, ହେଲା। ତ ତୁମକୁ କ'ଣ ଦେଇଛି ଦେଖ, ଲିମିଟ୍ ଦେଇଛି x tends to 0 plus ଦେଇଛି। ତ ଉପରେ ରୁଟ୍ ଓଭର ଅଫ୍ ଦେଇଛି କେତେ? ୱାନ୍ ମାଇନସ୍ ଏକ୍ସ ଦେଇଛି, ମାଇନସ୍ ରୁଟ୍ ଓଭର ଅଫ୍ କେତେ ଦେଇଛି? ୱାନ୍ ପ୍ଲସ୍ ଏକ୍ସ ଦେଇଛି। ତ ତଳେ କେତେ ଅଛି ତୁମର? ରୁଟ୍ ଏକ୍ସ ଅଛି। ୟାର କଞ୍ଜୁଗେଟ୍ କରିବା ମାନେ ତୁମେ ଏଠି ମାଇନସ୍ ଅଛି ନା, ତ ଉପରେ ପ୍ଲସ୍କୁ ଇଣ୍ଟୁ କରିବ। ମାନେ ଦେଖ, root over one minus x plus root over one plus x ଏମିତି କରିବ, ହେଲା। ମାନେ ମୁଁ କହୁଛି ତାର ଏଠି ମାଇନସ୍ ଅଛି, ତ ତାର ପ୍ଲସ୍ ବାଲାକୁ ଉପରେ ଗୋଟେ ଇଣ୍ଟୁ କରିବ, ତାର ତଳେ ଗୋଟେ ଇଣ୍ଟୁ କରିବ, ହେଲା। ଖାଲି ଉପରେ ତଳେ କଲେ ହିଁ ହେବ। ତୁମେ ଯଦି ଖାଲି ଉପରେ କରିବ, ତାହେଲେ ସେଇଟା ମାନେ ଭଲ ନାହିଁ, ସେଇଟା ହେଲା ତୁମର ରଙ୍ଗ ହେଇଯିବ, ବୁଝିଲା? ଉପରେ ତଳେ କରିବ। ଦେଖ, ଏବେ ଦେଖ, ୟାକୁ ଏ ଭାବ, ୟାକୁ ବି ଭାବ। ତ a minus b into a plus b ହେଇଗଲା। ତ ଇଏ କାହାର? ତୁମେ ଜାଣିଛ, a minus b into a plus b। ଏଇଟା କାହାର ଫର୍ମୁଲା? ଏଇଟା ହେଲା ତୁମର a square minus b square formula, okay। ତ ତୁମେ ଏବେ କହିପାରିବ ଏଠି କ'ଣ? Limit x tends to 0, 0 plus ଦେଲେ, ଖାଲି ଜିରୋ ଦେଲେ ବି ହେବ। ଏ ମାନେ କ'ଣ? ଏଟା। ଆଉ ଯେତେବେଳେ ଏମିତି ସ୍କୋୟାର କରିବ, ତ ସ୍କୋୟାର ରୁଟ୍ କାଟିଯିବ। ତୁମେ ଚାହିଁଲେ କରିପାରିବ ସେଟା, ମୁଁ ଏତେ ଷ୍ଟେପ୍ କରିବି ନାହିଁ। ତ ସ୍କୋୟାର ରୁଟ୍ କାଟିଗଲା, ତ ଖାଲି କେତେ? ୱାନ୍ ମାଇନସ୍ ଏକ୍ସ ରହିବ। ତାପରେ ମଝିରେ ମାଇନସ୍ ହେବ, a square minus b square ନା। ଏବେ ବିର ସ୍କୋୟାର ହେବ, ବି ମାନେ ୟାର ସ୍କୋୟାର ହେବ। ୟାର ସ୍କୋୟାର ହେଲେ କରି କ'ଣ ହେବ? ଏଟା ବି କାଟିବ, ୱାନ୍ ପ୍ଲସ୍ କେତେ ରହିବ? ଏକ୍ସ ରହିବ। ତଳେ କିନ୍ତୁ କାଟିବ ନାହିଁ। ତଳେ କେତେ ଅଛି? ଏଠି ଅଛି କେତେ? ରୁଟ୍ ଏକ୍ସ ଅଛି। ଏଠି କେତେ ଅଛି? Root over of one minus x ଅଛି, ପ୍ଲସ୍ ରୁଟ୍ ଓଭର ଅଫ୍ କେତେ ଅଛି? ୱାନ୍ ପ୍ଲସ୍ ଏକ୍ସ ଅଛି, ଓକେ। ତଳ ବାଲା କେବେ କାଟିବ କି? ନାଇଁ ନା। ତ limit x tends to 0 ହେଇଗଲା। ଏବେ ଦେଖ, ୱାନ୍ ମାଇନସ୍ ଏକ୍ସ ରହିଲା, ୟାକୁ ଫିଟେଇବ କଲେ ଏଠି ୱାନ୍ ଅଛି ନା, ୱାନ୍ ମାଇନସ୍ ଏକ୍ସ ହେଇଯିବ, ମାଇନସ୍ ୱାନ୍ ହେଇଯିବ। ତ ମାଇନସ୍ ପ୍ଲସ୍ ହେଇକି ତା ପୁଣି ମାଇନସ୍ ହେଇଯିବ ଏକ୍ସ। ତାପରେ ତଳେ ଦେଖ, ତୁମେ ଚାହିଁଲେ ବ୍ରାକେଟ୍ ଦେବ, ନହେଲେ ନାହିଁ, ହେଲା। ତଳେ ରୁଟ୍ ଅଛି, ଏକ୍ସ ଅଛି, ତାପରେ bracket root over of one minus x ଅଛି, plus root over of one plus x ଅଛି, ଓକେ। ତ ବେଶୀ ବି ହାର୍ଡ଼ ନାହିଁ, ବହୁତ ଇଜିର। ତ ଏବେ ତୁମେ କ'ଣ କରିବ ଦେଖ, ଆଉ ଏଇଟା ରହିଲା କେତେ? Limit x tends to 0 ଦେଲା। ତାପରେ ଦେଖ, ଏଠି ତୁମର ପ୍ଲସ୍ ୱାନ୍ ମାଇନସ୍ ୱାନ୍ କାଟିଗଲା, ମାଇନସ୍ ଏକ୍ସ ମାଇନସ୍ ଏକ୍ସ ହେଇଗଲା କେତେ? ମାଇନସ୍ ଟୁ ଏକ୍ସ, ଓକେ। ତାପରେ ଦେଖ, ଏଠି କେତେ ତୁମର ତଳେ ଅଛି? ରୁଟ୍ ଏକ୍ସ, ତାପରେ ରୁଟ୍ ଓଭର, ସରି, ବ୍ରାକେଟ୍ ଅଛି, କ'ଣ ବ୍ରାକେଟ୍ ଅଛି। ତାପରେ ଏଠି ତୁମେ କ'ଣ କରିବ? ରୁଟ୍ ଓଭର ଅଛି ୱାନ୍ ମାଇନସ୍ ଏକ୍ସ ଅଛି, plus root over of one plus x, okay। ତାପରେ ତୁମେ କ'ଣ କରିବ ଦେଖ, ଏବେ ଏକ୍ସ ଜାଗାରେ କେତେ ପକାଇବ? ଜିରୋ ପକାଇବ, ହେଲା। ତ ତୁମେ ଚାହିଁଲେ ଦେଖ, ଓ ତୁମେ ଚାହିଁଲେ ଜାଣିବ ଏଇଟା କାଟିବ, ହେଲା। ତ ୟାର ମିନିଂଟା, ଏଇ ଯେଉଁ ଏକ୍ସ ଅଛି, ତାର ଏକ୍ସ ବଦଳରେ ତୁମେ ଲେଖିପାରିବ କ'ଣ? Root x into root x, okay। ତ ତୁମେ ଏଇଟା ଟିକେ ଧ୍ୟାନ ଦେବ, ମୁଁ ଟିକେ ସିଧା ଲେଖୁଛି। Limit x tends to 0, ତ ତଳେ ହାଫ୍ ଅଛି, ଉପର ବାଲା ହାଫ୍ କାଟିବ। ମାନେ ତୁମେ ଚାହିଁଲେ ଏଇଟା ଲେଖିପାରିବ, ମାନେ ଦୁଇଟା ଅଛି ନା, ରୁଟ୍ ଏକ୍ସ ରୁଟ୍ ଏକ୍ସ ହେଇକି ଦୁଇଟା ହେଇକି ଅଛି। ତ ଗୋଟେ କାଟିଲା, ତ ଗୋଟେ କାଟିଲେ କରି ଗୋଟେ ରହିବ, ତାମାନେ ମାଇନସ୍ କେତେ? ଟୁ ରୁଟ୍ ଏକ୍ସ ରହିବ। ତ ତଳେ କେତେ ରହିବ? Root over of one minus x plus root over of କେତେ ରହିବ? One plus x, okay। ତୁମେ ଏଇଟା ଜାଣିବ କି ନାହିଁ କିଏ ଜାଣି। ମାନେ ମୁଁ କହୁଛି ଏ ଏକ୍ସ ବଦଳରେ କାହାକୁ ଲେଖିବ? ମାନେ ନେକ୍ସଟ ଷ୍ଟେପ୍ରେ ତୁମେ ଚାହିଁଲେ ଏଇଟା ଲେଖିପାରିବ। ଏଠି କ'ଣ ଅଛି? ଏକ୍ସ ଅଛି। ଏକ୍ସ ବଦଳରେ କେତେ ପକାଇବ? Root x into root x ପକାଇବ। ତାପରେ ଗୋଟେ ରୁଟ୍ ଏକ୍ସ ଗୋଟେ ରୁଟ୍ ଏକ୍ସ କାଟିଦେବ, ଆଉ ଗୋଟେ ରୁଟ୍ ଏକ୍ସ ବଞ୍ଚିବ, ଉପରେ ବଞ୍ଚିବ, ଓକେ। ନହେଲେ ତୁମେ ସିଧା ବି କହିପାରିବ, ତଳେ ହାଫ୍ ଅଛି, ଉପରେ ଫୁଲ୍ ଅଛି, ହାଫ୍କୁ କାଟିଦେବ ଉପର ହାଫ୍ ସହିତ, ଉପରେ ହାଫ୍ ଗୋଟେ ବଞ୍ଚିବ, ଓକେ। ତ ତେଣୁକରି ଉପରେ ହାଫ୍ ଲାଗିଲା। ରୁଟ୍ର ମିନିଂଟା କ'ଣ? ହାଫ୍ କି ନାହିଁ? ତ ଉପରେ ହାଫ୍ ବଞ୍ଚିବ, ବୁଝିଲା? ଏବେ ତୁମେ ଏକ୍ସ ଜାଗାରେ କେତେ ପକାଇବ? ଜିରୋ ପକାଇବ। ଏକ୍ସ ଜାଗାରେ ଜିରୋ ପକାଅ, ତ ଟୁ ଇଣ୍ଟୁ ଜିରୋ ହେଇଯିବ। ତଳେ ବି ପକାଇବ ନା, ଏଇଠି ବି ଜିରୋ ପକାଇବ। ଜିରୋ ପକାଅ, ତ ଏକ ମାଇନସ୍ ଜିରୋ ହେଇଯିବ, ହେଲା, ତାର ରୁଟ୍ ପ୍ଲସ୍ ଏଇଠି ବି ସେମିତି ଏକ ପ୍ଲସ୍ ଏକ ପ୍ଲସ୍ ଏକ୍ସ ଜାଗାରେ ଜିରୋ ପକାଇବ। ତ ଏମିତି ପକାଇଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ଓକେ। ତ କ'ଣ ହେବ? ଟୁ ଇଣ୍ଟୁ ଜିରୋ ରହିବ। ଏକ ମାଇନସ୍ ଏକ ମାନେ ଏକ ନା, ତ ଏ ସରି, ଏକ ମାଇନସ୍ ଜିରୋ ମାନେ ଏକ ନା, ପୁଣି ଏକ ପ୍ଲସ୍ ଜିରୋ ମାନେ ବି ଏକ, ଏକ ରୁଟ୍ ମାନେ ଏକ। ତ ତଳେ ଟୁ ଆସିବ, ଉପରେ ଜିରୋ ଆସିବ, କିନ୍ତୁ ତଳେ ଟୁ ଆସିବ, ତ ଜିରୋ ବାଇ ଟୁ ଆସିବ। ଆଚ୍ଛା, ଜିରୋ ବାଇ ଟୁର ମିନିଂଟା କ'ଣ? ଜିରୋ। ତୁମେ ଏମିତି ଲେଖିବ, ଓକେ। ତ ଆନ୍ସର୍ଟା କେତେ ଆସିଲା? ଜିରୋ ଆସିଲା। ବେଶୀ ବି ହାର୍ଡ଼ ନାହିଁ, ବହୁତ ଇଜିର। ତୁମେ ଖାଲି ଏଇଠି କନଫ୍ୟୁଜ୍ ନ ହୁଅ। ଏକ୍ସ ବଦଳରେ ତୁମେ ନେକ୍ସଟ ଷ୍ଟେପ୍ରେ କ'ଣ ଲେଖିବ? Root x into root x ଲେଖିବ, ଓକେ। ତାପରେ ଉପର ରୁଟ୍ ତଳ ରୁଟ୍ କାଟିଦେବ, ତାର ତଳେ ଯାହା ବଞ୍ଚିଲା ବଞ୍ଚିଲା। ଉପରେ ଯେଉଁ ରୁଟ୍ ଏକ୍ସ ଅଛି, ଏବେ ଏକ୍ସ ଜାଗାରେ ଜିରୋ ପକାଇବ। ଉପରେ ଜିରୋ ପକା, ତ ଜିରୋ ହେଇଗଲା। କିନ୍ତୁ ଏଠି ଜିରୋ ପକାଇଲେ ଇଏ ତ ୱାନ୍ ହେଇଯିବ, ଏଠି ଜିରୋ ପକାଇଲେ ବି ୱାନ୍ ହେଇଯିବ। ୱାନ୍ର ରୁଟ୍ ମାନେ ୱାନ୍, ୱାନ୍ର ରୁଟ୍ ମାନେ ୱାନ୍, ୱାନ୍ ୱାନ୍ ମିଶିଲେ କେତେ ହେଇଯିବ? ଟୁ ହେଇଯିବ, ଓକେ। ତ ୟାର ଆନ୍ସର୍ କେତେ ଆସିବ? ଜିରୋ ଆସିବ। ତ ଏଇଟା ଲେଖିବ, ବେଶୀ ବି ହାର୍ଡ଼ ନାହିଁ, ବହୁତ ଇଜି, ତୁମେ ଆରାମସେ କରିପାରିବ ଯଦି ଧୈର୍ଯ୍ୟର ସହିତ କଲ। ତାପରେ ଦେଖ କ'ଣ କହିଲା ଆମକୁ। ସେ କହିଲା find domain of f of x କହିଲା। ତ ଆମକୁ କ'ଣ ଦେଇଛି ଦେଖ, f of x equal to ଦେଇଛି କ'ଣ? Root over of 25 minus x square ଦେଇଛି, ଓକେ। ତ ଆମକୁ ଯଦି ଡୋମେନ୍ ରେଞ୍ଜ କାଢ଼ବାର ଅଛି, ତାମାନେ ଆମେ ଦୁଇଟା କଣ୍ଡିସନ୍ ସବୁବେଳେ ଚେକ୍ କରିବା। ଗୋଟେ କ'ଣ? ଯଦି ଉପରେ ଅଛି ଏଫ୍ ଅଫ୍ ଏକ୍ସ, ତଳେ ଅଛି କ'ଣ? ଜି ଅଫ୍ ଏକ୍ସ, ମାନେ ତଳ ବାଲା କେବେ ବି ଜିରୋ ହେବ ନାହିଁ। ତାମାନେ g of x not equal to 0, okay। ତଳ ବାଲା ଜିରୋ ହେବ ନାହିଁ, ଏଇଟା ଗୋଟେ କଣ୍ଡିସନ୍। ଯଦି ନାହିଁ କି ରୁଟ୍ ଭିତରେ ଗୋଟେ ସଂଖ୍ୟା ଅଛି, ଯେକୌଣସି ସଂଖ୍ୟା, ତ ଇଏ ନାହିଁ କି କେବେ ମଧ୍ୟ ନେଗେଟିଭ୍ ହେବ ନାହିଁ। ମାନେ କ୍ୟୁଟା ଅଲୱେଜ୍ ଗ୍ରେଟର ଦେନ୍ ଜିରୋ ହେବ। କ'ଣ ଯଦି ନେଗେଟିଭ୍ ହେଲା, ତାହେଲେ ସେ ରିଏଲ୍ ନମ୍ବର ହେବ ନାହିଁ। ଯଦି ରିଏଲ୍ ନମ୍ବର ଚାହୁଁଛ, ତାହେଲେ ତଳେ ମାନେ ରୁଟ୍ ଭିତରେ ସବୁବେଳେ ପଜିଟିଭ୍ ରହିବା ଦରକାର। ପୁଣି ରିଏଲ୍ ନମ୍ବର ପାଇଁ ମାନେ ଭଗ୍ନାଂଶ ତଳେ କେବେ ଜିରୋ ଆସିବ ନାହିଁ। ଯଦି ଜିରୋ ଆସିଲା, ତାହେଲେ ତାକୁ ଆମେ କେବେ ମଧ୍ୟ ମାନେ ଇଏ ଗୋଟେ ରିଏଲ୍ ନମ୍ବର ବୋଲି କହିବା ନାହିଁ। ତୁମେ କହିପାରିବ ଏଠି କ'ଣ ଫର୍ ହେଲା ଫର୍ ରିଏଲ୍ ପାଇଁ କ'ଣ ହେବ? ରୁଟ୍ ଭିତରେ ଯାହା ବି ଅଛି, ସେ ସବୁବେଳେ ଜିରୋ ଠାରୁ ବଡ଼ ହେବ। ଏଇଟା ହେଲା ଡୋମେନ୍ କାଢ଼ିବାର ମେନ୍ ଟ୍ରିକ୍, ବୁଝିଲା? ରୁଟ୍ ଭିତରେ କେବେ ନେଗେଟିଭ୍ ଆସିବ ନାହିଁ। ତା ମାନେ 25 minus x square always greater than or equal to zero। Zero ହେଲେ ଚଳିବ, ଓକେ। ତାପରେ ଦେଖ, ମାଇନସ୍ ଗୋଟେ କମନ୍ କାଢ଼ିଦିଅ। ମାଇନସ୍ କମନ୍ କାଢ଼ିଲେ କ'ଣ ହେଇଯିବ ଏଟା? ଇଏ ମାଇନସ୍ ବାଲା ଆଗକୁ ଆସିବ, ମାନେ ଏକ୍ସ ସ୍କୋୟାର ହେଇଯିବ। ପୁଣି ଇଏ ଏଠାରେ ପ୍ଲସ୍ ଥିଲା ନା, ଇଏ ମାଇନସ୍ ହେବ। 25କୁ ତୁମେ ଲେଖିପାରିବ କ'ଣ? 5ର ସ୍କୋୟାର, ପୁଣି greater than or equal to zero। ଏ ମାଇନସ୍କୁ ଏବେ ଏখানে ଦେଇଦିଅ। ତ ଏକ୍ସ ସ୍କୋୟାର ମାଇନସ୍ 5ର ସ୍କୋୟାର। ଏখানে ଯେତେବେଳେ ମାଇନସ୍କୁ ଦେଲ, ତ ଇଏ ସାଇନ୍ ଉଲ୍ଟି ଯିବ। ତ ଏখানে କେତେ ରହିବ? ସେ ଜିରୋ ହିଁ। ମାଇନସ୍କୁ ଦେଲେ ବି ସେ ଜିରୋ ହିଁ, କିନ୍ତୁ ସାଇନ୍ଟା ଉଲ୍ଟି ଯିବ, ବୁଝିଲା? ତ ଧ୍ୟାନ ଦେବ, ଆଗରେ ସବୁବେଳେ ଭେରିଏବଲକୁ ରଖିବା ପାଇଁ ଟ୍ରାଏ କରିବ। ଇଏ a square minus b square formula ସମସ୍ତେ ଜାଣିଛ। ଏକ୍ସ ପ୍ଲସ୍ 5 ହେବ, ପୁଣି ଥରେ ଏକ୍ସ ମାଇନସ୍ କେତେ ହେବ? 5 ହେବ, ଲେସ୍ ଦେନ୍ କେତେ? ଜିରୋ। ତ ଏତିକି କଲା ପରେ ନାଇଁକି ତୁମେ ନାଇଁକି ଦୁଇଟା କ୍ରିଟିକାଲ ପଏଣ୍ଟ ପାଇଲ, ହେଲା। ଏମିତି ବାହାର କରାଯାଏ। ଦେଖ, ଗୋଟେ ହେଲା ପାଇଲ କେତେ? ଗୋଟେ ହେଲା କ'ଣ? -5, ଆଉ ଗୋଟେ ପାଇଲ କେତେ? 5। ଏ କାନି ହେଲା ପ୍ଲସ୍ ଇନଫିନିଟି, ଏ କାନି ହେଲା ମାଇନସ୍ ଇନଫିନିଟି। ତ ତୁମର ଡୋମେନ୍ ଏଟା ହେଇପାରେ, ନହେଲେ ଏଟା ହେଇପାରେ, ନହେଲେ ଏଟା ହେଇପାରେ। ତୁମର ଯେଉଁଟା ବି ଡୋମେନ୍ ହେବ। ତ ଡୋମେନ୍ କେମିତି ଚେକ୍ କରିବ ତୁମେ? ନାଇଁକି ଏ ମଝି ମଝିକାର ଏଲିମେଣ୍ଟ ନେଇକି ନାଇଁକି ଏଠି ପକେଇକି ଟ୍ରାଏ କରିବ, ବୁଝିଲା? ସପୋଜ ମନେକର 8ର ଭ୍ୟାଲୁ ନିଅ। ଏଠି କେତେ ଅଛି? -6 ଅଛି ନା? ତ ଏଠି -6 ନିଅ। ଏକ୍ସ ଜାଗାରେ କାହାକୁ ପକେଇବ? -6 ପକାଅ। ମୁଁ ଖାଲି ଚେକ୍ କରିଦେଉଛି, ହେଲା। ତୁମେ ନିଜେ ଚେକ୍ କରିବ। ଏକ୍ସ ଜାଗାରେ କାହାକୁ ପକେଇବ? -6। -6କୁ 5 କରିବ। -6 ଏଠି ପକେଇଲ, -6 5 କେତେ? -1 ହେଲା। ଇଣ୍ଟୁ, ନହେଲେ ତୁମେ ଡିଟେଲ୍ ଲେଖିପାରିବ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ନହେଲେ ଏମିତି ଲେଖିଲେ ବି ତୁମେ ଆରାମସେ 2 ମାର୍କ ପାଇଯିବ, ଓକେ। ସିଧା ଲେଖିଲେ ବି ଚଳିବ। ତ ଏଠି -5 ପ୍ଲସ୍ 1, ତ -1 ଆସିବ। ତାପରେ ଏଇଠି ମାଇନସ୍ ପକେଇବ, -6 ମାଇନସ୍ 5, ତ କେତେ ହେଇଯିବ? ମାଇନସ୍ ହେଇଯିବ କେତେ? 11 ହେଇଯିବ। କେତେ ହେଇଯିବ? -11 ହେଇଯିବ। ତାପରେ ମାଇନସ୍ ମାଇନସ୍ ଗୁଣିଲେ ମାନେ ଏଇଟା ଲେସ୍ ଦେନ୍ ହେବ କିରେ? Less than equal to zero ହେବ କି? ମାଇନସ୍ ମାଇନସ୍ ଗୁଣିଲେ କ'ଣ? ପ୍ଲସ୍ 11। ପ୍ଲସ୍ 11ଟା କେବେ ମଧ୍ୟ ଜିରୋରୁ ଛୋଟ ହେବ କି? ନାଇଁ। ଏଇଟା ହେଲା କ'ଣ? ରଙ୍ଗ ଷ୍ଟେଟମେଣ୍ଟ। ତାମାନେ ଏଇଟା କେବେ ହେବ ନାହିଁ। 8ର ଭ୍ୟାଲୁ ପକାଅ, 6 ଖାଲି ପକାଅ। 6 ପକାଇଲେ କ'ଣ ହେବ? 6 5 କେତେ? 11। ପୁଣି ଇଣ୍ଟୁ ଏଇଠି 6 ପକାଇଲେ 6ରୁ 1 ଗଲେ କେତେ? ସେ 11। ପୁଣି ସେ 11 ମଧ୍ୟ କେବେ ଜିରୋରୁ କମ୍ ହେବ କି? ନାଇଁ। ଏଇଟା ବି ରଙ୍ଗ ଷ୍ଟେଟମେଣ୍ଟ। ତା ମାନେ କ'ଣ ହେବ ଆମର? ଇଏ ବି ହେବ ନାହିଁ। ତ 8ର ଭ୍ୟାଲୁଟା ହେବ। ଯିଏ ଏଇ କଣ୍ଡିସନକୁ ସାଟିସ୍ଫାଏ କରିବ, ସେ ହେଇଯିବ ତୁମର ଡୋମେନ୍, ବୁଝିଲା? ତୁମେ ଏବେ ପକେଇକି ଦେଖ। ଏଇ ବାଲାର ପକା। ଏଇଠି ତୁମେ ଚାହିଁଲେ ମଝିରେ କେତେ ଅଛି ତୁମର? ମନେକର ତୁମେ ଚାହିଁଲେ ତୁମେ 4 ପକା, 4 ପକା। ଏଇଠି 4 ପକେଇବ ନା? 4 5 କେତେ? 9। ହେଲେ ଏଠି 4 ପକେଇଲେ କେତେ ଆସିବ? ମାଇନସ୍ ଆସିବ। 4 ମାଇନସ୍ 5 ମାନେ -1 ଆସିବ। -1 ଯଦି କରିବ କହିଲେ -9 ହେଇଯିବ। -9ଟା ଜିରୋରୁ ଛୋଟ କି ନାହିଁ? ତାମାନେ ଏଇ ରେଞ୍ଜଟା ସାଟିସ୍ଫାଏ କରିବ। କେତେ? -5ରୁ 5ଟା ସାଟିସ୍ଫାଏ କରିବ। ଏଇ ଭିତରେ ଭିତରେ ସାଟିସ୍ଫାଏ କରିବ। ଏଇଠି ତୁମେ ଯେକୌଣସି ଭ୍ୟାଲୁ ନେଇକି ଏଇଠି ଏକ୍ସ ଜାଗାରେ ପକାଅ, ସବୁବେଳେ ଜିରୋ ଠାରୁ ଛୋଟ ହିଁ ହେବ। ତ ଯିଏ ନାଇକି ସାଟିସ୍ଫାଏ କଲା, ସିଏ ହିଁ ଡୋମେନ୍ ହେବ। ତ ଇଏ ଡୋମେନ୍ ହେଲାନି କି ଇଏ ଡୋମେନ୍ ହେଲାନି। ତ ଆମର ଡୋମେନ୍ କେତେ ହେବ? 5ରୁ 5 ଭିତରେ ହେବ, ହେଲା। ତ ଆମେ କହିପାରିବା କ'ଣ? ଏଇଟା କହିପାରିବା, ଦେଖ, ଆମର ହେଇଯିବ କ'ଣ? -5ରୁ 5 ଭିତରେ ହେଇଯିବ, ଓକେ। ତୁମେ ଏଇଟା ଲେଖିପାରିବ ଅତଏବ ଡୋମେନ୍। ତ ଡୋମେନ୍ ହେଇଗଲା ଆମର କ'ଣ? ଡୋମେନ୍ ହେଇଗଲା ତୁମର -5ରୁ 5। ଆଚ୍ଛା, ଏଇଟା କ୍ଲୋଜ୍ ହେବ ନା ଓପେନ୍ ଇଣ୍ଟରଭାଲ୍ ହେବ? ଏଇଟା ନାଇଁକି ଯେହେତୁ ଲେସ୍ ଦେନ୍ ଅର୍ ଇକ୍ୱାଲ୍ କହିଲା, ତାମାନେ କ୍ଲୋଜ୍ ହେଇଯିବ। ଯଦି ଖାଲି ଲେସ୍ ଦେନ୍ କହିଥାନ୍ତା, ତାହେଲେ ଓପେନ୍ ହେଇଥାନ୍ତା। ଓପେନ୍ ମାନେ ଜାଣିଛ, ଏଇ ବ୍ରାକେଟ୍ ହେଇଥାନ୍ତା, ବୁଝିଲା? ଏଇଟା ଯେହେତୁ ତୁମକୁ ଏମିତି ଦେଇଛି, ଇକ୍ୱାଲ୍ ଚିହ୍ନ ଦେଇଛି, ତାମାନେ କ୍ଲୋଜ୍ ହେଇଗଲା। ଇଏ ହେଲା ତୁମର କ'ଣ? ଆନ୍ସର୍, ଓକେ। ବେଶୀ ବି ହାର୍ଡ଼ ନାହିଁ, ବହୁତ ଇଜିର। ସମସ୍ତେ ଭଲରେ ଦେଖିବ, ହେଲା। ଯଦି କ'ଣ ପ୍ରୋବ୍ଲେମ୍ ହେଲେ ମୋତେ କହିବ। ତାପରେ ଦେଖିଦିଅ କ'ଣ କହିଲା। ଏଇଟା ଆମକୁ ଦେଇଛି ଗୋଟେ, କ'ଣ ଦେଇଛି ଦେଖ। Find the equation of the tangent to the curve କହିଲା। ଆମକୁ ଟେଞ୍ଜେଣ୍ଟ କାଢ଼ିବା ପାଇଁ କହିଲା, ଓକେ। କ'ଣ କାଢ଼ିବା ପାଇଁ କହିଲା? ଟେଞ୍ଜେଣ୍ଟ କାଢ଼ିବା ପାଇଁ କହିଲା। ଟେଞ୍ଜେଣ୍ଟ ମାନେ କ'ଣ? ଟେଞ୍ଜେଣ୍ଟ ମାନେ ହେଲା dy by dx କାଢ଼ିବା ପାଇଁ କହିଲା, ଓକେ। ତ ଟେଞ୍ଜେଣ୍ଟର ଖାଲି କହିଲାନି ଯେ ଟେଞ୍ଜେଣ୍ଟ କାଢ଼ କହିକି, ଆମକୁ ଇକ୍ୱେସନ୍ କାଢ଼ିବାର ଅଛି। ନର୍ମାଲର ଇକ୍ୱେସନ୍ ବି ବାହାରିବ, ଟେଞ୍ଜେଣ୍ଟର ଇକ୍ୱେସନ୍ ବାହାରିବ। ଏଇଟା ନାଇଁକି ଆମର ଟେଞ୍ଜେଣ୍ଟ ଆଣ୍ଡ ନର୍ମାଲର ଗୋଟେ ଇଣ୍ଟରନାଲ ଏକ୍ଜାମ୍ ପାଇଁ ଗୋଟେ ଟପିକ୍ ଥିଲା, ଓକେ। ତ ସମସ୍ତେ ସେଇଟା ଭିଡ଼ିଓ ଦେଖିବ, ମାନେ ମୁଁ ଅଲରେଡ଼ି କରିଦେଇଛି, ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଯଦି ଡାଉଟ୍ ଅଛି, ଯଦି ଅଛି କହିଲେ ଆରାମସେ କରିବା। ଦେଖ, ଆମକୁ କ'ଣ ଦେଇଛି? ଆମକୁ ୱାଇ ଇକ୍ୱାଲ୍ ଦେଇଛି କେତେ? ଏକ୍ସ ସ୍କୋୟାର ମାଇନସ୍ ଏକ୍ସ ଦେଇଛି। ତ କେତେ ହେବ ଦେଖ। ପୁଣି ଥରେ ଆମେ ଏଠି ଆରାମସେ ପଏଣ୍ଟ ଅଫ୍ କଣ୍ଟାକ୍ଟ କାଢ଼ିପାରିବା। ସେତେବେଳେ ଥିଲା ତ ଏକ୍ସ ଜାଗାରେ ଏକ୍ସର ଭ୍ୟାଲୁ କେତେ ଦେଇଛି? 2 ଦେଇଛି। ତୁମେ ପଏଣ୍ଟ ଅଫ୍ କଣ୍ଟାକ୍ଟ କାଢ଼ିପାରିବ। ଏକ୍ସ ଜାଗାରେ 2 ପକାଅ, ତ ୱାଇ ଇକ୍ୱାଲ୍ କେତେ ଦେଇଛି? ଏକ୍ସ କ୍ୟୁବ୍ ମାଇନସ୍ ଏକ୍ସ ଦେଇଛି। ତ ୱାଇ ଇକ୍ୱାଲ୍ ଟୁ, ତ ଏକ୍ସ ଜାଗାରେ କେତେ ପକେଇବ ତମେ? 2 ପକେଇବ। ତ 2ର ପାୱାର 3 ହେଇଯିବ, ମାଇନସ୍ କେତେ? 2 ହେଇଯିବ। ତ 2ର ପାୱାର 3 ମାନେ କ'ଣ? 2 2 2 ତିନି ଥର ଗୁଣିବ, 2 ଦୁଗୁଣେ 4, 4 ଦୁଗୁଣେ କେତେ? 8, ମାଇନସ୍ 2 ମାନେ କେତେ ଆସିବ? 6 ଆସିବ। ଓକେ, ତ ଇଏ ହେଲା ତୁମର କ'ଣ? କଣ୍ଟାକ୍ଟ। ତ ତୁମେ ଏଠି ଲେଖିପାରିବ, ଅତଏବ ଲେଖିବ କ'ଣ? ପଏଣ୍ଟ ଅଫ୍ କଣ୍ଟାକ୍ଟ। କ'ଣ ଲେଖିବ? ପଏଣ୍ଟ ଅଫ୍ କଣ୍ଟାକ୍ଟ। କେତେ ଆସିଲା ତୁମର? ଆସିଲା ଏକ୍ସର ଭ୍ୟାଲୁ 2 ଆସିଲା, ତାପରେ ୱାଇର ଭ୍ୟାଲୁ କେତେ ଆସିଲା? 6 ହେଲା। ତୁମେ ଏଇଟା ଗିଭେନ୍ ନେବ, ହେଲା, ଗିଭେନ୍ ନେବ, ଗିଭେନ୍ ନେବ। ଗିଭେନ୍ ୱାଇ ଇକ୍ୱାଲ୍ ଏତିକି ଦେଲା, ତାପରେ ପଏଣ୍ଟ ଅଫ୍ କଣ୍ଟାକ୍ଟ ହେଲା କ'ଣ? ତୁମେ ଏଇଟା ଚାହିଁଲେ ଲେଖିପାରିବ x equal to, so y equal କେତେ ଆସିଲା? 6 ଆସିଲା। ତ ପଏଣ୍ଟ ଅଫ୍ କଣ୍ଟାକ୍ଟ ଆସିଲା କେତେ ତୁମର? 2 6 ହେଲା। ଆରାମସେ କରିବ, ବେଶୀ ବି ହାର୍ଡ଼ ନାହିଁ। ତାପରେ ତ ଦେଖିଦିଅ, ତୁମର ପଏଣ୍ଟ ଅଫ୍ କଣ୍ଟାକ୍ଟ ଆସିଲା ପରେ ତୁମେ ଆରାମସେ କ'ଣ କାଢ଼ିପାରିବ? ତୁମେ ଟେଞ୍ଜେଣ୍ଟ କାଢ଼ିପାରିବ। ଓକେ, ତ ଟେଞ୍ଜେଣ୍ଟର ଇକ୍ୱେସନ୍ ଆମେ କାଢ଼ିବା ପାଇଁ ଫାଷ୍ଟ ଆମେ ଟେଞ୍ଜେଣ୍ଟ କାଢ଼ିବା। ତ ଟେଞ୍ଜେଣ୍ଟ ମାନେ କ'ଣ? ଡେରିଭେଟିଭ୍। ତ ୟାର ଡେରିଭେଟିଭ୍ କାଢ଼ିବା, ଇକ୍ୱେସନ୍ 1 ଦେଇଦିଅ। ତୁମେ ଚାହିଁଲେ ଲେଖିପାରିବ ଡିଫରେନ୍ସିଏଟ୍ ଇକ୍ୱେସନ୍ 1। ତୁମେ ଚାହିଁଲେ ଲେଖିପାରିବ ଇକ୍ୱେସନ୍ 1 ୱିଥ୍ ରେସ୍ପେକ୍ଟ କ'ଣ ହେଇଯିବ? ଏକ୍ସ। ତ ୟାର ଡେରିଭେଟିଭ୍ କାଢ଼। ତ ୟାର ହେଇଯିବ କେତେ? Dy by dx equal to, ତ ଏଇଟା ହେଇଯିବ ଏକ୍ସ କ୍ୟୁବ୍ର ଡେରିଭେଟିଭ୍ କେତେ? 3 X square. ତାପରେ ଏକ୍ସର ଡେରିଭେଟିଭ୍ କେତେ? 1 ହେଲା। କିନ୍ତୁ ତମେ ନାଇକି ଟେଞ୍ଜେଣ୍ଟର ଯେତେବେଳେ କାଢ଼ୁଛ, ତ ଲେଖିବ ଅତଏବ ଇକ୍ୱେସନ୍ ଅଫ୍ ଟେଞ୍ଜେଣ୍ଟ। ୟାର ଫର୍ମୁଲା ଗୋଟେ ଅଛି, ଟେଞ୍ଜେଣ୍ଟର ଫର୍ମୁଲା ଅଛି। ଇକ୍ୱେସନ୍ ଅଫ୍ ଟେଞ୍ଜେଣ୍ଟ କ'ଣ ଯେ ଆମର ୱାଇ ମାଇନସ୍ ବିଟା ହେଲା equal to dy by dx at alpha comma beta, ତାର ଏখানে ହେଇଯିବ ଏକ୍ସ ମାଇନସ୍ ଆଲଫା। ଏଇଠି ତୁମର ଆଲଫା ଆଉ ବିଟା କିଏ? ଏମାନେ ହେଲେ କ'ଣ? ଏମାନେ ହେଲେ ପଏଣ୍ଟ ଅଫ୍ କଣ୍ଟାକ୍ଟ। ତୁମେ ଲେଖିପାରିବ ପଏଣ୍ଟ ଅଫ୍ କଣ୍ଟାକ୍ଟ। ତୁମେ ଯେଉଁଟା କାଢ଼ିଲ ସେଇଟା ହେଲା। ଏକ୍ସର ଭ୍ୟାଲୁ ହେଇଯିବ ଆଲଫା, ୱାଇର ଭ୍ୟାଲୁ ହେଇଯିବ ବିଟା। ଓକେ, ତ ଆରାମସେ କିଛି ପ୍ରୋବ୍ଲେମ୍ ନାହିଁ। ତ ଭ୍ୟାଲୁ ଖାଲି ପକେଇଦିଅ, ହେଇଗଲା ତୁମର। ୱାଇ ମାଇନସ୍ ବିଟା, ବିଟାର ଭ୍ୟାଲୁ ଏଠି ହେଲା କେତେ? 6। ଆଉ ଆଲଫାର ଭ୍ୟାଲୁ କେତେ ଏଠି? 2। ତ ତୁମେ ଆରାମସେ କରିପାରିବ। ଦେଖ, ଏକାନି ଆଉ କେତେ ଆସିବ ତୁମର? ୱାଇ ମାଇନସ୍ ବିଟା ଜାଗାରେ ପକେଇବ କେତେ? 6 ଇକ୍ୱାଲ୍ ଟୁ, ତ dy by D ଏକ୍ସରେ ତୁମେ କ'ଣ ଆଲଫା କମା ବିଟା ପକେଇବ। ଯେଉଁ dy by dx ଅଛି ଏଇଠି ନାଇକି ତୁମେ କ'ଣ କରିବ? ଯଦି ସପୋଜ ମନେକର ତୁମେ ଆଲଫା କମା ବିଟା କାଢ଼ୁଛ, ଆଲଫା କମା ବିଟା ମାନେ ତୁମେ କେତେ ଜାଣିନ? dy by କେତେ ଅଛି? ଡି ଏକ୍ସ। ଏଟା ଏତେ ଘାବରା ହେଲେ କଲେ କିଛି ଭଲ ନାହିଁ। ତ ତୁମେ ଏଇଟା ଖାଲି ଦେଖିବ, ହେଲା। ତ ତୁମେ ଯଦି କାଢ଼ିବ କଲେ dy by dx ଯେଉଁଟା ରହିଲା, ଏଠି ମୁଁ ସାଇଡ଼୍ କରିଦେଉଛି। dy by dx ଯଦି ତୁମେ ଆଲଫା କମା ବିଟା କାଢ଼ୁଛ, ତା ମାନେ କିଛି ନାହିଁ, ଆଲଫା ଜାଗାରେ ଭ୍ୟାଲୁ, ଆଲଫା ମାନେ କ'ଣ? ଏକ୍ସର ଭ୍ୟାଲୁ ନା। ଏକ୍ସର ଭ୍ୟାଲୁ କେତେ? 2। ତ ଆମେ 2 କମା 2 କମା, ଏଠି ଦେଖିବ କ'ଣ? 2 କମା ଆରାମସେ 6 ଲେଖିବ। ଆଚ୍ଛା, ଏଠି ତ ୱାଇ ନାହିଁ ନା? ଏଠି ୱାଇ ଅଛି କି ନାଇଁ ନା? ଖାଲି ଏକ୍ସ ଜାଗାରେ କେତେ ପକେଇବ? 2 ପକେଇବ, ହେଲା। କେତେ ପକେଇବ? 2 ପକେଇବ। ତ ଏଠି 2 ପକା, ଏଠି 2 ପକେଇବ, ହେଲା। ତ ଚାହିଁଲେ ଲେଖିବ ଏଠି କେତେ? 3। ଏକ୍ସ ଜାଗାରେ କେତେ ପକେଇବ ତମେ? 2 ପକେଇବ। 2ର ସ୍କୋୟାର ହେଇଯିବ। ତାପରେ ଏଠି ମାଇନସ୍ କେତେ ଅଛି? 1 ଅଛି। ତାପରେ ଏକ୍ସ ମାଇନସ୍ ଏକ୍ସ ମାଇନସ୍ ଏଇଟା ଆଲଫା ମାନେ କେତେ? ଆଲଫା ମାନେ ହେଲା 2। ଓକେ, ତ y minus 6 equal to 2 ଦୁଗୁଣେ 4, 4 ତିରିକି 12, 12 ମାଇନସ୍ 1, ତାହେଲେ ଏକ୍ସ ମାଇନସ୍ କେତେ ଆସିବ? 2 ଆସିବ। ଓକେ, ଏଇଟା ଖାଲି ସାଇଡ଼୍ର, ଏଇଟା ତୁମେ ନିଜେ କାଢ଼ିବ, ହେଲା। ସାଇଡ଼୍ରେ କାଢ଼ିବ, ବେଶୀ ବାହାର ନାହିଁ। ତ ୱାଇ ମାଇନସ୍ 6 ହେଲା, ଏବେ 11 ହେଲା। 11କୁ ଏକ୍ସରେ ଗୁଣିଲେ 11 ଏକ୍ସ ଆସିବ। 11 ଦୁଗୁଣେ କେତେ? ଏଠି 11 ରହିବ, ହେଲା। 12ରୁ 1 ଗଲେ 11 ନା? 11କୁ 2ରେ ଗୁଣିଲେ 11 ଦୁଗୁଣେ 22। ତ ଏବେ ସେଟାକୁ ସବୁ ସେ ସାଇଡ଼୍ ନେଇଯାଅ। ତ ତୁମେ ଏখানে 0 ରଖିବ, ଏখানে 11 ଏକ୍ସ ରହିଲା, ତାପରେ ୱାଇ ଅଛି, ଏখানে ଗଲେ ମାଇନସ୍ ୱାଇ ହେଇଯିବ। ତାପରେ ଏଠି ମାଇନସ୍ 22 ଅଛି, ତାପରେ ଇଏ ପ୍ଲସ୍ 6 ହେଇଯିବ। ଓକେ, ତ ତୁମର ଫାଇନାଲି କେତେ ଆସିଲା? ତୁମର ଚାହିଁଲେ ଗୋଟେ ସାଇଡ଼୍ରେ ଲେଖିପାରିବ, 11 ଏକ୍ସ ଆସିଲା, ମାଇନସ୍ ୱାଇ ଆସିଲା। 22ରୁ 6 ଗଲେ, 22ରୁ 6 ଗଲେ କେତେ ଆସୁଛି? 16। ତ ମାଇନସ୍ କେତେ? 16 ଇକ୍ୱାଲ୍ ଟୁ 0। ଇଏ ହେଲା ତୁମର ଇକ୍ୱେସନ୍ ଅଫ୍ କ'ଣ ଆସିଲା ତୁମର? ଟେଞ୍ଜେଣ୍ଟ। ଓକେ, ଏମିତି କାଢ଼ିବ, ହେଲା। ଏଇ ଫର୍ମୁଲା ଟିକେ ମନେ ରଖିବ, dy by dx at alpha comma beta। Alpha comma ମାନେ ବିଟା ମାନେ କ'ଣ? ଏଟା ଏକ୍ସ ଜାଗାରେ 2 ପକେଇବ, ୱାଇ ଜାଗାରେ 6। ଯେଉଁଟା ବି dy by dx କାଢ଼ିଲ, ଯେଉଁଠି ୱାଇ ଅଛି ତା ଜାଗାରେ 2, ସରି, 6 ପକେଇବ, ଆଉ ଯେଉଁଠି ଏକ୍ସ ଅଛି ତା ଜାଗାରେ 2 ପକେଇବ। ଓକେ, ଏଟା ହେଲା ତୁମର ଆନ୍ସରଟା, ନୋଟ୍ କରିଦିଅ। ତାପରେ ଦେଖିଦିଅ, ଏଟା ବି ସେ ସେମ୍ ହିଁ ଅଲରେଡ଼ି ଆମକୁ ଦେଇ ସାରିଲାଣି, ଆମେ କରିସାରିଥିଲୁ। ତ କ'ଣ ଦେଲା ଦେଖ, limit x tends to infinity, ଦେଖ, x minus root over of ଏଠି ଦେଲା କେତେ? ଏକ୍ସ ସ୍କୋୟାର ହେଲା, ତାପରେ ପ୍ଲସ୍ କେତେ ଦେଲା? 2x ଦେଲା। ତମେ ଯଦି ଏଇଟା ଦେଖିବ କହିଲେ ଏଇଠି ଇନଫିନିଟି ପକେଇବ, ଇନଫିନିଟି। ତାପରେ ଏଇଠି ଯଦି ପକେଇବ, ଏଇଠି ଇନଫିନିଟି ସ୍କୋୟାର ମାନେ ଇନଫିନିଟି, ଇନଫିନିଟିର 2 ଗଲେ ବି ଇନଫିନିଟି, ତାମାନେ ଏଇଟା ବି ଇନଫିନିଟି ହିଁ ଆସିବ। ତ ଏଇଟା ଇନଫିନିଟି ମାଇନସ୍ ଇନଫିନିଟିରେ ଆସିବ। ତ ଫାଷ୍ଟ ଆମେ କ'ଣ କରିବା? ୟାର କଞ୍ଜୁଗେଟ୍ କାଢ଼ିବା। କଞ୍ଜୁଗେଟ୍ ମୁଁ ତୁମକୁ କହିସାରିଥିଲି କ'ଣ ଯେ ଏଇଠି ପ୍ଲସ୍ ଅଛି, ମାଇନସ୍ ଅଛି, ତ ୟାର ପ୍ଲସ୍ରେ ଗୁଣିବା। ଓକେ, ତ ଏଇଟା ହେଲା x plus Root over x square plus 2x କରିବା। ଉପରେ ବି ଇଣ୍ଟୁ କରିବା ତାକୁ। କ'ଣ? X plus root over x square plus କେତେ କରିବା? 2x କରିବା। ଓକେ, ବେଶୀ ହାର୍ଡ଼ ନାହିଁ। ତ ହେଇଗଲା କ'ଣ? Limit x tends to infinity ହେଲା ଏକ୍ସ ମାଇନସ୍, ଏବେ ୟାକୁ ଏ ଭାବ, ୟାକୁ ବି ଭାବ, ଏକ୍ସ ମାଇନସ୍ ଏ ମାନେ ଏ ମାଇନସ୍ ବି ଇଣ୍ଟୁ ଏଇଟା କ'ଣ ହେବ? ଏ ପ୍ଲସ୍ ବି। ମାନେ ଏଇଟା ଯାହା ଅଛି ତାହା ଅଛି ନା ରେ, ଖାଲି ମଝିରେ ଏଠି ପ୍ଲସ୍ ଅଛି, ମାଇନସ୍ ଅଛି। ତ a square minus b square ହେବ। ଏ ମାନେ କ'ଣ? ଏକ୍ସ। ତ ଏକ୍ସର ସ୍କୋୟାର ହେବ, ମାଇନସ୍ ବି ସ୍କୋୟାର, ୟାର ବି ସ୍କୋୟାର ହେବ। ସ୍କୋୟାର ହେଲେ ସ୍କୋୟାରକୁ ରୁଟ୍ କାଟିବ, ତ କେତେ ରହିବ? ଓନ୍ଲି ଏକ୍ସ ସ୍କୋୟାର ପ୍ଲସ୍ କେତେ ରହିବ? 2x ରହିବ। ଓକେ, ତାପରେ ତଳେ ଦେଖ, ଏଠି କେତେ ଅଛି? ଏକ୍ସ ଅଛି। ପ୍ଲସ୍ ଏଇ ଦୁଇଟା ଜାଗାରେ ତୁମେ କ'ଣ କରିବ? ଏକ୍ସ ସ୍କୋୟାର କମନ୍ କାଢ଼ିଦେବ। ହେଲା, ଏଇଠି ଟୁ ଏକ୍ସ ସ୍କୋୟାର, ଏଇଠି ଏକ୍ସ ସ୍କୋୟାର। କିନ୍ତୁ ଏଇଠି ଏକ୍ସ ସ୍କୋୟାର ଅଛି କି ନାହିଁ ନା? ତ ଏକ୍ସ ଗୋଟେ ଗୁଣିବ, ତଳେ ଗୋଟେ ଏକ୍ସ ଗୁଣିବ। ହେଲା, ଏଇଟା ତୁମେ ନିଜେ କରିବାକୁ ପଡ଼ିବ। ତୁମେ ଚାହିଁଲେ ସିଧା କରିଦେବ, କିନ୍ତୁ ବୁଝିବା ପାଇଁ କ'ଣ କରିବ? ଏକ୍ସ ସ୍କୋୟାର କମନ୍ କାଢ଼ିଥାନ୍ତ। ଭାଇ, ଇଏ ଏକ୍ସ ବାଇ ଏକ୍ସ ନଥିଲା, ମୁଁ ନିଜେ କରିଛି। କ'ଣ ପାଇଁ କରିଛି? କାହିଁକିନା ମୋତେ ଉପରଠୁ ଏକ୍ସ ସ୍କୋୟାର କମନ୍ କାଢ଼ିବାର ଥିଲା। ତ ମୁଁ ଏକ୍ସ ସ୍କୋୟାର କମନ୍ କାଢ଼ିଦେଲି। ଏଇଠି କେତେ ରହିବ? ଏକ ରହିବ। ପ୍ଲସ୍ ଏଇଠି ଦେଖ, ଏକ୍ସ ସ୍କୋୟାର ବାହାରିଲା, ତ କେତେ ରହିବ? ଟୁ ରହିବ। ବାଇ କେତେ ରହିବ? ଏକ୍ସ ରହିବ। ଓକେ, ବୁଝିଲ କ'ଣ କଲି ମୁଁ? ଏ ଭିତରଠୁ ମୁଁ କ'ଣ କଲି? ଇଏ ନଥିଲା, ମୁଁ କହୁଛି ଏତିକି ଜିନିଷ ମୁଁ ନଥିଲା, ଏଇଟା ଆଗରେ ନଥିଲା। ମୁଁ ନିଜେ ଏକ୍ସ ଗୋଟେ ଉପରେ ଗୋଟେ କଲି। କ'ଣ ପାଇଁ? କାହିଁକିନା ମୋତେ ଏକ୍ସ ସ୍କୋୟାର ବାହାରକୁ କାଢ଼ିବାର ଥିଲା। ତ ମୁଁ କ'ଣ କଲି ଦେଖ, limit x tends to infinity ହେଲା। ତ ଦେଖ, ଏଇଟା ଫିଟେଇ ଦେବ। ଇଏ ହେଲା x square minus x square minus 2x ହେଇଗଲା। ତଳେ ବି ଏକ୍ସ ପ୍ଲସ୍, ଏବେ ନାଇଁ କି ସ୍କୋୟାରକୁ ରୁଟ୍ କାଟିଯିବ, ତ ଓନ୍ଲି ଏକ୍ସ ରହିବ। ରୁଟ୍ ଆଙ୍କ ଭିତରେ କିନ୍ତୁ ରୁଟ୍ ରହିବ କେତେ? ୱାନ୍ ପ୍ଲସ୍ ଟୁ ବାଇ କେତେ ରହିବ? ଏକ୍ସ। ଆରେ ଭାଇ, ଇଏ ରୁଟ୍ଟା ୟା ପାଇଁ ରହିବ, ରୁଟ୍ଟା ୟା ପାଇଁ ରହିବ, କାହିଁକିନା ହୋଲ୍ ରୁଟ୍ ଲାଗିଛି। ତ ଏବେ ଦେଖ, ଏଇଠି ଏକ୍ସ ଅଛି, ଏଇଠି ଏକ୍ସ ଅଛି, କମନ୍ କାଢ଼ିଦିଅ, ତ ଆରାମସେ ହେଇଗଲା। ତ ଏବେ କ'ଣ କରିବ? Limit x tends to infinity. ତ ଏବେ ଦେଖ, ମାଇନସ୍ ଏକ୍ସ ପ୍ଲସ୍ ଏକ୍ସ କାଟିଗଲା, ଉପରେ ମାଇନସ୍ ଟୁ ଏକ୍ସ ରହିଲା, ବାଇ ତଳେ କ'ଣ ହେବ ଦେଖ, ଏଇଠି ଏକ୍ସ ଅଛି, ଏଇଠି ଏକ୍ସ ଅଛି, କମନ୍ କାଢ଼ିଦିଅ ଏକ୍ସ। ଏକ୍ସ କମନ୍ କାଢ଼ିଲେ, ଆରେ ଭାଇ, ଏଇଟା ଗୋଟେ ଟର୍ମ, ଏଇଟା ଗୋଟେ ଟର୍ମ ହେଲା। ଏଇଠି ଏକ୍ସ ଅଛି, ଏଇଠି ଏକ୍ସ, ତ ଏଇଠି ଇଏ ନିଜେ ବାହାରିଲା, ଏକ୍ସ ବାହାରିଲା, ତ କେତେ ରହିବ? ୱାନ୍ ରହିବ। ପ୍ଲସ୍ ଏଇଠିର ଏକ୍ସ ବାହାରକୁ ବାହାରିଲା, ତାମାନେ ରୁଟ୍ ଓଭର କେତେ ରହିବ? One plus two by x ରହିବ। ଓକେ, ତାପରେ ଏକ୍ସ ଏକ୍ସ କ୍ୟାନସଲ୍ ହେଇଗଲା, ଏଇ କ୍ୟାନସଲ୍ ହେଇଗଲା ଉପର ତଳେ ହେଲା। ଏବେ ତୁମେ ଏକ୍ସ ଜାଗାରେ କେତେ ପକାଇବ? ଇନଫିନିଟି, ମାନେ ୟା ଜାଗାରେ ଇନଫିନିଟି ପକାଇଦେବ। ଆଚ୍ଛା, ତୁମେ ଜାଣିଛ ୱାନ୍ ବାଇ ଇନଫିନିଟିର ଭ୍ୟାଲୁ କେତେ? ଜିରୋ। ତ ଏଇଟା ହେଇଗଲା, ଜିରୋ ହେଇଯିବ। ବୁଝିହେଲା? ତ ତୁମେ ଟିକେ ଧ୍ୟାନ ଦେଇଦେବ। ମାଇନସ୍ ଟୁ ଉପରେ ରହିଲା, ତଳେ ଦେଖ ଏଇଠି କେତେ ଅଛି? ଏକ। ପ୍ଲସ୍ ତୁମେ କ'ଣ କରିବ? ୟା ଜାଗାରେ ଇନଫିନିଟି ପକାଇବ। ଇନଫିନିଟି ପକାଇଲେ ଇଏ ଜିରୋ ହେଇଯିବ। ଇଏ ଟୋଟାଲ୍ ଜିରୋ ହେଇଗଲା, ତ ମାନେ କେତେ ଯିବ? ରୁଟ୍ ୱାନ୍ ରହିବ। ତାମାନେ ଉପରେ ମାଇନସ୍ ଟୁ, ତଳେ ହେଇଗଲା କେତେ? ୱାନ୍ ୱାନ୍ ମିଶିଲେ ଟୁ। ତ କାଟିଲା ପରେ କେତେ ଆସିବ? ମାଇନସ୍ ୱାନ୍ ଆସିବ। ଇଏ ହେଲା ତୁମର କ'ଣ ଆନ୍ସର୍। ଓକେ, ବେଶୀ ବି ହାର୍ଡ଼ ନାହିଁ, ବହୁତ ଇଜିର, ଟିକେ ଭଲରେ କରିବାକୁ ପଡ଼ିବ। ତ ଇଏ ଥିଲା ତୁମର କ'ଣ 5 ନମ୍ବର ବିଟ୍। ତ ଆଶା କରୁଛୁ ଯେତିକି ପାଞ୍ଚଟା କ୍ୱେଶ୍ଚନ୍ କଲୁ ସମସ୍ତେ କରିପାରିବ। ତ ଏବେ ଆମେ କ'ଣ କରିବା? 3 ମାର୍କ କ୍ୱେଶ୍ଚନ୍ ତିନିଟା କରିବା। ଓକେ, ତ ସମସ୍ତେ ଦେଖିବ, 3 ମାର୍କ କ୍ୱେଶ୍ଚନ୍ କେତେଟା କରିବା? ତିନିଟା କରିବା। ତ ଦେଖିଦେବ କ'ଣ କହିଲା ଦେଖ, ଆନ୍ସର୍ ଏନି ଥ୍ରୀ କ୍ୱେଶ୍ଚିନ୍ସ। ତିନିଟା କ୍ୱେଶ୍ଚିନ୍ ଆମେ କରିବା। ଦେଖ, ତ ଆମକୁ ସେ କହିଲା କ'ଣ? ସୋ that F ଇଏ ଯେଉଁ ଅଛି, ଇଏ ନାଇକି ଗୋଟେ ଇନଭର୍ଟେବୁଲ୍ ହେବ। ଆଚ୍ଛା, ତାହେଲେ ଫାଇଣ୍ଡ ଏଫ୍ ଇନଭର୍ସ କହିଲା। ଆମକୁ କ'ଣ ପଚାରିଲା? ଏଫ୍ ଇନଭର୍ସ କାଢ଼ ବୋଲି କହିଲା। ତ ବେଶୀ ବି ହାର୍ଡ଼ ନାହିଁ। ତ ଆମେ ଫାଷ୍ଟ ଦେଖିବା ଇନଭର୍ଟେବୁଲ୍ ହେଉଛି କି ନାହିଁ। ଆଚ୍ଛା, ଗୋଟେ ଫଙ୍କସନ୍ କେତେବେଳେ ଇନଭର୍ଟେବୁଲ୍ ହେବ? ଯେତେବେଳେ ନାଇକି ସେ ୱାନ୍ ୱାନ୍ ହେବ ଆଉ ଅନ୍ ଟୁ ହେବ। ତ ମାନେ ଆମକୁ କ'ଣ ଦେଇଛି? ଫାଷ୍ଟ ଗିଭେନ୍ ଦେଇଛି। ଗିଭେନ୍ କେତେ ଦେଇଛି? ଗିଭେନ୍ ଆମକୁ ଦେଇଛି କେତେ? ଆଉ ଫଙ୍କସନ୍ ହେଲା ଏଫ୍ ଅଫ୍ ଏକ୍ସ ଦେଇଛି ତୁମର ଏକ୍ସ ସ୍କୋୟାର ପ୍ଲସ୍ ଫୋର୍ ଦେଇଛି। ତାପରେ ଆମର ଯେଉଁ ଫଙ୍କସନ୍ ଅଛି, ସିଏ ଏଇ ଯେଉଁ ଏଫ୍ଟା ମ୍ୟାପିଂ କରୁଛି କେତେ? ରିଏଲ୍ ନମ୍ବର ଟୁ ମ୍ୟାପିଂ କରୁଛି କେତେ? ତୁମର ଫୋର୍ରୁ ଇନଫିନିଟି। ଓକେ, ତା ମାନେ ତୁମେ ଫାଷ୍ଟ କ'ଣ ଚେକ୍ କରିବ? ୱାନ୍ ଟୁ ୱାନ୍ ଚେକ୍ କରିବ। ଆଚ୍ଛା, ୱାନ୍ ଟୁ ୱାନ୍ ଚେକ୍ କରିବା ପାଇଁ ତୁମେ ମାନେ ସମସ୍ତେ ଜାଣିଛ, ଆମେ କ'ଣ କରିବା? ଫାଷ୍ଟ ଲେଟ୍ ଏଫ୍ ଏକ୍ସ ୱାନ୍ ନିଜ ହାତରେ ନେଇଯିବା equal to f of x two। ଯଦି ଚାହୁଁଛ ତାହେଲେ ତୁମେ ଆଉ ରିଲେସନ୍ ଫଙ୍କସନ୍ରେ ତୁମେ ଦେଖିପାରିବ। ଓକେ, ଏଇଟା ଥିଲା ସେଠି ତୁମର ଫଙ୍କସନ୍ ପାର୍ଟରେ, ମୁଁ ତୁମକୁ ଅଲରେଡ଼ି କହିଛି ଯେ କ୍ୱେଶ୍ଚିନ୍ ନମ୍ବର 3 ସମସ୍ତେ ଭଲରେ କରିବ। Okay, f of x one ମାନେ କ'ଣ? ଆମକୁ ଯେଉଁ ଏକ୍ସ ୱାନ୍ ଏକ୍ସ ଦେଇଛି, ତା ଜାଗାରେ ଏକ୍ସ ଜାଗାରେ ଆମେ ଲେଫ୍ଟ ସାଇଡ଼୍ ରାଇଟ୍ ସାଇଡ଼୍ ବି ୱାନ୍ ପକାଇଦେବା। ଓକେ, ତା ମାନେ x square one plus four ହେବ। ଏ କାନି ବି ଏକ୍ସ ଟୁ ପକାଇବ, ମାନେ ଏଫ୍ ଅଫ୍ ଏକ୍ସ ଟୁର ମିନିଂଟା କ'ଣ? ଯେଉଁଠି ଏକ୍ସ ଅଛି ଏଫ୍ ଅଫ୍ ଏକ୍ସ, ସେଇ ଏକ୍ସ ଜାଗାରେ ଟୁ ପକାଇବ। ତାମାନେ ଏକ୍ସ ଟୁର ସ୍କୋୟାର ହେଇଯିବ, ପ୍ଲସ୍ କେତେ? ଫୋର୍। ଫୋର୍ ଫୋର୍ କ୍ୟାନସେଲ୍ ହେଇଗଲା। ତାମାନେ ଏକ୍ସ ୱାନ୍ର ସ୍କୋୟାର ଇକ୍ୱାଲ୍ ଟୁ ଏକ୍ସ ଟୁର ସ୍କୋୟାର। ତାମାନେ ଏଠି ସ୍କୋୟାର ସ୍କୋୟାର ବି କାଟିବ, ତ ଏକ୍ସ ୱାନ୍ର ଭ୍ୟାଲୁ କେତେ ଆସିବ? X two. Okay, equal to ଆସିଲା। ଯଦି ନାଇଁ କି ତୁମର ଫଙ୍କସନ୍ ଇକ୍ୱାଲ୍ ଟୁ ନେଲ, ଯଦି ଭେରିଏବଲ୍ ବି ସମାନ ଆସିଲା, ତାମାନେ ଏଇଟା 1 1 ହେବ। ବୁଝିଲା? ତୁମେ ଏଇଟା ସମସ୍ତେ ଜାଣିଛ। ଯଦି ଏଫ୍ ଅଫ୍ ଏକ୍ସ ୱାନ୍ଟା ଇକ୍ୱାଲ୍ ହେଲା ଏଫ୍ ଅଫ୍ ଏକ୍ସ ଟୁ, ତୁମେ ପ୍ରୁଭ୍ କରିବ କ'ଣ ଯେ ଏକ୍ସ ୱାନ୍ଟା ଏକ୍ସ ଟୁଟା ସମାନ ହେବ। ଯଦି ହେଲା ବୋଲି ଦେଖେଇଲ, ତାମାନେ ଏଇଟା 1 1। ଓକେ, ତୁମେ ଲେଖିବ ଏଠି କ'ଣ? ଇଏ ହେଲା 1 ଟୁ 1, ପ୍ରୁଭ୍ ହେଇଗଲା। ଏବେ ତୁମେ କ'ଣ କାଢ଼ିବ? ଅନ୍ ଟୁ ଚେକ୍ କରିବ। ଅନ୍ ଟୁ ହେଲା। ଅନ୍ ଟୁ ଚେକ୍ କରିବା ପାଇଁ କ'ଣ କରିବ ତୁମେ? ଲେଟ୍ ଆମେ y equal to f of x ନେବା। ଯେମିତି ଇନଭର୍ସ କାଢ଼ିଲା ବେଳେ କରୁଛୁ, ସେମ୍ ଟୁ ସେମ୍ କରିବା। ଦେଖ, y equal to f of x ନେଲୁ। Y equal to f of ଏକ୍ସର value ପକାଅ କେତେ? ଏକ୍ସ ସ୍କୋୟାର ପ୍ଲସ୍ କେତେ? ଫୋର୍। ତାପରେ କ'ଣ କରିବ ଦେଖ, ଏଇଠି ଏକ୍ସର ଭ୍ୟାଲୁ କାଢ଼ିବ। ସେତେବେଳେ ବି କାଢ଼ିଥିଲ ଇନଭର୍ସ କାଢ଼ିଲା ବେଳେ। ତ କ'ଣ କରିବ ଦେଖ, ତୁମେ ଏବେ କ'ଣ କରିବ? ୱାଇ ରହିଲା, ହେଲା, ୟାକୁ ଏখানে ଆଣିଲେ ମାଇନସ୍ ଫୋର୍ ହେଇଯିବ, ଇକ୍ୱାଲ୍ ଟୁ ଏକ୍ସ ସ୍କୋୟାର। ତାମାନେ ସ୍କୋୟାର ଅଛି, ଏখানে ଗଲେ ରୁଟ୍ ହେଇଯିବ। ତ ଏକ୍ସର ଭ୍ୟାଲୁ କେତେ ପାଇବ? ରୁଟ୍ ଓଭର ଅଫ୍ କେତେ ଅଛି ଏଠି? ୱାଇ ଅଛି, ମାଇନସ୍ ଫୋର୍। ଆଚ୍ଛା, ତୁମେ ଯଦି ଏଇଟା ଦେଖିବ ତାହେଲେ କ'ଣ ହେବ ଦେଖ। ଏବେ ତୁମେ କ'ଣ କରିବ? ୱାଇ ଜାଗାରେ ତୁମେ ଡୋମେନ୍ ବାଲା ପକେଇବ, ସରି, କୋ ଡୋମେନ୍ ବାଲା ପକେଇବ, କୋ ଡୋମେନ୍ ସେଟ୍ର ପକେଇବ। ଏଇଠି ୱାଇ ଜାଗାରେ ଭ୍ୟାଲୁ ପକେଇବ। ଯଦି ଯାହା ଆସିଲା, ସେ ଯଦି ରେଞ୍ଜରେ ଆସିଲା, ତାହେଲେ ସେ ହେଇଗଲା ତୁମର କ'ଣ? ଅନ୍ ଟୁ ବୋଲି। ଧ୍ୟାନ ଦିଅ ମୁଁ କ'ଣ କହୁଛି। ସେକେଣ୍ଡ ସେଟ୍ର ଏଲିମେଣ୍ଟ ୱାଇ ଜାଗାରେ ପକେଇବ। ଯଦି ସିଏ ଯଦି ଏକ୍ଜିଷ୍ଟ କଲା, ତୁମର ଫାଷ୍ଟ ୟା ଜାଗାରେ ଏକ୍ଜିଷ୍ଟ କଲା, ମାନେ ମୁଁ ଆଉ ଥରେ କହୁଛି, ରିପିଟ୍ ଶୁଣ, ଏଇଟା ହିଁ ପ୍ରୋବ୍ଲେମ୍ ହେଉଛି। ତୁମେ ୟା ଜାଗାର ଏଲିମେଣ୍ଟ, ୟା ଜାଗାର ଏଲିମେଣ୍ଟ ନେଇକି କୋଉଠି ପକେଇବ? ତୁମେ ଯାଇକି ଆରାମସେ କାହା ଜାଗାରେ? ୱାଇ ଜାଗାରେ ପକେଇବ। ଯାହା ବି ସଲ୍ଭ କଲ, ଯଦି ସିଏ ରିଏଲ୍ ନମ୍ବରରେ, ମାନେ ଫାଷ୍ଟ ସେଟ୍ରେ ଆସିଲା, ଏକ୍ସର ଭ୍ୟାଲୁ ଏକ୍ଜିଷ୍ଟ କଲା, ରିଏଲ୍ ନମ୍ବର ଆସିଲା, ତାହେଲେ ସେ ହେଇଗଲା କ'ଣ? ଅନ୍ ଟୁ ବୋଲି। ଯଦି ସପୋଜ ମନେକର ହେଉନଥାନ୍ତା, ଏବେ ଦେଖ, ସପୋଜ ମନେକର ଏକ୍ସ ୱାଇ ଜାଗାରେ ମନେକର ତୁମେ ମନେକର ଭାବ ଜିରୋ ପକେଇଲ। ଯଦି ଜିରୋ ପକେଇଥାନ୍ତ କ'ଣ ହେଇଥାନ୍ତା? 0 ମାଇନସ୍ 4, ମାଇନସ୍ 4 ହେଇଥାନ୍ତା। ମାଇନସ୍ ଫୋର୍ ରୁଟ୍ ମାନେ କ'ଣ? ସେ ରିଏଲ୍ ନମ୍ବର କି ନାଇଁ ନା, ସେ ରିଏଲ୍ ନମ୍ବର ନାହିଁ। ମୁଁ ତୁମକୁ କହିଛି, ଯଦି ଜିରୋ ପକେଇଲ, ଜିରୋ ମାଇନସ୍ ଫୋର୍ ମାନେ ମାଇନସ୍ ଫୋର୍। ରୁଟ୍ ଭିତରେ ମାଇନସ୍ ଲାଗିଲେ ସେ କେବେ ବି ରିଏଲ୍ ହେବ ନାହିଁ, ସେଇଟା ଇମାଜିନାରୀ ହେଇଯିବ। ଯଦି ଇମାଜିନାରୀ ହେଲା, ତା ମାନେ ଏଇଟା ଅନ୍ ଟୁ ହେବ ନାହିଁ। କିନ୍ତୁ ସେ ଆମକୁ କ'ଣ କହିଛି ଦେଖ। ସେ ଆମକୁ କହିଛି ୱାଇ ଜାଗାରେ ତୁମେ କାହାକୁ ପକେଇବ? ଓନ୍ଲି 4ରୁ ଇନଫିନିଟି, ମାନେ ପଜିଟିଭ୍ ନମ୍ବର ପକେଇବ, ନେଗେଟିଭ୍ ପକେଇବ ନାହିଁ। ମାନେ ତୁମେ 3 ପକେଇ ପାରିବ ନାହିଁ କି 2 ପକେଇ ପାରିବ ନାହିଁ, ନେଗେଟିଭ୍ ସଂଖ୍ୟା ପକେଇ ପାରିବ ନାହିଁ। ତୁମେ 4ରୁ ଅଧିକ ପକେଇ ପାରିବ। ତାମାନେ ଏଠି ମୁଁ 4 ପକେଇଲେ ବି କ'ଣ ହେବ? 4 ମାଇନସ୍ 4 ଜିରୋ ହେଇଗଲା। ଜିରୋର ରୁଟ୍ ମାନେ ଜିରୋ। ଜିରୋ କ'ଣ ରିଏଲ୍ ନମ୍ବର ନାହିଁ କି? Real number. ତାମାନେ ଏଠି ମୁଁ ୱାଇ ଜାଗାରେ ଯାହା ପକେଇଲେ ବି କେବେ ମଧ୍ୟ ଆଉ ଇମାଜିନାରୀ ନମ୍ବର ଆସୁନାହିଁ। ଧ୍ୟାନ ଦିଅ, 4ଠୁ ବଡ଼ ହିଁ ପକେଇବ। ୱାଇ ଜାଗାରେ ପକେଇଲେ ସବୁବେଳେ ସେ ରିଏଲ୍ ନମ୍ବର ହିଁ ଆସିବ। ଦରକାର ଆମକୁ ରିଏଲ୍ ନମ୍ବର। ତ ତୁମେ ଏମିତି ଲେଖିବ କ'ଣ? ଅତଏବ for all y belongs to କୋଉଠି ତୁମର 4 to infinity, 4 to infinity ହେଲା, 4 to infinity, there exist x belongs to real number। ବୁଝିଲା? ତୁମେ y ଜାଗାରେ ଯାହା ବି ପକାଅ, 4ରୁ ଇନଫିନିଟି ଏକ୍ସର ଭ୍ୟାଲୁ କ'ଣ? ରିଏଲ୍ ନମ୍ବର ହିଁ ଆସିବ। Okay, always x equal to real number। ତ ଯେହେତୁ ଏମିତି ହେଲା, ତ ଏମିତି ଅତଏବ ଏଫ୍ is କ'ଣ ହେବ? ଅନ୍ ଟୁ, ଅନ୍ ଟୁ। ତାପରେ ତୁମେ କହିପାରିବ ହେନ୍ସ, ହେନ୍ସ ଲେଖିବ, hence inverse is exist। Okay, ତ ଇନଭର୍ସଟା କ'ଣ କରିବ? ଏକ୍ଜିଷ୍ଟ କରିବ। ଆଚ୍ଛା, ଇନଭର୍ସ ଏକ୍ଜିଷ୍ଟ କଲେ କ'ଣ କରିବ? ମୁଁ ତୁମକୁ ଅଲରେଡ଼ି କହିସାରିଛି ସେତେବେଳେ, ମୁଁ ଆଉ ଡିଟେଲ୍ କହିବିନି। ଇନଭର୍ସ ପାଇଁ କ'ଣ କରିବ ତୁମେ? Let y equal to f of x ନେଇଯିବ। ଓକେ, ତ ଅଲରେଡ଼ି ଆମେ ନେଇସାରିଛୁ, ତ ମୁଁ ଆଉ ଡିଟେଲ୍ କରିବି ନାହିଁ। ମୁଁ ତୁମକୁ ଖାଲି କହିଦେବି, ଭିଡ଼ିଓ ବେଶୀ ଲମ୍ବା ହେଇଯିବ। ତ ଦେଖ, y equal to f of x ନେଲୁ, ତ ୱାଇର ଏକ୍ସର ଭ୍ୟାଲୁଟା ସେପାରେଟ୍ କଲୁ କି ନା? ଏଇଟା ସେପାରେଟ୍ କଲୁ। ତ ଏବେ କିଛି ନାହିଁ, ଏକ୍ସ ଇକ୍ୱାଲ୍ ଟୁ କେତେ ପାଇଥିଲ? ୱାଇ ମାଇନସ୍ ଫୋର୍ ପାଇଥିଲ। ଏବେ କ'ଣ କରିବ? ଯେଉଁଠି ଏକ୍ସ ଅଛି ତା ଜାଗାରେ ୱାଇ ପକାଇଦେବ। ଏଇଟା ମୁଁ କହିଥିଲି ତୁମକୁ, ଚେଞ୍ଜ କରିବ। ଆରେ ଭାଇ, ଏବେ କ'ଣ କରିବ? ଇନଭର୍ଟେବୁଲ୍ ଚେକ୍ କରିବ ନା, ମାନେ ଇନଭର୍ସ କାଢ଼ିବ, ମାନେ ଏଫ୍ ଇନଭର୍ସ ଏକ୍ସ କାଢ଼ୁଛ, ତ କ'ଣ ହେବ? ଏକ୍ସ ଜାଗାରେ ଏତିକି ପକାଇବ। ଏବେ ଚେଞ୍ଜ କରିବ, ହେଲା। ତ ୱାଇ ଇକ୍ୱାଲ୍ କେତେ କରିବ? ରୁଟ୍ ଓଭର ଅଫ୍ ଏଇଠି ପକାଇବ ଏକ୍ସ ମାଇନସ୍ ଫୋର୍। ମୁଁ ଚେଞ୍ଜ କଲି, ତ ତୁମର କ'ଣ ହେଲା? ଏଫ୍ ଇନଭର୍ସ ଅଫ୍ ଏକ୍ସ କେତେ ଆସିଲା? ତୁମର ଆସିଲା root over of x minus କେତେ ଆସିଲା? ଫୋର୍ ଆସିଲା। ଓକେ, କିଛି ନାହିଁ, ତୁମର ଯେଉଁଟା ଏଇଟା ସେପାରେଟ୍ କଲ, ଏଇଟା ଆଗରେ କରୁଥିଲ ନା ଫାଷ୍ଟ କ୍ୱେଶ୍ଚିନ୍, ସେମିତି ସେପାରେଟ୍ କରିକି ୱାଇକୁ ଏକ୍ସ ଜାଗାରେ, ଏକ୍ସକୁ ୱାଇ ଜାଗାରେ କରୁଥିଲ। ଏବେ ବି ସେମ୍ ଟୁ ସେମ୍ କରିବ, ହେଲା। ତ ଇଏ ହେଲା ତୁମର ଆନ୍ସରଟା, 1 ନମ୍ବର ବିଟ୍। ସେମିତି 2 ନମ୍ବର ବିଟ୍ ଦେଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କ'ଣ କହିଲା? Y equal to m x c ଆସିଲା, m x plus c touch the parabola, ଏତିକି କହିଲା। ଏଇଟା ନେଇକି ତୁମର ଆଉ ଏକ୍ସରସାଇଜ୍ 8 ବିର କ୍ୱେଶ୍ଚିନ୍ ନମ୍ବର 5, ମାନେ ଟେଞ୍ଜେଣ୍ଟ ନର୍ମାଲର 5 ନମ୍ବର କ୍ୱେଶ୍ଚିନ୍। ତୁମେ ଚାହିଁଲେ ନିଜେ କରିପାରିବ ଏକ୍ସରସାଇଜ୍ କ୍ୱେଶ୍ଚିନ୍ଟା ଏଇଟା। ଓକେ, ତ ମୁଁ ଏଇଟା ତୁମକୁ ନିଜକୁ ଛାଡ଼ି ଦେଉଛି, ତୁମେ ନିଜେ କରିବ। ଯଦି କରିପାରିଲ ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ଜଣେଇଦେବ। ଓକେ, ଏଇଟା ନେଇ କେଉଁଠି କହିଲେ ଦେଖ, ଏକ୍ସରସାଇଜ୍ କେତେ 8ର ବିର କ୍ୱେଶ୍ଚିନ୍ ନମ୍ବର 5। ତୁମେ ୟୁଟ୍ୟୁବରେ ସର୍ଚ୍ଚ କରିବ, ଯାହାର ଭିଡ଼ିଓ ଆସିବ ତାର ଭିଡ଼ିଓ ଦେଖିଦେବ। ଓକେ, ଆଉ ଦେଖ, ଏଇଟା ନେଇକି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କ'ଣ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ମୁଁ ଏଇଟା ଚାହିଁଲେ କରିଦେବି, ହେଲା। ମାନେ ମୁଁ କହୁଛି, ଦେଖ, ମୁଁ ହିଣ୍ଟ ଦେଇଦେଉଛି ତୁମେ କେମିତି କରିବ। ତୁମେ ଫାଷ୍ଟ ୱାଇ ଇକ୍ୱାଲ୍ ଟୁ ନେଇଯାଅ। କେତେ ଦେଇଛି? Y square equal to 4 a x ଦେଇଛି। ସେମିତି ତୁମକୁ ଆଉ ଗୋଟେ କ'ଣ ଦେଇଛି? ୱାଇ ଇକ୍ୱାଲ୍ ଟୁ କ'ଣ ଦେଇଛି? ଏମ୍ ଏକ୍ସ ପ୍ଲସ୍ ସି ଦେଇଛି। ତୁମେ କ'ଣ କରିବ? ୟାଠାରୁ d y by d x କାଢ଼ିବ। D y by d x equal to ୟାର ଡେରିଭେଟିଭ୍ କାଢ଼ିବ, ଖାଲି ଏମ୍ ଆସିବ, ସି କନଷ୍ଟାଣ୍ଟ, ଡେରିଭେଟିଭ୍ ଜିରୋ। ତ ଏଇଟା d y by d x ହେଇଗଲା, କେତେ? ଏମ୍ ଆସିଲା। ୟାର ସେମିତି ଡେରିଭେଟିଭ୍ କାଢ଼, ୟାର ଡେରିଭେଟିଭ୍ କାଢ଼ିବ। ୟାର ଡେରିଭେଟିଭ୍ କାଢ଼ିଲେ କେତେ ଆସିବ? Two y d y by କେତେ ଆସିବ? D x. ପୁଣି ଫୋର୍ ଏ କନଷ୍ଟାଣ୍ଟ ବାହାର ରହିଲା, ଏକ୍ସର ଡେରିଭେଟିଭ୍ ୱାନ୍। ତ ଏଠି ଡି ୱାଇ ବାଇ ଡି ଏକ୍ସର ଭ୍ୟାଲୁ କେତେ ଆସିବ ତୁମର? Four a by two y ଆସିବ। ଏଠି ବି d y by d x, ଏଠି ବି d y by d x, ତାମାନେ ଏଇଟା ଦୁଇଟା କ'ଣ ହେଇଯିବ? ଅଟୋମେଟିକାଲି ସମାନ ହେଇଯିବେ। ଓକେ, ତ ଏମ୍ର ଭ୍ୟାଲୁ ଏଠି କେତେ ପାଇବ? ଫୋର୍ ଏ ମାନେ ଟୁ ୱାଇ ଆସିବ। ଓକେ, ଦୁଇ ଏକ ଦୁଇ, ଦୁଇ ଦୁଗୁଣେ କେତେ? ଚାରି। ୱାଇଟା ଏକା ନେଇଗଲେ ଗୁଣି ହେଇଯିବ। ୱାଇ ଇକ୍ୱାଲ୍ ଟୁ ମାନେ ଏମ୍ ୱାଇ, ହଁ, ଇକ୍ୱାଲ୍ ଟୁ କେତେ ଆସିବ? ଟୁ ଏ ଆସିବ। ପୁଣି ଏଠି ୱାଇର ଭ୍ୟାଲୁ କେତେ ଆସିବ? ଟୁ ଏ ବାଇ ଏମ୍ ଆସିବ। ତ ୱାଇର ଭ୍ୟାଲୁ ପାଇଲ। ଏବେ ସେ ୱାଇର ଭ୍ୟାଲୁ ନେଇକି ତୁମେ କ'ଣ କରିବ? ଏଇ ଯେଉଁ ଇକ୍ୱେସନ୍ ଅଛି, ୟା ଜାଗାରେ ପକାଇଦେବ। ଓକେ, ପକାଇଲେ ତୁମେ ଏକ୍ସର ଭ୍ୟାଲୁ ପାଇବ। ତୁମେ ଏଇଟା ନିଜେ କରିବ, ତୁମେ ସେ କ୍ୱେଶ୍ଚିନ୍ ନିଜେ ଦେଖିବ, ତାପରେ କରିବ। ଓକେ, ଯଦି ହାର୍ଡ଼ ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇଦେବ, ମୁଁ ଏଇଟା କରିଦେବି। ଏଇଟା ତୁମେ ପାଇପାରିବ, ହେଲା। ଭିଡ଼ିଓ ବନା ହେଇଛି, ତୁମେ ୟୁଟ୍ୟୁବରେ ଯାଇକି ତୁମେ ଚେକ୍ କରିପାରିବ। ଓକେ, ଆରାମସେ କରିପାରିବ। ଦେଖ, ତାପରେ ଦେଖିବ ତାର ନେକ୍ସଟ କ୍ୱେଶ୍ଚିନ୍ କ'ଣ କଲେ। ଦେଖ, ଏଇଟା ବି ବେଶୀ ଇଜିର, ଏଇଟା ମୁଁ କରିଦେଉଛି, ହେଲା। ଏଇଟା ଟିକେ ଲମ୍ବା ହେବନି ନା, ମୁଁ କରିଦେଉଛି ଏଇଟା। ତ କ'ଣ ଦେଇଛି ଦେଖ, limit x tends to one ଦେଇଛି। ତାପରେ ଦେଖ, ଏଠି ଦେଇଛି ଟୁ ମାଇନସ୍ ଏକ୍ସ। ତାପରେ କେତେ ଦେଇଛି? Cosec pi x ଦେଇଛି। ଓକେ, ସେତେବେଳେ ଭଳିଆ ହିଁ ଏବେ ଆମେ ଲଗ୍ ନେବା। ତ ମନେ କରିନେବ, ଲେଟ୍ ୱାଇ ଇକ୍ୱାଲ୍ ଟୁ କ'ଣ କରିବ? ଟୁ ମାଇନସ୍ ଏକ୍ସ କରିବ। ତାପରେ ଉପରେ ଅଛି କ'ଣ? କସେକ୍ ପାଇ ଏକ୍ସ ଅଛି। ତାପରେ ଦେଖ, ତମେ ଲଗ୍ ନେବ, ମାନେ ଏକାନି ଲନ୍ ୱାଇ କରିବ, ଏକାନି ବି ଲନ୍ ନେବ, ହେଲା। ତ ଟୁ ମାଇନସ୍ ଏକ୍ସ ରହିଲା, ତାପରେ ରହିଲା ଏଇଟା କ'ଣ? କସେକ୍ ପାଇ ଏକ୍ସ ରହିଲା। ଓକେ, ତାପରେ ଦେଖ, ଚେଞ୍ଜ କରିବ, ଏଇଟା ସାଇଡ଼କୁ ଖସି ଆଇବ ଲଗ୍ର ପ୍ରପର୍ଟି ଅନୁସାରେ। ତ ଲନ୍ ରହିଲା, ଇଏ ଆସିବ କ'ଣ? କସେକ୍ ପାଇ ଏକ୍ସ ଆସିଲା। ତ ଏ ଉପରେ ଏଇଟା ରହିବ କ'ଣ? ଏଇଟା ଆସିଲା ତୁମର ସରି, କସେକ୍ ତ ନାହିଁ, ଏଇଟା କ'ଣ ଅଛି? ଏଇଟା ଅଛି କ'ଣ? ଲନ୍ ଅଛି ତୁମର ଟୁ ମାଇନସ୍ ଏକ୍ସ। ଓକେ, ତାପରେ ଦେଖ, ଏବେ ଲିମିଟ୍ ନେଇଯିବା ବୋଥ୍ ସାଇଡ଼୍ରେ। ତୁମେ ନେବ କ'ଣ? Limit x tends to one. ବେଶୀ ଆଉ ବିଜାର ହେବନି, ଆରାମସେ କରିବ। ଏଠି ସବୁ କଥା ହେଲାନି। ତ limit x minus x, x tends to one ଦେଲ। ତାର ଏଠି କେତେ ଅଛି ତୁମର? ଲେଫ୍ଟ ସାଇଡ଼୍ ଅଛି ଲିମିଟ୍, ମାନେ ଲନ୍ ୱାଇ ଖାଲି ଅଛି। ସେখানে ବି ଲିମିଟ୍ ନେଇଯିବ, limit x tends to one। ଏଠି କେତେ ଅଛି ତୁମର? କସେକ୍। କସେକ୍କୁ ତୁମେ ଲେଖିପାରିବ, ହେଲା। ଏଠି ୱାନ୍ ଅଛି, ହଁ। କସେକ୍କୁ ୱାନ୍ ବାଇ କେତେ ଲେଖିପାରିବ? ସାଇନ୍ ଲେଖିପାରିବ। ସାଇନ୍ କେତେ ହେଇଯିବ? ଆରେ ଭାଇ, କସେକ୍ ଯାହା, ୱାନ୍ ବାଇ ସାଇନ୍ ତାହା। ତ ସାଇନ୍ ପାଇ ଏକ୍ସ ଲେଖିପାରିବ। ଉପରେ କେତେ ଅଛି? ଲନ୍ ଅଛି ଟୁ ମାଇନସ୍ ଏକ୍ସ। ଓକେ, ବେଶୀ ବି ହାର୍ଡ଼ ନାହିଁ, ବହୁତ ଇଜିର। ତ ଏବେ ଆମେ ଏକାନି ତ ଯେହେତୁ ଏକ୍ସ ବାଲା ନାହିଁ, ତ ଏକ୍ସ ଜାଗାରେ ଆମେ ୱାନ୍ ପକେଇବା ନାହିଁ, ତ ଯାହା ଥିଲା ତାହା ହିଁ ରହିବ। ତ ଲନ୍ ୱାଇ ରହିଲା। ତ ରାଇଟ୍ ସାଇଡ଼୍ରେ ଦେଖ କ'ଣ କହିଲା। ଆଉ ଏବେ ତୁମେ ଯଦି ଏଇଠି ଯଦି ୱାନ୍ ପକେଇଲ, ୱାନ୍ ପକେଇଲ, ଟୁ ମାଇନସ୍ ୱାନ୍ କେତେ? ୱାନ୍। ତ ଲନ୍ ୱାନ୍ର ମିନିଂଟା ଜିରୋ। ତୁମେ ଯଦି ଏଇଠି ଜିରୋ ପକେଇଲ, ଏଇଠି ଯଦି ୱାନ୍ ପକେଇଲ, ପାଇ ରହିଲା। ସାଇନ୍ ପାଇର ଭ୍ୟାଲୁ ବି କେତେ? ଜିରୋ। ମାନେ ଦେଖ, ମୁଁ କହୁଛି, ଉପରେ ଯଦି ଏଇଠି ୱାନ୍ ପକେଇଲ, two minus one, two minus one ବି zero, two, sorry, two minus one ମାନେ ୱାନ୍। ଲନ୍ ୱାନ୍ର ଭ୍ୟାଲୁ କେତେ? ଜିରୋ। ସବୁବେଳେ ମନେ ରଖିଥାଅ, ଲନ୍ ୱାନ୍ର ଭ୍ୟାଲୁ ହେଲା ଜିରୋ। ଉପରେ ଜିରୋ ଆସିଲା। ତଳେ ଏକ୍ସ ଜାଗାରେ ୱାନ୍ ପକେଇଲେ ପାଇ ଇଣ୍ଟୁ ୱାନ୍ ମାନେ ପାଇ, ପାଇ ସାଇନ୍ ପାଇ ଭ୍ୟାଲୁ କେତେ? ଜିରୋ। ତାମାନେ ଉପରେ ବି ଜିରୋ, ତଳେ ବି ଜିରୋ, ଇନଡିଟରମିନାଣ୍ଟ ଫର୍ମ ଆସିଲା। ଓକେ, ମାନେ ତୁମେ କହିପାରିବ ଏଠି ଯେଉଁ ଆମର ରହିଲା ଲିମିଟ୍ ଏକ୍ସ ଟେନ୍ସ ଟୁ ଯେଉଁ ୱାନ୍ ଅଛି, ଯେଉଁ ଉପରେ ଅଛି ଲନ୍ ଟୁ ମାଇନସ୍ ଏକ୍ସ, ତଳେ ଯେଉଁ ଅଛି କ'ଣ? ସାଇନ୍ କେତେ ଅଛି? ଟୁ ତ ନାହିଁ, କେତେ ଅଛି ତୁମର? ପାଇ ଏକ୍ସ ଅଛି। ଏଇଟା ହେଲା କ'ଣ? ଜିରୋ ବାଇ ଜିରୋ, ମାନେ ତୁମେ କହିପାରିବ ଇନଡିଟରମିନାଣ୍ଟ ଫର୍ମ। ତ ଆପ୍ଲାଏ କ'ଣ ଲେଖିବ? ଏଲ୍ ହସ୍ପିଟାଲ ରୁଲ୍। ସବୁବେଳେ ଧ୍ୟାନ ଦିଅ, ଯେତେବେଳେ ତୁମର କ'ଣ ଆସିବ, ଏମିତି ଆସିବ, କ'ଣ ଆସିବ ତୁମର? ଆଉ ଯଦି ଇନଡିଟରମିନାଣ୍ଟ ଫର୍ମ ଆସିବ, ସବୁବେଳେ L'Hospital rule, L'Hospital rule use କରିବ। ଓକେ, ତ ତୁମେ ଏବେ କରିବ। ଦେଖ, ଏଲ୍ ହସ୍ପିଟାଲ ରୁଲ୍ର କିଛି ନାହିଁ, ଉପରେ ତଳେ ଖାଲି ଡେରିଭେଟିଭ୍ କାଢ଼ିଦେବ। ଲନ୍ ୱାଇ ରହିଲା, ଉପର ଡେରିଭେଟିଭ୍ କାଢ଼, ୟାର ଡେରିଭେଟିଭ୍ କାଢ଼ିବ ନା। ୟାର ଡେରିଭେଟିଭ୍ କାଢ଼ିଲେ କେତେ ଆସିବ ଦେଖ, ତୁମେ ଆରାମସେ କାଢ଼ିବ, one by two minus x ଆସିବ। ଓକେ, ପୁଣି ଥରେ ଭିତର ବାଲାଟେ ଟୁର ଡେରିଭେଟିଭ୍ ଯେଉଁ ଜିରୋ, କିନ୍ତୁ ଆସିବ କେତେ? Minus one. Okay, ଦେଖ, ଚେନ୍ ରୁଲ୍, ଲନ୍ ଏକ୍ସର ଡେରିଭେଟିଭ୍ ୱାନ୍ ବାଇ ଏକ୍ସ, କିନ୍ତୁ ଭିତରେ ଯାହାର ଅଛି ତାର ଡେରିଭେଟିଭ୍ କାଢ଼ିବ। ଟୁର ତ ଜିରୋ, କିନ୍ତୁ ମାଇନସ୍ ଏକ୍ସର ଡେରିଭେଟିଭ୍ କେତେ? Minus one. ୟାର ଡେରିଭେଟିଭ୍ କାଢ଼ିବ। ତଳର ଡେରିଭେଟିଭ୍ କାଢ଼ିଲେ କ'ଣ ହେବ? ତଳର ଡେରିଭେଟିଭ୍ ଦେଖ, ସାଇନ୍ ପାଇ ବାଇ ଇଏ ହେଲା କ'ଣ? କସ୍ ପାଇ ଏକ୍ସ ଆସିବ। ୟାର ଡେରିଭେଟିଭ୍ କାଢ଼ିଲେ ଏକ୍ସଟ୍ରା ଗୋଟେ ପାଇ ଆସିବ। ଓକେ, ତ ଏବେ ତୁମେ ଚାହିଁଲେ ପକାଅ, ହେଲା। ଏ ହେ, ମୁଁ ଏଇଟା ଛାଡ଼ିଦେଲି, ତୁମେ ଏଠି ଚାହିଁଲେ ଲେଖିପାରିଥାନ୍ତ। ମୁଁ ଟିକେ ଏଇଟା ଲିଭେଇ ଦେଇକି ଲେଖିଦେଉଛି, ହେଲା। ତୁମେ ଆରାମସେ କରିପାରିବ, ବେଶୀ ବି ହାର୍ଡ଼ ନାହିଁ। ଆରାମସେ କରିବ, ଧୀରେ ଧୀରେ କରିବ, ଧୀରେ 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 କରିପାରିବ, ବେଶୀ ବି ହାର୍ଡ଼ ନାହିଁ। ତ ମୁଁ କହୁଛି ଦେଖ, ଏଠି କ'ଣ ହେଲା? ଲନ୍ ୱାଇ ତ ରହିଲା, ଇକ୍ୱାଲ୍ ଟୁ ଏଠି ରହିବ କ'ଣ? Limit x tends to 1। ମୁଁ ଯେଉଁଟା ଭୁଲି ଯାଇଛି, ହେଲା, ତୁମେ ନିଜେ କରିପାରିବ, ବେଶୀ ବି ହାର୍ଡ଼ ନାହିଁ। ତ ଏବେ କ'ଣ କରିବା? ଏବେ ଏକାନି ତ ରହିଲା କେତେ? ଲନ୍ ୱାଇ। ସେକାନି ଦେଖ, ଏକ୍ସ ଜାଗାରେ ୱାନ୍ ପକେଇ ଦେଖ, ୱାନ୍ ପକେଇବ, ଏଠି ପକାଅ, କସ୍ ପାଇର ଭ୍ୟାଲୁ କେତେ? ୱାନ୍ ହେଲା। ତ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଦେଖ, ତୁମେ କରିପାରିବ, ଏବେ ଆରାମସେ କରିପାରିବ। ଏଇଟା ହେଇଗଲା କେତେ? ଉପରେ ଯଦି ପକେଇବ କହିଲେ, ଉପରେ ଅଛି ମାଇନସ୍ ୱାନ୍ ଅଛି, ତାପରେ ଟୁ ମାଇନସ୍ ୱାନ୍ ମାନେ କେତେ? ଟୁ ରହିଲା, ଇଣ୍ଟୁ ଇଏ ଉଲ୍ଟିବ ଜାଣିଛ, ହେଲା, ୱାନ୍ ବାଇ ହେବ, ପାଏ ତ ପାଏ ରହିଲା, କିନ୍ତୁ କସ୍ ପାଏ ଏଇଠି ୱାନ୍ ପକେଇବ ନା, ୱାନ୍ ପକେଇବ, କସ୍ ପାଏ ରହିଲା, କସ୍ ପାଏର ଭ୍ୟାଲୁ କେତେ? ୱାନ୍। ତ ଏତିକି ଆସିବ, ହେଲା। ତ ଲନ୍ ୱାଇ ଇକ୍ୱାଲ୍ କେତେ ଆସିବ ତୁମର? ମାଇନସ୍ ୱାନ୍ ବାଇ କେତେ ଆସିବ? ଟୁ ପାଏ, ହେଲା। ଏତିକି ହିଁ ତୁମେ ଆନ୍ସର୍ ଲେଖିବ, ବେଶୀ ବି ହାର୍ଡ଼ ନାହିଁ, ହେଲା। ତ ୟାର କରେକ୍ଟ ଆନ୍ସର୍ ଅଛି ନା? ତ ଦେଖିଦିଅ ଏଠି କ'ଣ ହେଲା, ଟିକେ ମିଷ୍ଟେକ୍ ହେଇଛି, ହେଲା। ଏମିତି ହିଁ ଆନ୍ସର୍ ଆସିବ ଟିକେ ଜଷ୍ଟ। ଏଇଟା କ'ଣ ହେଇଛି ଦେଖ, ଏଠି ଆମେ ଯେତେବେଳେ ୱାନ୍ ପକେଇବା, ଉପରେ ତ ମାଇନସ୍ ୱାନ୍ ରହିବ, କିନ୍ତୁ ଏଠି ୱାନ୍ ଯଦି ଆମେ ପକେଇବା, ୱାନ୍ ପକେଇଲେ ଏଟା ଟୁ ରହିବନି, ଏଟା କେତେ ରହିବ? ୱାନ୍ ରହିବ। କେତେ ରହିବ? ଓନ୍ଲି ୱାନ୍ ରହିବ, ହେଲା। ତାପରେ ଦେଖ, ତୁମେ ଚାହିଁଲେ ଏଇଟା ମୁଁ ବେଶୀ ବୋଧେ ମାନେ ଇଏରେ କରିଦେଲି, ତୁମେ ଚାହିଁଲେ ଏଟାକୁ ଆହୁରି ବି ଲେଖିପାରିବ, ହେଲା। ତୁମେ ଏଟାକୁ ସେ ସେମ୍ ହିଁ ଲେଖିପାରିବ ରେ, ବେଶୀ ହାର୍ଡ଼ ନାହିଁ। ତ ୱାନ୍ ବାଇ ତଳେ ଲେଖିବ କ'ଣ? ପାଏ ଅଛି, ତାପରେ କସ୍ କେତେ ଅଛି? ପାଏ। ଏକ୍ସ ଜାଗାରେ ୱାନ୍ ପକେଇଲ ନା, ତ ଏତିକି ରହିବ, ହେଲା। ତାପରେ ଦେଖ, କସ୍ ପାଏର ଭ୍ୟାଲୁ ତ ୱାନ୍ ନା, ତ ତେଣୁକରି ଏଠି ପାଏ ହିଁ ରହିବ। ତାପରେ ଏଠି ୱାନ୍, ତ ଏଠି କେତେ ରହିବ? ୱାନ୍ ରହିବ। ଓକେ, ତ ଇଏ ହିଁ ଆନ୍ସର୍ ତୁମର କେତେ ହେଇଯିବ? ତୁମର ଲନ୍ ୱାଇ ଇକ୍ୱାଲ୍ ଟୁ ହେଇଯିବ ତୁମର କେତେ? ଆଉ ମାଇନସ୍ ୱାନ୍ ବାଇ କେତେ? ଓନ୍ଲି ପାଏ। ଓକେ, ଏତିକି ହିଁ ଆନ୍ସର୍ ଲେଖ, ବେଶୀ ବି ଲେଖିବ ନାହିଁ। ତୁମେ ଚାହିଁଲେ ଏଟାକୁ ଆହୁରି ବି କରିପାରିବ। ତ ଏଇଟା ହେଇଯିବ ତୁମର, ଇଏ ଲନ୍ ଅଛି ଏখানে ଗଲେ ଇ ହେଇଯିବ, ତ ୱାଇ ଇକ୍ୱାଲ୍ ଟୁ କେତେ ଆସିବ? ଇର ପାୱାର ମାଇନସ୍ ୱାନ୍ ବାଇ କେତେ? ପାଏ। ଏଇଟା ହିଁ ତୁମର ଆନ୍ସର୍। ଓକେ, ତ ବେଶୀ ବି ହାର୍ଡ଼ ନାହିଁ, ବହୁତ ଇଜିର, ତ ସମସ୍ତେ କରିବ। ୟା ପୂର୍ବ କ୍ୱେଶ୍ଚିନ୍ ଏଇଟା ମୁଁ କହୁଛି, ଏଇଟା ସମସ୍ତେ କରିବ, ଠକିବ ନାହିଁ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ହେଲା। ତୁମେ ଯଦି ପାଇବ ନାହିଁ ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇଦେବ। ତ ଲାଷ୍ଟ ଗୋଟେ କ୍ୱେଶ୍ଚିନ୍ ଅଛି, ସେଇଟା ଆଜି ଆମେ କରିବା। ଦେଖ, ଆଉ ଏଇଟା ଏତେ ବି ନେସେସରି ନାହିଁ, ହେଲା, ଏଇଟା ବି ଛାଡ଼ିଦିଅ, ହେଲା। ତୁମେ ଯଦି ପାରୁଛ କହିଲେ ଏଇଟା କର, ବେଶୀ ବି ହାର୍ଡ଼ ନାହିଁ। ତ ମୁଁ ଆଉ ଗୋଟେ କରିଦେଉଛି, ଦେଖ ଏଇଟା ହେଲା। ଏଇ କ୍ୱେଶ୍ଚିନ୍ ବି ତୁମର ଅଲରେଡ଼ି ବୁକ୍ରେ ଅଛି, ତୁମେ ଚାହିଁଲେ କରିପାରିବ। ଦେଖ, ଏଠି କ'ଣ କହିଲା? A person having a capital of Rs ଏତିକି କହିଲା 5,000 has to buy two type of boxes of toys, ମାନେ type 1 and type 2, ମାନେ ଏଇଟା ଏଲ୍ପିପିର। ଓକେ, ଫର୍ମେସନ୍ ଅଫ୍ ଏଲ୍ପିପି। ତ ଆଶା କରୁଛି ସମସ୍ତେ ଦେଖି ସାରିଥିବ, ବେଶୀ ବି ହାର୍ଡ଼ ନାହିଁ। ଅଲରେଡ଼ି ଏଇଟା କ୍ୱେଶ୍ଚିନ୍ ଅଛି, ତୁମର ବୁକ୍ରେ ବି ଅଛି, ତୁମେ ଚାହିଁଲେ ସେଇଠି କରିପାରିବ, ହେଲା। ମୋର କ୍ୱେଶ୍ଚିନ୍ ମନେ ନାହିଁ, କିନ୍ତୁ ବୁକ୍ରେ ଅଛି ଏଇଟା। At Rs 10, at Rs 20, ମାନେ ସେ ଦୁଇଟା ବକ୍ସକୁ କିଣୁଛି, ଟୟ ବକ୍ସକୁ କିଣୁଛି, ଗୋଟେ ଟାଇପ୍ ୱାନ୍ ଆଉ ଗୋଟେ ଟାଇପ୍ ଟୁ। କେତେ ଟଙ୍କା ଦେଇକି ତୁମର? ଆଉ 10 ଟଙ୍କା ଦେଇକି ଆଉ 20 ଟଙ୍କା ଦେଇକି per box respectively, and sell them Rs 14 and Rs 25 per box respectively. ପୁଣି ସେଟାକୁ ନେଇକି ଗୋଟେ ଯେଉଁ ବିକୁଛି କେତେ? ଆଉ 14, ଆଉ ଗୋଟେ 25ରେ ବିକୁଛି। 25ରେ ବିକିବା ଦ୍ୱାରା କିଛି ତ ପ୍ରଫିଟ୍ ହେଉଛି। For reasons of limit sale, he can not buy more than 50 150 boxes of type 1 and 200 boxes of type 2 କହିଲା। Okay, but he must buy a minimum of 100 boxes at together. How many boxes of each type he must buy in order to gain maximum profit? Assume the LPP. Okay, ତ ଏତେ ଜିନିଷ ଆମେ କିଛି କରିବା ନାହିଁ। ତ ଯେହେତୁ ଜାଗାର ଟିକେ ଅଭାବ ଅଛି, ତ ମୁଁ ଏଇଟା ଟିକେ ଉପରକୁ ଟେକି ଦେଉଛି, ହେଲା। ତ ଏଇଟା ଆମେ ସଲ୍ଭ କରିବା ଟିକେ। ଯେତେବେଳେ ସଲ୍ଭ କରିବ, ସଲ୍ୟୁସନ୍ ଲେଖିବ, ହେଲା। ତ ମନେକର ସେ ବିଜନେସ୍ କରିବ ନା, ତାପରେ ଟୋଟାଲ୍ କେତେ ଅଛି? ମାତ୍ର ମାନେ 5,000 ଅଛି। ଓକେ, ତ ନେବ କ'ଣ? ଲେଟ୍ ଏ ପର୍ସନ୍ ନେବ, ହେଲା, ଏମିତି ଲେଖିବ, a person buy X number of type 1 toy. Okay, କେମିତିଟା ସେ କିଣିବ? ଟାଇପ୍ ୱାନ୍ ବାଲା ଟୟ କିଣିବ। ଓକେ, ଏଇଟା one toys and Y number of toy Sorry, type of two toy ଏମିତି ଲେଖିବ। ଓକେ, ତ ଦେଖ, ସେ କ'ଣ କରିବ? ଆମେ ଜାଣିନୁ ସେ କେତେଟା କିଣିବ, କ'ଣ କିଣିବ, କିନ୍ତୁ ସବୁବେଳେ ଟ୍ରାଏ କର, ସେ କେତେଟା କିଣିବ ତାକୁ ଏକ୍ସ ନେବ, ସେ କେତେଟା କିଣିବ ତାକୁ ୱାଇ ନେବ। ହେଲା, ସପୋଜ ସେ ଦୁଇଟା ବିଜନେସ୍ କରିବ, ଗୋଟେ ଟାଇପ୍ 1 ବାଲା, ଗୋଟେ ଟାଇପ୍ 2 ବାଲା। ତ ଟାଇପ୍ 1କୁ ସେ କେତେଟା କିଣିବ? ଏକ୍ସ ନମ୍ବରଟା କିଣିବ। ସେଟା ହିଁ ଲେଖିଛୁ ଦେଖ, let a person buy X number of type 1 toys ଲେଖ, ବେଟର୍ ହେବ। ପୁଣି ଥରେ Y number of type 2 toys, ଦୁଇଟାକୁ ସେ କିଣିବ। ଓକେ, କିଣିଲା, ବେଶୀ ବି ହାର୍ଡ଼ ନାହିଁ, ତୁମେ ଏଇଟା ଦେଖିବ। ତାପରେ କ'ଣ କଲେ ଦେଖ, ଏଠି ତ ଜାଗା ନାହିଁ, ତୁମକୁ କେମିତି ମୁଁ ଦେଖେଇବି, ଫିର୍ ବି ତୁମେ ଟିକେ ଦେଖ, ମୁଁ ଏଇଟା ସ୍କ୍ରିନସଟ୍ ମାରିକି ଦେଖିଦେବି। ତାପରେ ସେ କ'ଣ ଦେଖ, ଆଉ ସେ ଯେଉଁ କିଣୁଛି ଲେଖିଦେବ, ହି ବାଏ ହେଲା Rs 10 and କେତେ? Rs 20 and sell, ସେ ବିକେ ଏଟା କେତେରେ ବିକେ? Rs କେତେ? 14 and Rs କେତେ? 25। ତ ତୁମେ ଯଦି କହିବ ଏଠି ପ୍ରଫିଟ୍ କେତେ ହେବ, ପ୍ରଫିଟ୍ କେତେ ହେବ? ପ୍ରଫିଟ୍ ହେବ ୟାର କ'ଣ? Rs କେତେ ଆସିବ? ଆରେ ପ୍ରଫିଟ୍ ଏତିକି ବିକୁଛି ନା, ତ 10 ଟଙ୍କାରେ କିଣିଥିଲା, ଏତିକିରେ ବିକୁଛି, ମାନେ କେତେ? 4 ଟଙ୍କା। 14ରୁ ମାଇନସ୍ କରିବ ଆଣ୍ଡ Rs କେତେ ତୁମର? 25 ମାଇନସ୍ 20 ମାନେ 5। ଲେଖିଦେବ ରେସ୍ପେକ୍ଟିଭଲି। ଓକେ, ବେଶୀ ବି ହାର୍ଡ଼ ନାହିଁ, ତୁମେ ଏଠି ବି ଚାହିଁଲେ ରେସ୍ପେକ୍ଟିଭ ଲେଖିପାରିବ। ଟାଇପ୍ 1 ପାଇଁ କେତେ ପାଉଛି? 4 ଟଙ୍କା ଲାଭ କରୁଛି, ଆଉ ଟାଇପ୍ 2 ପାଇଁ 5 ଟଙ୍କା ଲାଭ କରୁଛି। ଓକେ, ବେଶୀ ବି ହାର୍ଡ଼ ନାହିଁ। ତାପରେ ଦେଖ, ତୁମକୁ ସେ ଆହୁରି ବି କହିଥିଲା, ହେଲା, ମୁଁ ଆହୁରି ମନେ ଦେବି, ମାନେ ଆମେ ଦେଖିବା। ଦେଖ, ତାପରେ କ'ଣ କଲେ ଦେଖ, ଆଉ ସେ ଯେଉଁ ବିକିଲା, ବିକିଲା ପରେ ତାକୁ ଯେଉଁ ପ୍ରଫିଟ୍ ହେବ, ସେ ମାନେ ତୁମକୁ କାହାର ମାକ୍ସିମାଇଜ୍ କରିବା ପାଇଁ କହିଛି? ସେ ପ୍ରଫିଟ୍ର ମାକ୍ସିମାଇଜ୍ କରିବା ପାଇଁ କହିଛି। ତ ଯାହାକୁ ମାକ୍ସିମାଇଜ୍ କରିବା ପାଇଁ କହିଛି, ତାକୁ ସବୁବେଳେ ଜେଡ୍ ନେବ। ଓକେ, LPP ତିଆରି କରିବାଟା ଏଇଟା ବେଶୀ ବି ହାର୍ଡ଼ ନାହିଁ। ଦେଖ, ଫାଷ୍ଟ ତୁମେ କେତେଟା କିଣିବ ଆମେ ଜାଣିନୁ, କିନ୍ତୁ ଗୋଟେ ଯଦି କିଣିଲା ତାହେଲେ ସେ 10 ଟଙ୍କାରେ କିଣିବ, ପୁଣି ଥରେ ଆଉ 14 ଟଙ୍କାରେ କିଣିବ, ଏମିତି ଦେଖିଲ। ପୁଣି ଗୋଟେ କିଣିଲେ ତାକୁ ଏତିକି ଟଙ୍କା ମାନେ ବିକିଲା, ପୁଣି ଆଉ ଗୋଟେ ଏତିକି ଟଙ୍କାରେ ବିକିଲା। ତାର ବିକିଲା ପରେ ତାକୁ ପ୍ରଫିଟ୍ ମିଳିବ ନା, ପ୍ରଫିଟ୍କୁ ଆମେ ମାକ୍ସିମାଇଜ୍ କରିବା। ତ ଆମକୁ ଯେଉଁ ମାକ୍ସିମାଇଜ୍ କରିବା ପାଇଁ ଦେଇଛି, ତାକୁ ଆମେ ଜେଡ୍ ନେଇଯିବା। ଓକେ, ତ ଲେଖିଦେବା maximize Z equal to ଯେଉଁ ପ୍ରଫିଟ୍ ଆସିଲା, ପ୍ରଫିଟ୍ ଏଇଟା ତ କାଢ଼ିବା ପୂର୍ବରୁ ମୁଁ ଏଠି ସାଇଡ଼୍ରେ କାଢ଼ି ଦେଉଛି। ଦେଖ, ପ୍ରଫିଟ୍ ଆମକୁ ଗୋଟେ ସପୋଜ ମନେକର ଗୋଟେ କିଣିବା, ଗୋଟେ କିଣିଲେ କେତେ ଟଙ୍କା ଲାଭ ହେଉଛି ଦେଖ, 4 ଟଙ୍କା, ମାନେ ଟାଇପ୍ 1 ପାଇଁ କହୁଛି, ହେଲା, ଟାଇପ୍ 1 ଟୟ ପାଇଁ ହେଲା କେତେ। ସେମିତି ଆମେ ଦୁଇଟା କିଣିଲେ କେତେ ମିଳିବ କୁହ? ଆରେ ଭାଇ, 8 ଟଙ୍କା, କାହିଁକିନା 4 ଇଣ୍ଟୁ 2 ହେବ। ସେମିତି ଆଉ ତିନିଟା କିଣିଲେ କ'ଣ ହେବ ତୁମର? 2 ଇଣ୍ଟୁ 4 ହେଇଯିବ, ମାନେ 4 ତିରିକି 12। କିନ୍ତୁ ଆମେ କେତେଟା କିଣିବା? ଟାଇପ୍ 1 କେତେଟା କିଣିବା? ଏକ୍ସଟା କିଣିବା। ତା ମାନେ ଏକ୍ସ ଇଣ୍ଟୁ କେତେ ପ୍ରଫିଟ୍ ହେଉଛି? 4। ଗୋଟେରେ 4 ହେଉଛି, ତା ମାନେ ଏଠି 4, ମାନେ 4X ଲାଭ ହେଇଯିବ। ବୁଝିଲା? ମାନେ ଗୋଟେ ହେଇଗଲା କେତେ? 4X। Total profit ଆମେ ଦେଖୁଛୁ, ତ ଏଠି ପ୍ଲସ୍ ହେବ। ଠିକ୍ ସେମିତି ଯଦି ଆମେ ୱାଇ ବାଲା, ମାନେ ଟାଇପ୍ 2 ବାଲା ଯଦି ଆମେ ବିଜନେସ୍ କରିବା, ତାହେଲେ କ'ଣ ହେବ? ଗୋଟେ ଯଦି କରିବା ତାହେଲେ ଆମକୁ କେତେ ମିଳିବ? ଆମକୁ 5 ଟଙ୍କା ମିଳିବ। ଯଦି ଦୁଇଟା କଲେ କେତେ ଟଙ୍କା ହେବ? 2 ଇଣ୍ଟୁ 5। ଆଉ ତିନିଟା କଲେ କେତେ ହେଇଯିବ? 3 ଇଣ୍ଟୁ 5। ବୁଝିଲା କି? କିନ୍ତୁ ଆମେ କେତେଟା କିଣିବା? ୱାଇଟା କିଣିବା। ତୁମେ ନେଇସାରିଛ, ଏଇଟା କ'ଣ ଲେଖିଛ? ତୁମେ କିଣୁଛ ୱାଇ ଟାଇପ୍ 2 ବାଲା କିଣୁଛ, ୱାଇ ନମ୍ବରଟା କିଣୁଛ। ତା ମାନେ ତଳେ କ'ଣ କରିବ? ଏଠି ୱାଇଟା ଯେତେବେଳେ କିଣିବ, ସେଇ ସମୟରେ ମାନେ ୱାଇ ଇଣ୍ଟୁ 5 ହେବ, ମାନେ 5Y। ତେଣୁକରି ଏଇଟା କେତେ ଆସିବ? 5Y। ତ ତୁମେ ଏଇଟା ନିଜେ କାଲକୁଲେଟ୍ କରିବ। ମାକ୍ସିମାଇଜ୍ ଜେଡ୍ ଇକ୍ୱାଲ୍ ଟୁ ଏତିକି ଆସିଲା, 4X plus 5Y। X ମାନେ କ'ଣ? ନମ୍ବର ଅଫ୍, ଯେତେଟା କିଣିବା ଆଉ କେତେଟା ପ୍ରଫିଟ୍ ହେଲା, ତାକୁ ଇଣ୍ଟୁ କରିଦେବ। ହେଲା ତ ଆରାମସେ ଟୋଟାଲ୍ ପ୍ରଫିଟ୍ କାଢ଼ୁଛ, ତେଣୁକରି ପ୍ଲସ୍ ଗୋଟେ ଦେଇଦେବ। ତାପରେ ଏଇଟାକୁ ତୁମେ ଲେଖିବ ନାହିଁ ଏକ୍ଜାମ୍ରେ, ଏଇଟା ତୁମକୁ ଜଷ୍ଟ ବୁଝିବା ପାଇଁ କହିଲି। ହେଲା, ଗୋଟେ କିଣିଲେ ଏତିକି ହେଉଛି, ଦୁଇଟା କିଣିଲେ ଏତିକି ହେଉଛି, ତିନିଟା କିଣିଲେ ଏତିକି ହେବ। ତ ସବୁ ଯଦି ଆମେ ଏକ୍ସଟ୍ରା କିଣିବା, ତାହେଲେ 4 ଇଣ୍ଟୁ ପ୍ରଫିଟ୍ କରିଦେବା। ସେମିତି ୱାଇଟା କିଣିଲେ, ଗୋଟେ ନେଲେ 5 ଟଙ୍କା, ଦୁଇଟା କିଣିଲେ 10 ଟଙ୍କା। ତ ସବୁ ଆମେ ୱାଇଟା କିଣିବା, ତ ୱାଇକୁ ଇଣ୍ଟୁ କରିଦେବା ପ୍ରଫିଟ୍ ସହିତ, ମାନେ 5 ସହିତ। ଓକେ, ଏଇଟା ହେଲା କଣ୍ଡିସନ୍। ଏବେ ତୁମେ ଜେଡ଼୍ର ଭ୍ୟାଲୁ ପାଇଲ, ମାନେ ଅବଜେକ୍ଟିଭ୍ ଫଙ୍କସନ୍ ପାଇଗଲ। ଇଏ ହେଲା ଅବଜେକ୍ଟିଭ୍ ଫଙ୍କସନ୍। ଏବେ ଆମେ କ'ଣ କରିବା? କନଷ୍ଟାଣ୍ଟ କାଢ଼ିବା। କ'ଣ କନଷ୍ଟାଣ୍ଟ? ସମସ୍ତେ ଜାଣିଛ କନଷ୍ଟାଣ୍ଟ। କନଷ୍ଟାଣ୍ଟ ମାନେ କ'ଣ? କନଷ୍ଟାଣ୍ଟ ମାନେ ହେଲା କ'ଣ? ତୁମର କଣ୍ଡିସନଟା। ଆରେ ଭାଇ, ସେ ତ ନନ୍ଷ୍ଟପ୍ ବିଜନେସ୍ କରିପାରିବନି। ସେ କ'ଣ କଣ୍ଡିସନ୍ ରଖିଛି? ସେ କ'ଣ କରିବ? ସେ ଏଠି ଲେଖିଛି ଦେଖ, ଏତିକି ବକ୍ସେସ୍ ରଖିବ। For a reason limits on a sale, he cannot buy more than 150 boxes type 1 and 200 boxes type 2. ସେ ନାହିଁ କି ଟାଇପ୍ 1 ବାଲାକୁ ସେ 150ରୁ ଅଧିକ କିଣିପାରିବ ନାହିଁ, ରଖିପାରିବ ନାହିଁ।
ତାପରେ 2000 ମାନେ ସରି 200 ବକ୍ସ ନମ୍ବର ଟାଇପ୍ 2 ରଖିପାରିବ ନାହିଁ। ଲେଖା ହେଇଛି ଦେଖୁନ, he can't buy, he can't buy ମାନେ ସେ ଆହୁରି ବେଶୀ କିଣିପାରିବ ନାହିଁ। ତ ଆମକୁ କନଷ୍ଟ୍ରେଣ୍ଟରେ ଫାଷ୍ଟ କ'ଣ ଆସିବ? ତା ପାଖରେ ଟୋଟାଲ୍ କେତେ ଅଛି? 5000 ଟଙ୍କା ଅଛି। ଏକ୍ସଟା କିଣିବ କ'ଣ? ଟାଇପ୍ 1 ବାଲା। ୱାଇଟା କିଣିବ କ'ଣ? ଟାଇପ୍ 2 ବାଲା। ହେଲେ ଯାହା ବି କିଣିବ, ତା ପାଖରେ ମାକ୍ସିମମ୍ କେତେ ଟଙ୍କା ଅଛି? 5000 ଟଙ୍କା ଅଛି। 5000 ସେ ଅଧିକ ଖର୍ଚ୍ଚ କରିବ କି ନାହିଁ? ତୁମେ ଏଠି ଲେଖିପାରିବ ହି ହାସ୍ ଓନ୍ଲି କେତେ? 5000। ଯେହେତୁ 5000 ଟଙ୍କା ଅଛି, ତ ଆମେ ଯଦି ଏକ୍ସଟା କିଣିବା ଟାଇପ୍ 1, ୱାଇଟା କିଣିବା ଟାଇପ୍ 2, ତ ସେ କ'ଣ ହେଇଯିବ? ଲେସ୍ ଦେନ୍ ହେଇଯିବ କେତେ? 5000। ସେ 5000ରୁ ଆଉ ଅଧିକ ଖର୍ଚ୍ଚ କରିପାରିବ କି ନାହିଁ ନା? ତ ସବୁବେଳେ 5000ରୁ କମ୍ ଖର୍ଚ୍ଚ କରିପାରିବ। ହେଲା, ତୁମେ ହି ହାଜ୍ ଓନ୍ଲି 500 ଏମିତି ଲେଖିପାରିବ। ତାପରେ so X plus Y less than କେତେ ହେବ? 5000 ହେବ। ଓକେ, ଇଏ ଗୋଟେ କଣ୍ଡିସନ୍ ବାହାରିଲା। ପୁଣି ତୁମେ ଦେଖିଲ ତାର ଯେଉଁ ଘର ଅଛି, ସେ ଘରେ କିମ୍ବା ଯେକୌଣସି ପରିସ୍ଥିତିରେ ସେ କ'ଣ କରୁଛି? ତୁମର 150ଟା ହିଁ ତୁମର ଟାଇପ୍ 1 କିଣିପାରୁଛି। ବୁଝିଲା? ତା ମାନେ ତୁମେ କହିପାରିବ ଆମର ଯେଉଁ ଏକ୍ସ ଅଛି, ୟାକୁ ସେ ବେଶୀ ରଖିପାରିବ ନାହିଁ। ଏକ୍ସ ମାନେ କ'ଣ? Number of type 1 toy କେତେଟା ରଖିବ ସେ ମାକ୍ସିମମ୍? ମାତ୍ର ସେ ରଖିବ କେତେ? 150। ହେଲା, ତାଠାରୁ ଅଧିକ ସେ ରଖିପାରିବ ନାହିଁ। ତାପରେ କ'ଣ କହିଲା ଦେଖ, ନେକ୍ସଟ କହିଲା ସେ 200ରୁ ଅଧିକ ସେ ରଖିପାରିବ ନାହିଁ। ତାମାନେ ଟାଇପ୍ 2କୁ ସେ କେତେଟା ରଖିବ? ମାତ୍ର 200। ଟାଇପ୍ 2 ମାନେ କ'ଣ? ୱାଇ କି ନାହିଁ? ତାମାନେ ତୁମେ କହିପାରିବ ୱାଇ is, ଲେଖିପାରିବ ୱାଇ is less than କେତେ ହେବ? 200 ହେଇଯିବ। ଓକେ, ଏଇଟା ସବୁ କନଷ୍ଟାଣ୍ଟ ଯାକ ବାହାରୁଛି। ହେଲା, ତୁମେ ଲେଖିପାରିବ ଏଠି। ଆଉ ଏଠି ଚାହିଁଲେ ଏଠି ବି ଆହୁରି ବି ଏଡ଼୍ କରିପାରିବ। ହେଲା, ଆକର୍ଡ଼ିଂ ଟୁ କୋଶ୍ଚିନ୍ ବି କରିପାରିବ। ଓକେ, ତୁମେ according to question he has only 5000, so ଏମିତି ଲେଖିପାରିବ। ଓକେ, ତାପରେ ସେ କଣ୍ଡିସନ୍ ଦେଇଥିଲା 150ରୁ ଅଧିକ ସେ କାହାକୁ ଏକ୍ସ ଟାଇପ୍କୁ ରଖିପାରିବ ନାହିଁ, ମାନେ ଫାର୍ଷ୍ଟ ଟାଇପ୍କୁ ରଖିପାରିବନି, ଆଉ ସେକେଣ୍ଡ ଟାଇପ୍କୁ ସେ 120, ସରି 200, 200ରୁ ଅଧିକ ସେ ରଖିପାରିବ ନାହିଁ। ତାମାନେ ଏକ୍ସ ଯେଉଁ କିଣିବ ମାନେ ନମ୍ବର ଅଫ୍ କିଣିବ, କେତେଟା କିଣିବ? ମାତ୍ର 150ରୁ କମ୍ ହିଁ କିଣିବ। ୱାଇ ମାନେ କ'ଣ? ଟାଇପ୍ 2 କେତେଟା କିଣିବ? ମାତ୍ର 200 ହିଁ କିଣିପାରିବ, ତାଠାରୁ ଅଧିକ କିଣିପାରିବ ନାହିଁ। ଆଉ କ'ଣ କହିଥିଲା ଦେଖ, ଆଉ ସେ କହିଥିଲା କ'ଣ? But he must buy a minimum of 100 boxes at together. କିନ୍ତୁ ମିଶେଇକି ସେ କେତେଟା କିଣିପାରିବ? ଆଟଲିଷ୍ଟ ସେ କେତେ କିଣିବ? 100ଟା କିଣିବା ଦରକାର। ମାନେ ଦୁଇଟା ଯଦି ଆମେ ମିଶେଇବା ତାହେଲେ ସେ କେତେ କିଣିପାରିବ? ସେ ନାଇଁକି 100ରୁ ଅଧିକ ହିଁ ରଖିପାରିବ, ତାଠାରୁ ବେଶୀ କରିପାରିବ ନାହିଁ, ସରି କମ୍ କରିବ ନାହିଁ, 100ରୁ କମେଇ ରଖିପାରିବ ନାହିଁ। 100ରୁ ସବୁବେଳେ ସେ କ'ଣ କରିବ? ଅଧିକ ହିଁ ରଖିବ। ତାମାନେ ତୁମେ ଲାଷ୍ଟରେ ଆଉ ଗୋଟେ ଲେଖିପାରିବ କ'ଣ? ତୁମ ଯେଉଁ କମ୍ବାଇନ୍ ମାନେ ଏକ୍ସ ପ୍ଲସ୍ ୱାଇ ଇଏ ସବୁବେଳେ କେତେ ହେବ? ଗ୍ରେଟର ଦେନ୍ ହେବ କେତେ? ତୁମର 100ରୁ। କେତେ ହେବ? 100, ମାନେ 100ରୁ ସେ ଅଧିକ ରଖିପାରିବ। ଓକେ, ଏଇଟା ଥିଲା ତୁମର କ'ଣ ଆଉ କଣ୍ଡିସନଟା ବେଶୀ ବି ହାର୍ଡ଼ ନାହିଁ, ବହୁତ ଇଜି ଥିଲା, ବଟ୍ ଟିକେ ଭଲରେ ଦେଖିବ, ଯଦି କ'ଣ ପ୍ରୋବ୍ଲେମ୍ ହେଲେ ମୋତେ କହିବ। ହେଲା, ଆଉ ସରି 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 ସରି, ଆମର କ'ଣ ଥିଲା ଟୋଟାଲ୍ ପ୍ରଫିଟ୍? ଆମର ଯେଉଁ କୋଷ୍ଟ ପ୍ରାଇସ୍ ଏଇଟା ଟିକେ ରଙ୍ଗ ହେଇଛି ଦେଖ। ଆମେ ଯେଉଁ ଖର୍ଚ୍ଚ କରୁଛୁ, ହେଲା, ଖର୍ଚ୍ଚ ଆମର ଏକ୍ସ, ସରି ଆମର ଏକ୍ସ ହେବନି, ହେଲା, ଟିକେ ରଙ୍ଗ ହେଇଛି, ଏଇଟା କରେକ୍ଟ କରିଦେବ। ଏଇଟା ଖର୍ଚ୍ଚଟା ଆମର ଦେଖ, ଗୋଟେ କିଣିଲେ ଆମେ କେତେ ଖର୍ଚ୍ଚ କରୁଛୁ, ମୁଁ ଟିକେ ଏଇଟା ଦେଖିଦେଉଛି, ବେଶୀ ବି ହାର୍ଡ଼ ନାହିଁ, ବହୁତ ଇଜି ରହିବ, ଟିକେ କରେକ୍ସନ୍ କରିଦେବ। ହେଲା, ଆମ ପାଖରେ ଟୋଟାଲ୍ ଖର୍ଚ୍ଚ କରିବା ପାଇଁ କେତେ ଅଛି? ମାତ୍ର 5000 ଟଙ୍କା ଅଛି। କିନ୍ତୁ ଆମେ କେତେ ଖର୍ଚ୍ଚ କରିବା? ଆମେ କିଣିବା କେତେ? ଆମେ ଆଉ ଟାଇପ୍ 1କୁ କିଣିବା, ଟାଇପ୍ 1କୁ କିଣିବା ଆମେ କେତେ? ତୁମର 10 ଟଙ୍କା ଦେଇକି। ପୁଣି ଟାଇପ୍ 2କୁ କିଣିବା କେତେ? ତୁମର ଆଉ ଦେଇଛି ପରାରେ, କେତେ ଦେଇକି କିଣିବା ଆମେ? ଆଉ 20 ଦେଇ କିଣିବା। ତା ମାନେ ୟାକୁ 20 ଦେଇ କିଣିବା। ଗୋଟେ କିଣିଲେ ସିନା 20, ସରି 10, ଆମେ କିନ୍ତୁ ଏକ୍ସଟ୍ରା କିଣିବା ତ ଏକ୍ସ ହେଇଯିଗଲା। ଗୋଟେ ଯଦି ଟାଇପ୍ 2 କିଣିବା ତାହେଲେ 20 ଟଙ୍କା, କିନ୍ତୁ ଆମେ ୱାଇଟା କିଣିବା, ତ ତେଣୁକରି ଏଠି କ'ଣ ହେବ? ଏଠି 10 ହେବ, ଏଠି କେତେ ହେବ? ଏଠି ହେବ 20। ଓକେ, ତ ଏଇଟା ଟିକେ ମ୍ୟାନେଜ୍ କରିବ, ବେଶୀ ବି ହାର୍ଡ଼ ନାହିଁ, ଏଇଟା ବହୁତ ଇଜିର, ଖାଲି ମୁଁ ଟିକେ ମ୍ୟାନେଜ୍ ମାନେ ଟିକେ ପ୍ରୋବ୍ଲେମ୍ ହେଇଗଲା। ଓକେ, ତ ଏଠି କ'ଣ ହେବ? ଗୋଟେ ହେଲା 10 ଏକ୍ସ ହେବ ପ୍ଲସ୍ କେତେ ହେବ? 20 ୱାଇ ହେଇଯିବ। ମାନେ ତୁମର ଯେଉଁ କିଣା ମୂଲ୍ୟ, କିଣା ମୂଲ୍ୟ ମାନେ ଆହୁରି ବୁଝ, 10 ହେବ, ଗୋଟେ କିଣିଲେ 10 ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ତୁମେ କେତେଟା କିଣିବ? ଟୋଟାଲ୍ ତୁମେ ଏକ୍ସଟା କିଣିବ, ତେଣୁକରି 10 ଏକ୍ସ ହେଇଗଲା କିଣା ମୂଲ୍ୟ କାହାର? ଟାଇପ୍ 1ର। ସେମିତି ଟାଇପ୍ 2ର କିଣା ମୂଲ୍ୟ କେତେ? 20 ୱାଇ। ତ ଇଏ ସବୁବେଳେ 5000ରୁ କମ୍ ହେବ, ବୁଝିଲା? ତୁମେ ଚାହିଁଲେ ଏଇଠିଠୁ କ'ଣ କରିପାରିବ? ତୁମେ ଚାହିଁଲେ କ'ଣ 5କୁ ମାନେ ଶୂନ ଗୋଟେ କାଟିଦେବ, ଏଇଟାରୁ ଶୂନ, ଏଇଟାରୁ ଶୂନ, ଏଇଟାର ଶୂନ, ତାମାନେ ଏକ୍ସ ପ୍ଲସ୍ କେତେ? 2 ୱାଇ, ଇଏ ହେଇଗଲା ଲେସ୍ ଦେନ୍ କେତେ ହେଇଗଲା? 500। ତାମାନେ ତୁମର ଅଲରେଡ଼ି ଆସିଗଲାଣି। କ'ଣ କ'ଣ ଆସିଲା ଦେଖ, ତୁମେ ଏବେ ସବୁ କିଛି ପାଇଗଲଣି। ଏଇଟା ତୁମେ ଖାଲି ଏଠି ଲେଖିବ, ହେଲା, କନଷ୍ଟାଣ୍ଟ ଗୁଡ଼ାକ ଲେଖିବ। ହେନ୍ସ ମାନେ ଏଠି ଲେଖୁଛେ hence Required LPP. First କ'ଣ ଲେଖିବ? ମାକ୍ସିମାଇଜ୍ ଜେଡ୍ ଇକ୍ୱାଲ୍ କେତେ ପାଇଲ? 4x plus 5y ରହିଲା। ତାପରେ ସବଜେକ୍ଟ ଟୁ କ'ଣ କ'ଣ ରହିଲା ଦେଖ। ଫାଷ୍ଟ ହେଲା ଏଇଟା କେତେ? ଏକ୍ସ ପ୍ଲସ୍ ଟୁ ୱାଇଟା ସବୁବେଳେ ଲେସ୍ ଦେନ୍ ହେବ କେତେ ତୁମର? 500ରୁ ହେଲା। ଆହୁରି କ'ଣ ହେବ ଦେଖ, ତୁମର ଏକ୍ସଟା ଲେସ୍ ଦେନ୍ ହେବ କେତେ? 150ରୁ। ତାପରେ ଜାଗା ହେଲାନି, ୱାଇଟା ବି ଲେସ୍ ହେବ କେତେ ତୁମର? 200ରୁ। ତାପରେ ଲାଷ୍ଟ ଯେଉଁ ରହିଲା ଆଉ ଗୋଟେ କନଷ୍ଟ୍ରେଣ୍ଟ, ଏଇଟା ମୁଁ ଏଠି ଲେଖିଦେଉଛି ଦେଖ। ତାପରେ ଲେଖିବ କ'ଣ? ଏକ୍ସ ପ୍ଲସ୍ ୱାଇଟା ଗ୍ରେଟର ଦେନ୍ ହେବ କେତେ? 100। 100ରୁ ସେ କମିବ ନାହିଁ ହେଲା। ତାପରେ ଲାଷ୍ଟ ଲେଖିବ x y always greater than 0। ଏଇଟା ହେଲା ନନ୍ ନେଗେଟିଭ୍ ରେଷ୍ଟ୍ରିକ୍ସନ୍। ଆଶା କରୁଛି ଏଇଟା ସମସ୍ତେ କରିପାରିବ, ବେଶୀ ବି ହାର୍ଡ଼ ନାହିଁ। ତ ଏଇଟା ଥିଲା ତୁମର କ'ଣ? ଲଙ୍ଗ କ୍ୱେଶ୍ଚିନ୍ ହେଲା। ତୁମର ସମସ୍ତେ ଭଲରେ କରିବ, ଏମିତିର ହିଁ ଏକ୍ଜାମ୍ରେ ଆସିବ। ଆଉ ଏଇ କ୍ୱେଶ୍ଚିନ୍ ଯଦି ତୁମେ ଟିକେ ବୁଝିବାରେ ଟିକେ ପ୍ରୋବ୍ଲେମ୍ ହେଲା, ମୁଁ ଏଠି ଟିକେ ଗଡ଼ବଡ଼ କରିଦେଇଥିଲି, କାହିଁକିନା ଏଠି ଏକ୍ସଟା କେତେଟା କିଣୁଛ, ୱାଇଟା କେତେଟା କିଣୁଛ, କିନ୍ତୁ ଆମର କିଣା ଜିନିଷ କହିନଥିଲା। ଗୋଟେ କିଣିଲେ ଏତିକି ଖର୍ଚ୍ଚ ହେଉଥିଲା, ଦୁଇଟା କିଣିଲେ ଏତିକି ଖର୍ଚ୍ଚ ହେବ। ତ ଟୋଟାଲି ଆମେ ଏକ୍ସଟା କିଣିବା ତ ଏତିକି ଖର୍ଚ୍ଚ ହେବ, ୱାଇଟା କିଣିବା ତ ଏତିକି ଖର୍ଚ୍ଚ ହେବ। ଟୋଟାଲି ଆମେ 5000 ହିଁ ଖର୍ଚ୍ଚ କରିପାରିବା, ତ ଏଇଟା ହେବ। ଓକେ, ତ ମ୍ୟାନେଜ୍ କରିବ। ଯଦି କ'ଣ ପ୍ରୋବ୍ଲେମ୍ ହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଦେବ। ମୁଁ ପାରୁ ପର୍ଯ୍ୟନ୍ତ ମୁଁ ଟ୍ରାଏ କଲି ହେଲା ଭଲରେ ଏକ୍ସପ୍ଲେନ୍ କରିବା ପାଇଁ, ଫିର୍ ବି ଯଦି କେଉଁଠି ପ୍ରୋବ୍ଲେମ୍ ହେଲା ତ କମେଣ୍ଟ ମାଧ୍ୟମରେ ଜଣାଇଦେବ। ଓକେ, ସମସ୍ତେ ଭଲ ରହିବ। Keep learning and keep growing. Thank you. G.